ଟାଇମ୍ ପାସ୍ ପାଇଁ ପ୍ଲିଜ୍ ସେମିତି ଇଣ୍ଟେନସନରେ କଣ୍ଟିନ୍ୟୁ କରନ୍ତୁନି। ଯଦି ଆପଣଙ୍କୁ ଲାଗୁଛି ନାହିଁ କି ଗୋଟେ ୱେବିନାର ଅଛି, ମୁଁ ଆଟେଣ୍ଡ କରିଦେବି, ଟାଇମ୍ ଘଣ୍ଟାଟେ ପାସ୍ କରିଦେବି, ସେମିତି ମାଇଣ୍ଡ ସହିତ ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁନି। ଯଦି ରିଏଲି ଆପଣ ଫ୍ୟୁଚର କ୍ୟାରିୟର ପାଇଁ ସିରିୟସ୍ କିଛି କରିବାକୁ ଚାହୁଁଛନ୍ତି, ଲାଇଫରେ କିଛି ଆଚିଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୁଁ ଯେତିକି ଏଫର୍ଟ ଦେବି ମନ ଦେଇକି ଶୁଣନ୍ତୁ ଆଉ ମୋତେ ଯେତେ କୋଶ୍ଚିନ୍ ପଚାରି ପାରିବେ, ହେଲା। ୱାନ୍ ସାଇଡେଡ୍ ଇଣ୍ଟରାକ୍ସନ୍ କରିବାନି ହେଲେ ମୁଁ କଣ୍ଟିନ୍ୟୁ କରିବିନି। ଯେତେ ଡମ୍ କୋଶ୍ଚିନ୍, କେବେ ଫିଲ୍ କରନି ଯେ ଏ କୋଶ୍ଚିନ୍ଟା ଗୋଟେ କ'ଣ ବୋକା ଭଳିଆ ଲାଗୁଛି, ଗୋଟେ ବେସିକ୍ କୋଶ୍ଚିନ୍ ପଚାରିବି ନାହିଁ। ଯେତେ ଷ୍ଟୁପିଡ୍ କୋଶ୍ଚିନ୍, ବୋକା କୋଶ୍ଚିନ୍ ମୋତେ ପଚାରି ପାରିବ, ଯେତେ ମାନେ ବେସିକ୍ କୋଶ୍ଚିନ୍ ପଚାରି ପାରିବ, କ୍ଲାରିଫାଇ ହୁଅ, କ୍ଲାରିଟି ନିଅ, କାହିଁକି ମୁଁ ୱେବିନାର ଆଟେଣ୍ଡ କଲି, ଟେଷ୍ଟିଂ କ'ଣ, କ'ଣ ଶିଖିବି, ଏଥିରେ କ'ଣ ଅଛି, IT industry କେମିତି ଏଥିରେ ଅପରଚୁନିଟି ମିଳିବ, କେମିତି ଚାକିରି ପାଇବି, ହେଲା କି? ପୁରା ପୁରା ଯେତେ କ୍ଲାରିଟି ନେଇପାରିବ ତ ନେଇପାରିବ। ଓକେ, ଆଉ ମୋତେ ରେସ୍ପଣ୍ଡ କରିବ। ଏମିତି ଶୁଣିଲେ ଆମେ କଣ୍ଟିନ୍ୟୁ କଲେ କିଛି ଫାଇଦା ନାହିଁ, ହେଲା। ୟେସ୍, ନୋ କୋଶ୍ଚିନ୍ ସବୁ ପଚାରିବ, ଇଣ୍ଟରାକ୍ସନ୍ କରିବ, ଯାହା ତୁମକୁ ଦରକାର। ଠିକ ଅଛି? ୟେସ୍, ନୋ, ଅନମ୍ୟୁଟ୍ କରିକି କିଛି ତ କହିପାରିବ। ୟେସ୍, ନୋ କିଛି କହିପାରିବ? ଦେବ, ସୌରଭ?
Saurabh, Rati, Gautam.
Yes, sir. Yes, sir.
Okay.
Yes, sir.
Thank you. ଆଉ କେହି କାହିଁ? ଗୌତମ କିଛି ରେସ୍ପଣ୍ଡ କରୁନ କଣ ପାଇଁ? ଗୌତମ?
ଚାଟ ବକ୍ସ ରେ ଲେଖନି, ଅନମ୍ୟୁଟ କରି କହୁନ।
କିଛି କୁହ। ଆରେ କହିବାର କଣ, ତମ ଟୋନ୍ ଏତେ ଖରାପ କି ଆମକୁ ଶୁଣିବାକୁ ଖରାପ ଲାଗିବ ନା କଣ? ତାକୁ କଟକ ଭଳିଆ ଟୋନ୍ ନୁହଁ ତ?
Yes, sir.
Okay, thank you. ତ ଠିକ ଅଛି, ଷ୍ଟାର୍ଟିଂ ରେ କଣ ଫାର୍ଷ୍ଟ କୋଶ୍ଚିନ୍ ଗୋଟେ କିଏ ପଚାରିଲା ମତେ? କଣ ସ୍କ୍ରିନ୍ ଫ୍ରିନ୍ ଭୁଲି ଯାଅ, ଫାର୍ଷ୍ଟ କୋଶ୍ଚିନ୍ ପଚାର ଗୋଟେ ବେସିକ୍ କୋଶ୍ଚିନ୍ କିଏ ପଚାରିଲା ମତେ? କିଏ ବି ପଚାର ଗୋଟେ ବେସିକ୍ କୋଶ୍ଚିନ୍। କଣ ତ ମାନେ ମାଇଣ୍ଡରେ କଣ ଅଛି, ଏ ୱେବିନାର କାହିଁକି ଜଏନ୍ କରୁଛ? କେହି ପଚାର ତ ପ୍ଲିଜ। ବହୁତ ଇଣ୍ଟରାକ୍ଟିଭ କରିବା ନା, ଏଠି କଣ ମୁଁ ଷ୍ଟୋରି କହିବି ତମେ ଶୁଣିବ ନା କଣ? ବୁଝିପାରିଲ ତ? ଗୋଟେ ମଜା ନିଅ, ଘଣ୍ଟାଟେ ଗୋଟେ ମଜା କର ଗୋଟେ। କାହାର ଗୋଟେ ବେସିକ୍ କୋଶ୍ଚିନ୍ କଣ ମନକୁ କାହାର ଷ୍ଟ୍ରାଇକ୍ କରୁଛି କିଛି? ଆଁ ଗୌତମ, ପ୍ଲିଜ କୁହ ମତେ, ମୁଁ ଚାର୍ଟ ଫଲୋ କରିପାରିବିନି। ପ୍ଲିଜ କହୁନ କଣ, ମାନେ ଓଡ଼ିଆରେ କହୁନ, ମୁଁ ଓଡ଼ିଆରେ ଆନ୍ସର ଦଉଛି। ଓକେ, ଠିକ ଅଛି। ଆଉ ସୌରଭ ଅନମ୍ୟୁଟ କଲେ, thank you. କିଛି କହିବ କୁହ।
ତ ସଫ୍ଟୱେର ଟେଷ୍ଟିଂ ମାନେ କଣ?
ହଁ, ଭେରି ଗୁଡ୍, thank you. ଏଇ ଟାଇପର କୋଶ୍ଚିନ୍ ମୋର ଦରକାର ଥିଲା।
Why testing is important?
Okay, very good. ଠିକ ଅଛି, ତମେ ଓଡ଼ିଆରେ ପଚାରି ପାରିବ, ଇଂଲିଶ ଯୋଉଟା ବି ତମକୁ ଦରକାର। ଠିକ ଅଛି, ଆମେ ଗୋଟେ ବେସିକ୍, ମୋ ସ୍କ୍ରିନ୍ ଦେଖା ଯାଉଛି ସମସ୍ତଙ୍କୁ? ଫାର୍ଷ୍ଟ ଜିନିଷ ଆମେ ଜାଣିବା what is software testing, ହେଲା କି? ଆମେ ସେ ସ୍ଲାଇଡ୍ ଫ୍ଲାଇଡ୍ ପଛରେ ଦେଖିବା, ତମ ଦରକାର ହେଲେ ଆମେ ସେୟାର କରିଦେବୁ, ତମେ ଦେଖିବ। ବଟ୍ ଫାର୍ଷ୍ଟ ଆମେ ଜାଣିବା what is testing, software testing, ହେଲା। କିଛି କେହି କହିପାରିବ? କାହାର ଗୋଟେ କିଛି ଆଇଡିଆ ଅଛି what is software testing? Software କଣ ଜାଣିଛ ତ? Excel is software, right? Excel file ଯୋଉ ଦେଖୁଛ, ଏଟା ଗୋଟେ ସଫ୍ଟୱେୟାର, ରାଇଟ୍? ଏ ଏକ୍ସେଲରେ ମୁଁ ଯଦି ଡାଟା ଟ୍ୟାବକୁ କ୍ଲିକ୍ କରିବି, ଯଦି ଏ ଟ୍ୟାବ ନ ଆସିକି ଏଠିକି ପଳେଇଲା, ଭ୍ୟୁକୁ ପଳେଇଲା, ତାମାନେ ଭୁଲ ଦେଖାଉଛି, ରାଇଟ୍? ମୁଁ ଏଠି କ୍ଲିକ୍ କଲି, ଏଠିକି ପଳେଇ ଆସିଲା, ରାଇଟ୍? ତାମାନେ ଭୁଲ ଦେଖାଉଛି। Excel is also a software. ଠିକ ଅଛି, ଗୋଟେ ବେସିକ୍ କ୍ୱେଶ୍ଚିନ୍ କହୁଛି କି ସଫ୍ଟୱେୟାର ଟେଷ୍ଟିଂ କ'ଣ? ତମେ ଧର ଗୁଗଲରେ ଯାଅ, ସମସ୍ତ ହାତରେ ସ୍ମାର୍ଟଫୋନ୍ ଥିବ, ରାଇଟ୍? ତମେ ଗୁଗଲକୁ ଯିବ। ହଁ, କ'ଣ କିଏ କହୁଥିଲ କୁହ, କିଛି କହୁଥିଲ?
Sir, software testing is part of development, right?
No. Testing ପୁରା separate.
So actually result to expected result, right?
Sorry?
Yeah, actually result, accepted result and match, right?
ସେଇଟା ନୁହଁ, ସେଇଟା ତ ଗୋଟେ ପାର୍ଟ ଅଫ ଟେଷ୍ଟ କେସ୍ କି ଗୋଟେ ଭ୍ୟାଲିଡେସନ ପଏଣ୍ଟ, ବଟ୍ it's ଏଟା ଗୋଟେ ପୁରା ସେପାରେଟ ଏଣ୍ଟିଟି, ମାନେ even bigger than development. Opportunity ବହୁତ, ମୁଁ କଥା ହେବି। ଦେଖ, ଟେଷ୍ଟିଂ କ'ଣ? ଗୋଟେ ସିମ୍ପଲ ଜିନିଷ, ତମ ହାତରେ ସ୍ମାର୍ଟଫୋନ୍ ଅଛି, ହେଲା କି? ତମେ ଧର ଲେଟ୍ସ ଭୁବନେଶ୍ୱର ଅଛ, ଗୋଟେ ଖୋଜୁଛ ଭଲ ରେଷ୍ଟୁରାଣ୍ଟ କି ଗୋଟେ ହୋଟେଲ ନିୟର ବାଇ। ମୁଁ ଏଠି ଟାଇପ୍ କଲି ହୋଟେଲ ନିୟର ବାଇ, ହେଲା। ମୁଁ ଟାଇପ୍ କଲି, ଯେତେବେଳେ ସର୍ଚ୍ଚ କରୁଛି ମୋତେ ଏଇ ହୋଟେଲ ଗୁଡ଼ା ଦେଖାଉଛି। ଯଦି ହୋଟେଲ ନ ଦେଖି ତମ ହସ୍ପିଟାଲ ଦେଖେଇବ, ତମ ହୋଟେଲ ଦେଖେଇଲା, ତମେ ସର୍ଚ୍ଚ କଲ ହୋଟେଲରେ, ତମକୁ ଦେଖେଇଲା ହସ୍ପିଟାଲ, ଲିଷ୍ଟ ଅଫ ହସ୍ପିଟାଲ। ତାମାନେ ଏଟା କରେକ୍ଟ କାମ କରୁନି, ରାଇଟ୍? ତାମାନେ ଏଟାକୁ ଫାଷ୍ଟ ଟେଷ୍ଟ କରାହେଇଛି। କ'ଣ ଟେଷ୍ଟ କରାହେଇଛି? ଯେ ମୁଁ ସର୍ଚ୍ଚ କ୍ରାଇଟେରିଆ ଯଦି ହୋଟେଲ ଦେବି, ସେ ମୋତେ ହୋଟେଲ ଦେଖାଉଛି କି ନାହିଁ। ମାନେ ଟେଷ୍ଟ କରିକି ତାପରେ ଯାଇ ଇମ୍ପ୍ଲିମେଣ୍ଟ ହେଇଛି। ଯଦି ସେ କେମିତି ଜାଣିବ, ଗୁଗଲ କେମିତି ଜାଣିବ ତ ହୋଟେଲ ସର୍ଚ୍ଚ କରୁଛ? ତାମାନେ ତମର ଏଇ ଯୋଉ ହୋଟେଲ ଟେକ୍ସଟଟାକୁ ନେଇକି ସେ ସର୍ଚ୍ଚ କଲା ଯେ କ'ଣ ଖୋଜୁଛି ସେ ହୋଟେଲ ଯୋଉ ଲିଷ୍ଟ ଫାଇଣ୍ଡ ଆଉଟ୍ କରି ତମକୁ ଦେଖେଇଲା। ବଟ୍ ଯେତେବେଳେ ତମ ଗୁଗଲ ଇମ୍ପ୍ଲିମେଣ୍ଟ ହେଲା, ଗୁଗଲ ତମ ପାଖକୁ ଆସିଲା, ସେତେବେଳେ ତାକୁ ଟିକେ ଟେଷ୍ଟ କଲା ଯେ ହୋଟେଲ ସର୍ଚ୍ଚ କଲେ ମୁଁ ହୋଟେଲ ଦେଖାଉଛି କି ହସ୍ପିଟାଲ ଦେଖାଉଛି। ଟେଷ୍ଟ ହେଲା ପରେ ତମେ ତାକୁ ୟୁଜ୍ କଲ ଯେ ହଁ, କରେକ୍ଟ ଦେଖାଉଛି। ଏମିତି ନୁହଁ ଯେ ସେ ଗୋଟେ ରୋବୋଟ ନୁହଁ ଯେ ସବୁ ଅଟୋମେଟିକ୍ ତମକୁ ଦେଖେଇ ଦଉଛି। ଏଟା ଟେଷ୍ଟିଂ ହେଲା ପରେ ତମକୁ ତମ ପାଖକୁ ଆସୁଛି ଯେ ତମେ ଯୋଉଟା ଚାହୁଁଛ ତମକୁ ସେଇଟା ମିଳୁଛି। କାଲକୁଲେଟର ଗୋଟେ, କାଲକୁଲେଟରରେ 2 + 2 ଦଉଛ 4। Calculator is not a ଭଗବାନ, ରାଇଟ୍? ତମେ 2 + 2 ଦଉଛ ମାନେ କାଲକୁଲେଟର ଯୋଉ ସଫ୍ଟୱେୟାର ଅଛି ତାକୁ ଜଣେ ଟେଷ୍ଟ କରିଛି, ଭାଇ 2 + 2 ଦେଲେ 4 ଦେଖେଇବ ନା ନାହିଁ? ଯଦି 4 ନ ଦେଖେଇବ ମୁଁ କଷ୍ଟମରକୁ ବିକି ପାରିବିନି କି ଲୋକ ତାକୁ ଫୋପାଡ଼ି ଦେବେ ଧରିକି, ରାଇଟ୍?
ସେଠି 2 + 2 4 ଦେଖେଇଲା ମାନେ ହଁ ଠିକ୍ ଚାଲିଛି। 5 + 5 କଲା 10 ଦେଖେଇଲା ମାନେ ହଁ ଠିକ୍ ଚାଲିଛି। ତା ମାନେ କାଲକୁଲେଟର ସଫ୍ଟୱେୟାରଟା କାମ କରୁଛି କରେକ୍ଟଲି। ସେଠୁ ସେ କ'ଣ କଲା? ପ୍ରଡକ୍ଟ ମାର୍କେଟରେ ଛାଡ଼ିଲା। ତ ସେ ଭୁଲ ଦେଖିବ, ସେ ଚାଲିବନି ନା। ସେଗୁଡ଼ା ହେଉଛି ବେସିକ୍ ଗୋଟେ କ'ଣ ନା, ଆମେ ଗୋଟେ ଗଧିଆ ଟର୍ମ ଭାବିବା, ସେଗୁଡ଼ା ହେଉଛି ଟେଷ୍ଟିଂ, ଯେ ଗୋଟେ ସଫ୍ଟୱେୟାରଟାକୁ, ଗୋଟେ ଆପ୍ଲିକେସନଟାକୁ ଆମେ ଚେକ୍ କରୁଛନ୍ତି ଯେ ମୁଁ ଯାହା ଖୋଜୁଛି ସେଟା ଦଉଛି ନା ନାହିଁ। ଯଦି ଦଉଛି, ଦେନ୍ ମୁଁ ପବ୍ଲିକକୁ ବିକିପାରିବି କି ସେଲ୍ କରିପାରିବି, ସର୍ଭିସ୍ ଦେଇପାରିବି। ସେଇଟା ହେଉଛି ସଫ୍ଟୱେୟାର ଟେଷ୍ଟିଂ, ବେସିକ୍ କୋଶ୍ଚିନ୍। ଗୋଟେ ମାନେ ଷ୍ଟୁପିଡ ଅଣ୍ଡରଷ୍ଟାଣ୍ଡିଂରେ ସେଟା ଗୋଟେ କୁହାଯିବ ଯେ ଗୋଟେ ଜିନିଷ ଟେଷ୍ଟ କରିକି ତମ ପାଖକୁ ଛଡ଼ା ହେଉଛି, ସେଇଟା ହେଉଛି ସଫ୍ଟୱେୟାର ଟେଷ୍ଟିଂ। ଠିକରେ ଚାଲୁଛି ନା ନାହିଁ। ମୋବାଇଲରେ ତମେ ଧର ଆପ୍ ଖୋଲୁଛ, ତମେ ଆପ୍ ଖୋଲୁ, ୟୁଟ୍ୟୁବ ଯେତେବେଳେ ମାରୁଛ, ସେ ୟୁଟ୍ୟୁବ ହିଁ ଖୋଲୁଛି, ରାଇଟ୍? ଜିମେଲ୍ ଖୋଲୁନି। ତାମାନେ ଯେତେବେଳେ ମୋବାଇଲଟା ତିଆରି ହେଲା, ତାକୁ ଗୋଟେ ଲୋକକୁ, ଗୋଟେ ପିଲାକୁ ଦିଆହେଲା ଯେ ୟୁଟ୍ୟୁବକୁ ତୁ କ୍ଲିକ୍ କର, ୟୁଟ୍ୟୁବ ଓପନ୍ ହେଉଛି ନା ଆଉ କିଛି ଓପନ୍ ହେଉଛି? ସେ ଚେକ୍ କଲା, ନା ଆଜ୍ଞା, ୟୁଟ୍ୟୁବ ହିଁ ଓପନ୍ ହେଉଛି। ଜିମେଲ୍ ଓପନ୍ ହେଲେ ତାହେଲେ ଗୋଟେ କିଛି ଇସ୍ୟୁ ଅଛି, ତ କରେକ୍ଟ କର ସଫ୍ଟୱେୟାରଟାକୁ। କରେକ୍ଟ କରାହେଲା। ତାପରେ ତମ ଯେତେବେଳେ ମୋବାଇଲଟା ସବୁ ଟେଷ୍ଟ ହେଇଗଲା, ତାପରେ ତମକୁ ଡେଲିଭର ମାର୍କେଟରେ ଛଡ଼ା ହେଲା, ତାକୁ ଲୋକ କିଣିଲେ। ତାମାନେ ତାକୁ ଗୋଟେ କିଏ ଫିଜିକାଲି, ମାନୁଆଲି ହଉ, ଅଟୋମେସନ ହଉ, ତାକୁ ଟେଷ୍ଟ କରୁଛି ଯେ ମୁଁ ଯୋଉଟା ହିଟ୍ କରୁଛି ମୋତେ ସେଟା ମିଳୁଛି ନା ନାହିଁ। ଯୋଉ ଜିନିଷ ବୋଧେ କିଏ କୋଉଠୁ ମିସ୍ କରିଗଲି, ତାଙ୍କ ନାଁ ଜାଣିପାରିଲେ। ମାନେ ତମେ ଯାହା ଏକ୍ସପେକ୍ଟ କରୁଛ ତ ମିଳୁଛି କି ନାହିଁ। ବଟ୍ ସେଟା କେମିତି ଜାଣୁଛ? ତମ ପାଖକୁ ତ ରେଡିମେଡ୍ ମୋବାଇଲ ପଳେଇ ଆସୁଛି, ବଟ୍ ସେଟା ଟେଷ୍ଟ ହେଇକି ଆସୁଛି। ତମେ ଯାହା ଅପରେସନ କରୁଛ ସେଟା ତ ମିଳୁଛି ନାହିଁ। ସେଠି that is the testing, nothing else. ଦୁନିଆରେ ଦେଖ, କରୋଡ଼ ଅଫ ଆପ୍ଲିକେସନ ଅଛି। ମୋବାଇଲରେ ତମେ ହଣ୍ଡ୍ରେଡ ହଣ୍ଡ୍ରେଡ ଆପ୍ଲିକେସନ ଡାଉନଲୋଡ କରୁଛ, ତାକୁ ରନ୍ କରୁଛ, ବଟ୍ ସବୁ ଗୁଡ଼ା ଟେଷ୍ଟିଂ ହେଇକି ତମ ପାଖକୁ ଆସୁଛି। ତମେ ଯଦି ଭୁଲ ଦେଖିବ, ତମେ ସେ ମୋବାଇଲ କିଣିବ କି? ୱେବ୍ ଆପ୍ଲିକେସନ କୋଉଟା ବି ଗୋଟେ ୱେବ୍ ଆପ୍ଲିକେସନ, ତମେ କିଛି ବି ଧର, ଗୋଟେ ୱେବସାଇଟ୍ ଯାଅ, ଲେଟ୍ ସେ ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ ହଉ, ଗୋଟେ ୱେବସାଇଟ୍ ଯାଉଛ, ତମେ ଯୋଉଟା କ୍ଲିକ୍ କରୁଛ ସେଟା କାମ କରୁଛି ନାହିଁ। କାମ କଲେ ତମେ ଜାଣିଛ କରେକ୍ଟ ଚାଲୁଛି। ବଟ୍ ତାକୁ କିଏ ଗୋଟେ ଟେଷ୍ଟିଂ କରୁଛି ଯେ ଏଟା ମୁଁ ଧର ସବମିଟ୍ ବଟନ କଲି ମାନେ ସବମିଟ୍ ହଉଛି ନା ନାହିଁ। ତାକୁ ହେଲା ପରେ ହିଁ ଜାଣୁଛ ନା କରେକ୍ଟ କାମ କରୁଛି, ଦେନ୍ ସଫ୍ଟୱେୟାରକୁ ମାର୍କେଟରେ ଛାଡ଼, ଲୋକ ୟୁଜ୍ କରିବେ। କାହାର କ'ଣ କୋଶ୍ଚିନ୍ ଅଛି କୁହ ପ୍ଲିଜ୍। ବୁଝିପାରିଲା ନାହିଁ? ପୁରା ବେସିକ୍।
ହ୍ୟାଲୋ।
ହଁ, କୁହ ପ୍ଲିଜ୍।
ସାର୍, ଟିକେ ଆଉ ଥରେ କୁହନ୍ତୁ।
ହଁ, ଗୁଡ୍। ଯେ ଟେଷ୍ଟିଂ ହଉଛି, ମୋ କହିବା କଥା ଗୋଟେ, ତମ ପାଖରେ ସ୍ମାର୍ଟଫୋନ୍ ଅଛି? କିଏ ପଚାରୁଛ? ନାଁଟା କହୁନ ଟିକେ।
ଦେବାଶିଷ ଶତପଥୀ।
ଦେବାଶିଷ, very good. Satapathy, okay. Debashish Satapathy, right?
ଆଜ୍ଞା।
Okay, thank you. ହଁ, ଲାଷ୍ଟ ଯୋଉ ମିଟିଂ ଜଷ୍ଟ ଷ୍ଟାର୍ଟିଂରେ ଆପଣ ଥିଲେ, ତାପରେ ମୁଁ ପାଇଲି, ମୁଁ ଦେଖୁଥିଲି, ଖୋଜୁଥିଲି ଦେବାଶିଷ। ଠିକ ଅଛି।
ଆଜ୍ଞା।
ଟେଷ୍ଟିଂ ହଉଛି, ଆପଣ କୋଉ ଇଣ୍ଡଷ୍ଟ୍ରିରେ? ମୁଁ ଦେଖୁଥିଲି ଆପଣ ଇନ୍ସୁରାନ୍ସରେ ଅଛନ୍ତି, ରାଇଟ୍?
ଇନ୍ସୁରାନ୍ସ।
ଇନ୍ସୁରାନ୍ସରେ କ'ଣ କାମ କରନ୍ତି? ଗୋଟେ ବେସିକ୍, ବହୁତ ବେସିକ୍ ଜିନିଷ ମତେ କହିଲେ।
ଇନ୍ସୁରାନ୍ସ ଆମେ ମାନେ ପଲିସି ସେଲ୍ କରୁଛୁ ଆଉ କଷ୍ଟମରକୁ।
ହଁ, କିଛି କମ୍ପ୍ୟୁଟର କିଛି କାମ କରୁଛନ୍ତି ନା କରୁନାହାନ୍ତି?
ହଁ, କମ୍ପ୍ୟୁଟର କାମ ମତେ ଜଣା ଅଛି। କିନ୍ତୁ ଏଇଠି କିଛି କମ୍ପ୍ୟୁଟର କିଛି ହଉନି କାମ କହିବାକୁ ଗଲେ।
ଓକେ, ଠିକ ଅଛି, ବୁଝିଲି। ଠିକ ଅଛି, ଛାଡ଼ନ୍ତୁ, ଆପଣ ଯଦି କରୁନାହାନ୍ତି ଠିକ ଅଛି। ଗୋଟେ ବେସିକ୍, ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି?
ଆଜ୍ଞା।
ଓକେ, ସ୍ମାର୍ଟଫୋନ୍ ଅଛି। ଆପଣ ଯେତେବେଳେ ଜିମେଲ୍ ଧର, ଜିମେଲ୍, ୟୁଟ୍ୟୁବ ଯେତେବେଳେ କ୍ଲିକ୍ କରୁଛନ୍ତି ୟୁଟ୍ୟୁବ ଆଇକନକୁ, ସେଟା ୟୁଟ୍ୟୁବ ଖୋଲୁଛି, ରାଇଟ୍?
ଆଜ୍ଞା।
ଜିମେଲ୍ ଖୋଲୁନି ତ?
ନାଇଁ।
ନାଇଁ। ତା ମାନେ ଯେତେବେଳେ ମୋବାଇଲଟା ବନା ହେଲା, ସେତେବେଳେ ତ ତା ଭିତରେ କି ମ୍ୟାଜିକ କି ରୋବଟ ନାହିଁ ଯେ ୟୁଟ୍ୟୁବ ମାରିଦେଲେ ୟୁଟ୍ୟୁବ ପଳେଇ ଆସିବ, ରାଇଟ୍? ତାକୁ ଜଣକୁ ଦିଆଦେଲା ମୋବାଇଲ, ତାର ସଫ୍ଟୱେୟାର ତିଆରି ହେଇଗଲା। ତମେ ଧର ସେତେବେଳେ ତମେ ସେଠି ଚାକିରି କରୁଛ, ଲେଟ୍ ସେ ସାମସଙ୍ଗ କମ୍ପାନୀରେ, ସାମସଙ୍ଗର ମୋବାଇଲ ଅଛି, ତମକୁ ଦିଆହେଲା, ଦେବାଶିଷ, ଏ ମୋବାଇଲରେ ୟୁଟ୍ୟୁବ ଅଛି, ଜିମେଲ୍ ଅଛି, ୟାହୁ ମେଲ୍ ଅଛି, ଲେଟ୍ ସେ ତମର କିଛି ଗେମ୍ ଅଛି। ତମେ ୟୁଟ୍ୟୁବକୁ ପ୍ରେସ୍ କର, ସେ କ'ଣ ଖୋଲୁଛି ଦେଖ। ତମେ ଧର ୟୁଟ୍ୟୁବକୁ ଯେତେବେଳେ ପ୍ରେସ୍ କଲ ମୋବାଇଲ ସ୍କ୍ରିନରେ, ତମକୁ ଜିମେଲ୍ ଖୋଲିଗଲା, ତାମାନେ ଭୁଲ ଦେଖାଉଛି। ରାଇଟ୍? ତମେ କହିଲ ନା ଏଟା ଭୁଲ ଅଛି। ସେମାନେ କ'ଣ କଲେ? ଯୋଉ ଡେଭଲପର ଥିଲେ ସେଇଟା ଫିକ୍ସ କଲେ କୋଡିଂରେ, କୋଡିଂ ପାର୍ଟରେ, ଯୋଉଟା କି ତମର ଜାଣିବା ଦରକାର ହିଁ ନାହିଁ, ହେଲା। ସେ ଫିକ୍ସ କରିକି ଦେଲେ, 2 ଘଣ୍ଟା ପରେ ଦେଲେ, କହିଲେ, ଦେବାଶିଷ, ଏବେ ୟୁଟ୍ୟୁବ ପ୍ରେସ୍ କର, କ'ଣ ଖୋଲୁଛି? ତମେ ପ୍ରେସ୍ କଲେ ୟୁଟ୍ୟୁବ ଖୋଲୁଛି, ତାମାନେ ଟେଷ୍ଟେଡ, ଓକେ, ଏବେ ମୋବାଇଲଟାକୁ ଆମେ ମାର୍କେଟରେ ବିକି ପାରିବା। ସେଇଟା ହଉଛି ଗୋଟେ ଟେଷ୍ଟିଂ। ଜଷ୍ଟ ଇମାଜିନ କର, ଲକ୍ଷ ଲକ୍ଷ ଆପ୍ ମାର୍କେଟରେ ମିଳୁଛି, ମାନେ ମୋବାଇଲରେ ଅଛି, ମାନେ କରୋଡ଼ କରୋଡ଼ ୱେବସାଇଟ୍ ଡେଭଲପ ହେଇଛି, ସବୁ ଗୁଡା ଟେଷ୍ଟିଂ ହେଇକି ତମ ପାଖକୁ ଆସୁଛି, ମାନେ ମଣିଷ ପାଖକୁ ଆସୁଛି ୟୁଜ୍ କରିବା ପାଇଁ। ବୁଝିପାରିଲ ତ?
ଆଜ୍ଞା।
କୋଉ ଲେବୁଲରେ, ମାନେ କେତେ ସାରା ଦୁନିଆରେ ସବୁ କିଛି ଟେଷ୍ଟ ହଉଛି। ଗୋଟେ ଧର ମେଡିକାଲ ଯାଉଛ, ଗୋଟେ ମେଡିକାଲ ଯୋଉ ଡିଭାଇସ୍ ଗୋଟେ, ଜାଣିନି ତମେ ଧରିପାରିବ କି ନାହିଁ, ଲିଭ୍ ଇଟ୍, ମେ ବି ବେଶୀ କମ୍ପ୍ଲିକେଟେଡ ହବ। ସ୍ମାର୍ଟଫୋନ୍ ସେଇ ଏକ୍ଜାମ୍ପଲ ଦେଲି, ସମସ୍ତେ ରିଲେଟ୍ କରିପାରିବ। ତାମାନେ ଏନିଥିଙ୍ଗ ବର୍ତ୍ତମାନ ବିନା ସଫ୍ଟୱେୟାର, ମାନେ ବିନା ମୋବାଇଲରେ ତମେ ଗୋଟେ ଦିନ ସଷ୍ଟେନ୍ କରିପାରିବନି। 5 ମିନିଟ୍ ପାଖରେ ମୋବାଇଲ ନ ରହିଲେ ତମେ ସର୍ଭାଇଭ କରିପାରିବନି, ମାନେ ତମେ ଡିଫିକଲ୍ଟ ହେଇଯିବାରେ ମୋବାଇଲ ଦରକାର ମୋବାଇଲ। ବଟ୍ ମୋବାଇଲରେ ଯେତିକି ଆପ୍ ଅଛି, ଯେତିକି ତମେ ୟୁଜ୍ କରୁଛ, ସବୁ ଯାକ ଆପ୍ଲିକେସନ ଥରୋ ଡିଟେଲ ଟେଷ୍ଟିଂ ହେଇକି ଆସିଛି। ତମେ କାହାକୁ କଲ୍ ଲଗାଉଛ, କାହା କ'ଣ କ୍ଲିକ୍ କରୁଛ, ହିଟ୍ କରୁଛ, ସେଗୁଡ଼ା ଟେଷ୍ଟିଂ ନହେଲେ ତମେ ଯୋଉଟା ଖୋଜୁଛ ସେଟା ମିଳିବନି ତମକୁ ନା, ଭୁଲ ଦେଖେଇବ, ରାଇଟ୍? ଆକୁ ଜଣେ କିଏ ହ୍ୟୁମାନ ହଉ କି ଅଟୋମେସନ ଟେଷ୍ଟିଂ ହଉ, କିଏ ଗୋଟେ ଥରୋ ଟେଷ୍ଟିଂ କରିକି ତାପରେ ସେଟା ମାର୍କେଟରେ ଲଞ୍ଚ କରାହଉଛି। ଓକେ, କାହାର ଆଉ କିଛି କ୍ୱେଶ୍ଚିନ୍ ଅଛି? Basic, what is software testing ବୁଝିପାରିଲ ତ?
ଆଜ୍ଞା।
ଓକେ, thank you Debashish. ଆଉ କାହାର କ୍ୱେଶ୍ଚିନ୍ ଅଛି କୁହ ପ୍ଲିଜ। ଯେତେ କ୍ୱେଶ୍ଚିନ୍ ପଚାରି ପାରିବ ୟାର, ନା କ୍ଲିୟର ହେଇଗଲ?
ତାମାନେ ହୋପଫୁଲି ସମସ୍ତେ ବୁଝି ଯାଇଥିବ ଟେଷ୍ଟିଂଟା କେତେ ଇମ୍ପୋର୍ଟାଣ୍ଟ। ଗୋଟେ ମେସେଜ ଆସିଥିଲା କି ଟେଷ୍ଟିଂ କାହିଁକି କେତେ ଇମ୍ପୋର୍ଟାଣ୍ଟ, ରାଇଟ୍? ତ ଥରୋ ଟେଷ୍ଟିଂ ନହେଲେ, ଯଦି କ୍ଲାଏଣ୍ଟର ଏକ୍ସପେକ୍ଟେସନ ଅନୁସାରେ ଟେଷ୍ଟିଂ ନହେଲା, ତା ପ୍ରଡକ୍ଟ କାମ କରୁନି, ଡେଫିନେଟଲି ଆମେ ଡେଲିଭର କରିପାରିବାନି ବା ପ୍ରଡକ୍ଟଟାକୁ ସେଲ୍ କରିପାରିବାନି। That much critical software testing is. ତମେ କେତେ ମାନେ ବ୍ୟାଙ୍କିଂ, ଫିନାନ୍ସ ଆପ୍ ୟୁଜ କରୁଛେ, ଆମେ ଟ୍ରେଡିଂ ଆପ୍ ୟୁଜ କରୁଛେ। ସୋ ନୋଟିସ୍ କର କି ତମେ ଯଦି ଟ୍ରେଡିଂ ଆପ୍ରେ କିଛି ଭୁଲ କ୍ୟାଲକୁଲେସନ ହେଇଯାଏ, ଓକେ, ତମକୁ ଯେତିକି ଟଙ୍କା ପ୍ରଫିଟ୍ ମିଳିବା କଥା ସେତିକି ଟଙ୍କା ଏକ୍ସପେକ୍ଟେଡ ପ୍ରଫିଟ୍ ନ ମିଳିଲା, ଇଣ୍ଟରେଷ୍ଟ କାଲକୁଲେଟ କରେକ୍ଟଲି ହେଲାନି, ତାମାନେ କେତେ ବଡ ଇମ୍ପାକ୍ଟ ବୁଝିପାରୁଛ ତ?
ଗୋଟେ ସିମ୍ପଲ ବଢିଆ ଜିନିଷ ଏକ୍ସାମ୍ପଲ ଦେଲ। ଗୋଟେ ସିମ୍ପଲ କ୍ୱେଶ୍ଚିନ୍ ଅଛି ଯେ ତମେ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛ, ହେଲା କି? ତମେ ଆଜି 100 ରୁପିଜ ଡିପୋଜିଟ୍ କଲ, ଆଉ ତମର ଧର କାଲି 1000 ଥିଲା। ଯଦି କାଲି 1100 ତମେ ସବମିଟ ଇଏ କରିଦେଲ, ଟ୍ରାନ୍ସଫର କରିଦେଲ, ଯଦି 1100 ନ ହେଲା, କେତେ ପ୍ରୋବ୍ଲେମ କ୍ରିଏଟ୍ ହବ? ତାମାନେ ଏଟା ଯୋଉ ବ୍ୟାଙ୍କର ଯୋଉ ସଫ୍ଟୱେୟାର ଅଛି, ତାର କାମ ହଉଛି ସେ 1000ରେ 100 ମିଶିଲେ 1100 ଦେଖେଇବ। ତ ସେ 900 ଦେଖେଇଦେଲା। ତାମାନେ ତାକୁ ଜଣେ କିଏ ଟେଷ୍ଟ କରିଛି ଯେ ମୁଁ ଯଦି ଯୋଉ ଜିନିଷଟା ମାନେ ଟ୍ରାନ୍ସଫର କଲ, ଆଡ୍ କଲ, ଯୋଉ ତମର ଆମାଉଣ୍ଟଟା ସେଥିରେ କ୍ରେଡିଟ୍ ହେଲା ଆକାଉଣ୍ଟ ଭିତରକୁ, ସେଟା ଆଡ୍ ହବା ଦରକାର, ଯୋଉଟା ୱିଡ୍ର କଲ ଡେବିଟ୍ ହବା ଦରକାର। ମାନେ ଜଷ୍ଟ ଇମାଜିନ କର, ଯଦି ସଫ୍ଟୱେୟାର ଗୁଡ଼ା ପ୍ରପରଲି ଟେଷ୍ଟ ନ ହବ, ମାନେ କେତେ ବଡ ପ୍ରୋବ୍ଲେମ ହେଇଯିବ। ତମେ ଡିପୋଜିଟ୍ ପଇସା ୱିଡ୍ର ଦେଖେଇବ, ୱିଡ୍ର ପଇସା ଆଉ କାହା ଆକାଉଣ୍ଟ ପଳେଇବ। ତମେ ତମ ନାଁରେ, ଲେଟ୍ସ ସେ XYZ, X ଗୋଟେ ଲୋକ, ୱାଇ ଗୋଟେ ଲୋକ, ତମେ ଯୋଉ ଆକାଉଣ୍ଟ କ୍ରିଏଟ୍ କରି ପଇସା ପକଉଛ, ସେ ଆଉ କାହାକୁ ପଳେଇବ। ତାମାନେ ସେ ବ୍ୟାଙ୍କରେ କେତେ ଡିଟେଲ ଲେବୁଲରେ ସେଟା ଟେଷ୍ଟିଂ କରାହେଇଛି ଯେ ଏମାନେ କରେକ୍ଟଲି ମୁଁ ମୋ ମାନେ ଯୋଉଟା ଅପରେସନ ମୁଁ ହିଟ୍ କରୁଛି, ସେଟା କାମ କରୁଛି ନା ନାହିଁ। ତମେ ଧର ନେଟ୍ ବ୍ୟାଙ୍କିଂ କଲ, ମୁଁ ଜାଣି ମୋବାଇଲରେ ଧର ତମେ ଗୁଗଲ ପେରେ ପଇସା ପଠଉଛ, ହେଲା, ତମେ ଯୋଉ ଲୋକକୁ ପଠେଇଲ ତାକୁ ନ ଦେଇ ଆଉ ଜଣକୁ ପଳେଇବ ଯଦି, ତାମାନେ ଏଟା ପ୍ରପରଲି ଗୁଗଲ ପେ ସେ ଆପ୍ଲିକେସନ ବନେଇଛି, ତ ପ୍ରପରଲି ଟେଷ୍ଟ କରିଛି 100,000 ଟାଇମ୍ସ ଯେ ଯଦି ମୁଁ ଏଇ ଲୋକକୁ ସିଲେକ୍ଟ କଲି, ତାହେଲେ ଏଇ ଲୋକକୁ ଯିବ, ଦୁସରା ଲୋକକୁ ଯିବ ନାହିଁ। ତାକୁ 100 ଟାଇମ୍ସ ଚେକ୍ କରିକି କନଫର୍ମ ହେଲା ପରେ ତାକୁ କିଏ ଟେଷ୍ଟ କରୁଛି? ଆମର ମଣିଷ ଜଣେ। ତାକୁ ଦିଆହେଇଛି ରିକ୍ୱାରମେଣ୍ଟ, ଭାଇ ତୁ ଯଦି ଏକ୍ସ ପଠଉଛୁ, ଏକ୍ସରେ ଲୋକ ଆକାଉଣ୍ଟରେ ପଇସା ଗଲା ନାହିଁ ଚେକ୍ କର। ଯଦି ଭୁଲ ଆଉ କାହାକୁ ପଳେଇଲା, କେତେ ବଡ଼ ପ୍ରୋବ୍ଲେମ ହବ। ସେ ଟେଷ୍ଟିଂ ମାନେ ସବୁ ଜାଗାରେ, ତମେ ଦୁନିଆର ମୋବାଇଲରେ ଯେତେ ଆପ୍ ଦେଖୁଛ, ସବୁ ଜାଗାରେ ଟେଷ୍ଟିଂ ହେଇକି ଆସିଛି ତମ ପାଖକୁ। ୱିଦାଉଟ୍ ଟେଷ୍ଟିଂରେ ତମକୁ ତମର ରିକ୍ୱାରମେଣ୍ଟ ଫୁଲଫିଲ୍ ହବନି। ତମେ ଯାହା ଦରକାର ସେ ଦେଇପାରିବନି ନା, ଫେଲ୍ ହେଇଯିବ। ବୁଝିପାରିଲ ନା? ଆଉ କଣ କ୍ୱେଶ୍ଚିନ୍ ଅଛି କୁହ। ଠିକ ଅଛି, ନେକ୍ସଟ ହଉଛି what is the future? ସେଟା ଆମେ ଅଲମୋଷ୍ଟ କଭର କରିଦେଲେ, ରାଇଟ୍? ଫ୍ୟୁଚର ମାନେ ତମେ ଯେକୌଣସି ଇଣ୍ଡଷ୍ଟ୍ରି, ଯେକୌଣସି ଗୋଟେ ଇଣ୍ଡଷ୍ଟ୍ରି କୁହ, ଯେକୌଣସି ଗୋଟେ ଆପ୍ଲିକେସନ କୁହ।
ସାର୍, ସଫ୍ଟୱେୟାର ଟେଷ୍ଟିଂ କାହିଁ ନିଡେଡ୍ ହଉଛି, କାହିଁ ନିଡ୍ସ?
ନିଡ୍ ସେଇଥିପାଇଁ ପା, ଗୋଟେ ସଫ୍ଟୱେୟାର ଗୋଟେ ଟେଷ୍ଟ ନ କରିବ, ହେଲା, ସଫ୍ଟୱେୟାର ଗୋଟେ କାହାକୁ ସଫ୍ଟୱେୟାର କାହାକୁ କହୁଛ କହିଲ? ଗୋଟେ ୟୁଟ୍ୟୁବ ଗୋଟେ ସଫ୍ଟୱେୟାର ନା ନାହିଁ? ଜାଣିଛ? ହଁ, ୟୁଟ୍ୟୁବ ଗୋଟେ ସଫ୍ଟୱେୟାର, ହେଲା କି? ଯଦି ମୁଁ ତାକୁ ଟେଷ୍ଟ ନ କରିବି, ୟୁଟ୍ୟୁବରେ ତମେ ସର୍ଚ୍ଚ କରୁଛ ଧର ଓଡ଼ିଆ ଭଜନ, ହେଲା, ସିଏ ତମକୁ ଓଡ଼ିଆ ଆଧୁନିକ ଗୀତ ଶୁଣେଇବ, ତମେ କଣ କହିବ? ଗାଳି କରିବ ନା ନାହିଁ? ଆଁ, ସନ୍ଧ୍ୟାବେଳେ ତମ ଇଚ୍ଛା ହେଲା, କହିଲ ମୁଁ ଓଡ଼ିଆ ଭଜନ ଟିକେ ଶୁଣିବି, ସେ ଓଡ଼ିଆ ଆଧୁନିକ ଗୀତ ତମେ ବଜେଇଲା, ତମେ କଣ କରିବ? ତା ମାନେ ତମେ ଯେତେବେଳେ ଟାଇପ୍ କରୁଛ ଭଜନ, ତାକୁ ଯେତେବେଳେ ୟୁଟ୍ୟୁବ ଲଞ୍ଚ କଲା କି ୟୁଟ୍ୟୁବ ଯେତେବେଳେ ସେ ଯୋଉ ଇଏଟା ଦଉଛି, ଇନପୁଟଟା ଦଉଛି, ତାକୁ କିଏ ଗୋଟେ ଟେଷ୍ଟ କଲା, ଭାଇ ମୁଁ ଯାହା ଦଉଛି ସେଇଟା ଦେଖଉଛି ନା ନାହିଁ, ରାଇଟ୍? ଯଦି ସେ ଭୁଲ ଦେଖେଇଲା, ତାହେଲେ ତମେ ୟୁଜ୍ କରିବ କି? ସେଇଟା କୁହନ୍ତି ଟେଷ୍ଟିଂ। ବୁଝିପାରିଲ ଯେ ମୁଁ ଯୋଉଟା ଚାହୁଁଛି ସେଟା ମିଳୁଛି ନା ନାହିଁ? ଗୋଟେ ଭାଇ ଆମର କହୁଥିଲେ ଯେ ଏକ୍ସପେକ୍ଟେଡ ରେଜଲ୍ଟ, ତା ମାନେ ମୁଁ ଯାହା ଚାହୁଁଛି ସେଟା ମତେ ଦଉଛି କି ନାହିଁ, ସେଇଟା ହଉଛି ଟେଷ୍ଟିଂ। ତ କିଏ କରୁଛି? ଆମର ଯୋଉ ମଣିଷ ଜଣେ ତାକୁ ଟେଷ୍ଟ କରିକି ତମକୁ ଦଉଛି, ଭାଇ ହଁ ଟେଷ୍ଟ ହେଇଗଲା। ତମେ ଗୋଟେ ମୋବାଇଲ ଦୋକାନକୁ ଯାଉଛ, ମୋବାଇଲ ତମର ଖରାପ ହେଇଛି, ମୋବାଇଲ ଦୋକାନୀ ଦଉଛ, ସେ କଣ କରୁଛି? ବାଗେଇକି ଚେକ୍ କରିକି ଦଉଛି, ଚଲେଇକି ଦଉଛି, ରାଇଟ୍? ସ୍କ୍ରିନ୍ ଆସିଲା, ସ୍କ୍ରିନ୍ ଟଚ୍ କାମ କରୁଛି, ତାମାନେ କଣ? ସେ ଟେଷ୍ଟ କରିକି ଦଉଛି, ରାଇଟ୍? ସେଇଭଳିଆ।
ସାର୍, ପ୍ରୋଜେକ୍ଟ ଯୋଉ ଆମେ ଯୋଉ ବନଉଛନ୍ତି, ସେଟା ଟେଷ୍ଟିଂ କରିକି ତ ହଉଛି?
ସବୁ ପ୍ରୋଜେକ୍ଟ ଟେଷ୍ଟିଂ ହଉଛି। ବିନା ଟେଷ୍ଟିଂରେ କୋଉ ପ୍ରୋଜେକ୍ଟ ତମେ ଯିବ କହୁନ? ତମକୁ ଗୋଟେ ଦିଆହେଇଛି ଗୋଟେ ରିକ୍ୱାରମେଣ୍ଟ କି କିଏ ଗୋଟେ ଦେଇଛି କିଛି କରିବା ପାଇଁ, ତମେ ତାକୁ ଟେଷ୍ଟିଂ କରିକି କରେକ୍ଟ ଚାଲୁଛି ନାହିଁ ନଦବ, ସେ କେମିତି ତାକୁ ନବନି ନା? ତମକୁ ଫୋପାଡ଼ି ଦବ, କହିବ ଏଇଟା ତ ମୋର ଯାହା ଦରକାର କୋଉ ଆସୁନି, ଚାଲୁନି ତମର। ବୁଝିପାରିଲ ତ? ସବୁ ଜିନିଷ ଟେଷ୍ଟିଂ ଦରକାର। ଯେତିକି ସଫ୍ଟୱେୟାର ଦୁନିଆରେ ଅଛି, ବିନା ଟେଷ୍ଟିଂରେ କିଛି ଚାଲିବ ନାହିଁ। ବୁଝିପାରିଲ ଏବେ? ସବୁ ଜାଗା ଟେଷ୍ଟିଂ ହଉଛି। ଦୁନିଆରେ ଯେତେ ସଫ୍ଟୱେୟାର ଅଛି, ସବୁ ଜାଗା ଟେଷ୍ଟ। ବିନା ଟେଷ୍ଟିଂରେ ତମେ କିଛି ବି କରିପାରିବନି। ସେଟା ତମେ ଜାଣିନ ନା, ତମେ ସେଟା ତମ ଇଚ୍ଛା ଅନୁସାରେ ଚାଲୁଛି କି ନାହିଁ। ତ ଭୁଲ ଦେଖିଲା, ତାହେଲେ ତମେ ସେ ସଫ୍ଟୱେୟାରଟାକୁ ନବ କି ଆଉ? ଗୋଟେ ଲୁଗା ଦୋକାନକୁ ଯାଉଛ ଧର, ତମେ କପଡ଼ା କିଣିବାକୁ ଯାଉଛ, ତମକୁ ସେ ବିଲ୍ କରୁଛି, ଧର ସେ ମିଶେଇଲା ଯୋଉ କପଡ଼ା ବାର କୋଡ ଅନୁସାରେ ମିଶେଇଲା, ପ୍ରାଇସ୍ ମିଶେଇଲା, ପ୍ରାଇସ୍ ଯଦି ଟୋଟାଲ ସମ୍ ଭୁଲ ଦେଖେଇବ, ସଫ୍ଟୱେୟାର ଅଛି ତା ପାଖରେ, ସେ ବାର କୋଡ ଅଛି, ପକେଇ ଦଉଛି, ଏଟା 1200, ଏଟା 1000, ଏଟା 1500, ସବୁ ମିଶେଇଲା, ସେ ଦେଖିଲା ଭୁଲ ଦେଖାଉଛି, ତା ମାନେ ସେ ସଫ୍ଟୱେୟାର ଟେଷ୍ଟ ହେଇନି, ପ୍ରପର ଆଡିସନ କରୁନି। ସେ ଦୋକାନୀ ତାକୁ ଗାଳି ଦେବ ନା ନାହିଁ? ତା ମାନେ ସେ ସଫ୍ଟୱେୟାରଟା ପ୍ରପରଲି ଟେଷ୍ଟିଂ ହବା ଆଗେ ଯେ ଦୋକାନକୁ ବିକିବା ପୂର୍ବରୁ ସେ କମ୍ପାନୀ ଟେଷ୍ଟ କରିବ ଯେ ଆଡିସନ, ସବଟ୍ରାକ୍ସନ, ମଲ୍ଟିପ୍ଲିକେସନ, ଡିଭିଜନ ଏ ସବୁ ପ୍ରପରଲି ଏଥିରେ ଯୋଉ ପଇସା ଯୋଡୁଛି, ମିଶଉଛି, ଏଗୁଡ଼ା କାମ କରୁଛି ନା ନାହିଁ।
ତାକୁ ଆମର ମଣିଷ ଗୋଟେ ପିଲା ଥିବ, ତାଙ୍କ ପାଖରେ ଚାରି ପାଞ୍ଚଟା ପିଲା ଥିବେ, ତାଙ୍କ ସବୁ ଚେକ୍ କର ବସିକି, 100 100 ମିଶା, 200 ଦେଖାଉଛି ନା ନାହିଁ, 100 50 ମାଇନସ୍ କର, 50 ଦେଖାଉଛି ନା ନାହିଁ, ସବୁ ଚେକ୍ କରିବେ। ଯଦି ହଁ ପ୍ରପର ଚାଲିଲା, ତାପରେ କହିବେ ଦୋକାନୀ, କହିବେ, ଭାଇ, ଆମର ସଫ୍ଟୱେୟାର ରେଡି ଅଛି, ତମେ ନିଅ, ତମ ଦୋକାନରେ ୟୁଜ୍ କର। ହେଲେ ସବୁ ଜିନିଷ ଦୁନିଆ, ତମେ ଯେତିକି ସଫ୍ଟୱେୟାର ଦେଖୁଛ, ବର୍ତ୍ତମାନ ଦୁନିଆ ଚାଲିଛି ସଫ୍ଟୱେୟାର, ରାଇଟ୍? ଯେତେ ସଫ୍ଟୱେୟାର ଦେଖୁଛ, ସବୁ ଟେଷ୍ଟିଂ ଦରକାର। ବିନା ଟେଷ୍ଟିଂ ତମେ କିଛି ବି କରିପାରିବ। ବୁଝିପାରିଲ? କ୍ଲିୟର ହେଲା? ତାପରେ ଫ୍ୟୁଚର ମୁଁ କହିଲି, ତମେ କୋଉଟା ବି ଦୁନିଆ ଯାହା ବି ଦେଖ, ସବୁଥିରେ ଟେଷ୍ଟିଂ ଦରକାର। ଯିଏ କହୁଛି ଅପରଚୁନିଟି ନାହିଁ, ତାହେଲେ ସେ କେବେ ଦୁନିଆ ଦେଖିନି, ଦୁନିଆ ତ ଟ୍ରାଏ କରିନି। ଏଭ୍ରିୱେୟାର ତମେ ଯୋଉଟା ବି ଦେଖ, କୌଣସି ବ୍ୟାଙ୍କିଂ ଦେଖ, ଇନ୍ସୁରାନ୍ସ ଦେଖ, ହେଲ୍ଥ କେୟାର ଦେଖ, ଯେତିକି ଆପ୍ଲିକେସନ, ବର୍ତ୍ତମାନ ତମେ ଘରୁ ବାହାରିଲେ ସଫ୍ଟୱେୟାର, ଉବେର ବୁକ୍ କରୁଛ ଗୋଟେ ସଫ୍ଟୱେୟାର, ଓଲା ବୁକ୍ କରୁଛ ଗୋଟେ ସଫ୍ଟୱେୟାର, ବୁଝିପାରିଲ ତ? ଯାହା ତମ ଘରୁ ବାହାରିଲା ମାନେ ତମର ହ୍ୱାଟ୍ସଆପ୍ ଗୋଟେ ସଫ୍ଟୱେୟାର, ସବୁ ସଫ୍ଟୱେୟାର, ସବୁ ଯାକ ଟେଷ୍ଟିଂ ହେଲା ପରେ ତମ ପାଖକୁ ଯିବ, ନହେଲେ ସେ ତ ଭୁଲ ଚାଲିବ ନା, ତମର ଯାହା ରିକ୍ୱାରମେଣ୍ଟ ଫୁଲଫିଲ୍ ହବନି। ସେ ଦେଖୁଛି ମଣିଷ ସବୁ ସଫ୍ଟୱେୟାର ଦେଖୁ ଚେକ୍ କରନ୍ତି ଯେ ମଣିଷର ରିକ୍ୱାରମେଣ୍ଟ କ'ଣ। ଇଏ ମୋର ଧର ଉବେରରେ ମୁଁ ଯଦି ଗାଡ଼ିକୁ ମାନେ ଟ୍ୟାକ୍ସି ଅଟୋ ଦେଖେଇବ, ତାହେଲେ ଭୁଲ ଦେଖାଉଛି। ତାକୁ ଟେଷ୍ଟ କରୁଛି, ଟ୍ୟାକ୍ସି ମାନେ ହିଁ ଟ୍ୟାକ୍ସି ହିଁ ଦେଖେଇବ, କାର ମାନେ କାର ଦେଖେଇବ, ସବୁ ଜିନିଷ ଟେଷ୍ଟ କରାହଉଛି। Then moving to next one, please ଭାଇ, ପିଲାମାନେ ଯୋଉଟା ବି କୋଶ୍ଚିନ୍ ଥିବ ମତେ ପଚାରିବ, ହେଲା? ଜମା ନାଇଁ ଛୋଟିଆ ଛୋଟିଆ ପ୍ଲିଜ୍ ପଚାର, ଭଲ ଲାଗୁଛି। What background you need? ଦେଖ, ଏଥିରେ ଯଦି ତମେ ଟିକେ ଭାରି ଅନେଷ୍ଟ କଥା, ମାନେ ମୁଁ ସତ କଥା କହୁଛି, ଯଦି ତମର ଇଣ୍ଟରେଷ୍ଟ ଅଛି, ତମେ କିଛି ବ୍ୟାକଗ୍ରାଉଣ୍ଡ ତମେ କରିପାରିବ। ଟେକ୍ନିକାଲ କୋଡିଂ କିଛି ଦରକାର ନାହିଁ, ଯୋଉଟାକି ଆମେ ପୁରା ଏମିତି ଟାଇପ୍ର ଶିଖା ହବ ଯେ ତମର କିଛି ଦରକାର ନାହିଁ ଟେକ୍ନିକାଲ। ହଁ, ମୁଁ ଇଞ୍ଜିନିୟର ନୁହଁ, ମୁଁ କିଛି କମ୍ପ୍ୟୁଟର କୋର୍ସ କରିନି, ଚଳିବ, କିଛି ବି ଦରକାର ନାହିଁ। କିନ୍ତୁ ତମେ ଯେତିକି ସମୟ ପଢ଼ିବ, ମନ ଦେଇ ପଢ଼ିବାର ଅଛି। ଆମ ଫାକଲ୍ଟିଙ୍କର ପୁରା ପଚାରି ପଚାରିକି ତାକୁ ବୋର୍ କରିଦେବାର ଅଛି। ଯଦି ମନ ଦେଇକି ପଢ଼ିବ, ତାହେଲେ କିଛି ତମର ବ୍ୟାକଗ୍ରାଉଣ୍ଡ ଦରକାର ନାହିଁ, ବଟ୍ ତମର ଇଣ୍ଟରେଷ୍ଟ ଥିବା ଦରକାର, ସେ ଜୋସ୍ ଥିବା ଦରକାର, ସେ ଇଣ୍ଟରେଷ୍ଟ ଥିବା ଦରକାର ଯେ ମୁଁ ଏଟା ପଢ଼ିବି, ଏଥିରେ ଚାକିରି ପାଇବି ହିଁ ପାଇବି, ମତେ କେହି ମାନେ ଡିଷ୍ଟର୍ବ କରିପାରିବେନି। ଯଦି ସେ ମାଇଣ୍ଡ ସେଟ୍ ରଖିକି ଆସିବ, ତାହେଲେ ତମକୁ କିଛି ବି ଦରକାର ନାହିଁ। ତମେ 100% ପଢ଼ିବ ଆଉ ସକ୍ସେସ୍ ହବ। ବଟ୍ ସେ ମାଇଣ୍ଡ ସେଟ୍ ଦରକାର ଯେ ମୁଁ ଏଇଟା ପଢ଼ିବି ଆଉ ଏଇଥିରେ ହିଁ ଜବ୍ କରିବି, କିଛି ବି ସିଚୁଏସନ୍ ଆସୁ, ସେଟା ଆମେ ରେସ୍ପନ୍ସିବିଲିଟି ନେବୁ। ତମେ ପାଇବ ହିଁ ପାଇବ, ତମକୁ କେହି ଡିଷ୍ଟର୍ବ କରିବେନି। ବଟ୍ ତମେ ମନ ଦେଇକି ଆଟେଣ୍ଡ କରିବ, ପ୍ରାକ୍ଟିସ୍ କରିବ, ପଢ଼ିବ। ଏବେ ବର୍ତ୍ତମାନ ଦୁନିଆରେ ଆଜି ଧର ଗୋଟେ ଏକ୍ଜାମ୍ପଲ ଦବ, ସାଉଥର ପିଲା ହାଇଦ୍ରାବାଦ ଫାଇଦ୍ରାବାଦ, ସେମାନେ କାହିଁ, ତାଙ୍କର ଡିଟରମିନେସନ, ସେମାନେ ସେଲ୍ଫ ନିଜ ଉପରେ ବିଶ୍ୱାସ ଅଛି। ଆମେ ସବୁବେଳେ ଡରୁଛନ୍ତି, ଓଡ଼ିଆ ପିଲା ସବୁବେଳେ ପଛକୁ ରହୁଛନ୍ତି, ସେଇଟା ହଉଛି ପ୍ରୋବ୍ଲେମ। କିଛି ନାହିଁ, ଦୁନିଆରେ ଆମର ବି ପିଲା ଚାକିରି କରୁଛନ୍ତି ବଡ଼ କମ୍ପାନୀରେ, ତାଙ୍କ ଆମ ଭିତରେ କିଛି ଡିଫରେନ୍ସ ନାହିଁ। ଯେପର୍ଯ୍ୟନ୍ତ ତମେ ସେ ପୋଜିସନକୁ, ସେ ପାହାଚ ଚଢ଼ିନ, ତମକୁ ବହୁତ ବଡ଼ ଲାଗିବ, ନହେଲେ ସେ କିଛି ଡିଫରେଣ୍ଟ ନୁହଁ, ସମାନ, ପୁରା ସମାନ। କିନ୍ତୁ ସେ ସାହସ ଦରକାର। ତମକୁ ଆମେ ପୁରା ମୋଟିଭେଟ୍ କରିବୁ, ଗାଇଡ୍ କରିବୁ, ହେଲ୍ପ କରିବୁ, ବଟ୍ ତମ ସେ ଯୋଉ କଣ ନା ସେ ଯୋଉ ଉରି ମୁଭି ଭଳିଆ ହାଇ ତ ଜୋସ୍, ସେ ଜୋସ୍ଟା ହାଇ ଦରକାର, ଆଉ କିଛି ନୁହଁ। ସେ ହାଇ କରିକି ଆସିଲେ ଦେନ୍ ତାପରେ ତମ କେମିତି ହେଲିକପ୍ଟର ନେଇକି ତମ ମିସାଇଲ ଆଟାକ୍ କରାହବ, ସେଟା ତମକୁ ଆମେ ଶିଖେଇଦବୁ, କିଛି ଓରି ନାହିଁ। ହେଲା, ଏଥିରେ କିଛି ବେସିକ୍ ମାନୁଆଲ ଟେଷ୍ଟରେ କିଛି କୋଶ୍ଚିନ୍ ଅଛି କି? ମୁଁ ବହୁତ ଜିନିଷ ଦେଖିବାର ଅଛି, ଟାଇମ୍ ବହୁତ ଯାଉଛି। କିଛି କୋଶ୍ଚିନ୍ ଅଛି ପଚାର, କିଛି ନାହିଁ? Okay.
Please unmute and speak when sir is asking.
ଆରେ ପ୍ଲିଜ କୁହ, କିଛି ମାନେ ଇଏ କରିବାର ନାହିଁ, ଏତେ କାହିଁ ଇଏ ହଉଛ? ପଚାର ନା, ଯେତେ କୋଶ୍ଚିନ୍ ପଚାରେ ମଜା ଲାଗିବ। ମୁଁ ଟିକେ ଷ୍ଟପ୍ ସେୟାର କଲି।
Sir, manual test is important या automation?
ହଁ, କିଏ ପଚାରିଲା କୋଶ୍ଚିନ୍ଟା? ଗୌତମ।
Gautam.
Very good, thank you, thank you. ମୁଁ ସେଇଟା ମୁଁ ସ୍କ୍ରିନ୍ ସେୟାର କରୁଛି ଆଉ ଥରେ। ମୋ ସ୍କ୍ରିନ୍ ଦେଖାଯାଉଛି, ଏକ୍ସେଲ ଫାଇଲ୍?
Yes.
Okay, ହଁ, ଓ ଗୌତମ, ତା ପୂର୍ବରୁ ମୁଁ ଗୋଟେ ଛୋଟିଆ ଜିନିଷ କହିବି। ତମେ ତ ଛୋଟବେଳେ ଥର ବର୍କ କଲ, ତମେ ଫାଷ୍ଟ ୱାକ୍ କଲ ନା ରନ୍ କଲ? ମାନେ ଚାଲିଲ ନା ଦୌଡ଼ିଲ? ଚାଲିଲ।
ଚାଲି।
Right?
Right.
ହଁ, ଯଦି ନ ଚାଲି ଶିଖିବ, ଦୌଡ଼ି ପାରିବନି, ରାଇଟ୍?
ହୁଁ।
ତାହେଲେ ଏଇଠି ଭାବିଦିଅ, ଏଇଟା ହଉଛି ମାନୁଆଲ ଟେଷ୍ଟିଂ, ଏଇଟା ହଉଛି ଅଟୋମେସନ ଟେଷ୍ଟିଂ। ବୁଝିପାରିଲ? ତମକୁ ମାନୁଆଲ ଟେଷ୍ଟିଂ ଜାଣିବାକୁ ପଡିବ, ତାର ଆଉ କିଛି ଅପସନ ନାହିଁ। ତମେ ୟୁଜ୍ ନ କର, ବଟ୍ ତମକୁ କନସେପଚୁଆଲି ପୁରା କ୍ଲିୟର ହେବାକୁ ପଡିବ what is manual testing. ତାପରେ ତାକୁ ଦୌଡ଼ିବା ପାଇଁ ଅଟୋମେସନ ଟେଷ୍ଟିଂ ୟୁଜ୍ ହୁଏ, ହେଲା? ତାର ଗୋଟେ ଏକ୍ଜାମ୍ପଲ ଦଉଛି, ବଢିଆ ଏକ୍ଜାମ୍ପଲଟେ। ଧର ଲେଟ୍ସ ସେ ତମର ଗୋଟେ ମୁଁ ଗୋଟେ ଏକ୍ଜାମ୍ପଲ ଦେବି, ଯଦି ତମକୁ ଡିଫିକଲ୍ଟ ମତେ କହିବ। ଧର ଗୋଟେ ତମେ କଣ କାମ କରୁଛ ଗୌତମ, ନା ଷ୍ଟୁଡେଣ୍ଟ ନା କଣ?
Student.
Student ଅଛ। ଲେଟ୍ସ ଗୋଟେ ଏକ୍ଜାମ୍ପଲ ଦେବା। ଧର ଓଡ଼ିଶା ଗଭର୍ଣ୍ଣମେଣ୍ଟ, ହେଲା କି, ଆମ ମୋହନ ମାଝୀ ବାବୁ ତମକୁ କହିଲେ, ତମ ଗୋଟେ ଟିମ୍ ପାଞ୍ଚ ସାତ ଜଣଙ୍କୁ କହିଲେ ଗୋଟେ ସଫ୍ଟୱେୟାର ବନାଅ, ହେଲା? କାହା ପାଇଁ? ଟିଚର ମାନଙ୍କ ପାଇଁ, ହେଲା? ଲେଟ୍ସ ଯେତେ ଓଡ଼ିଶାର ଟିଚର ଅଛନ୍ତି, ତାଙ୍କ ପାଇଁ ଗୋଟେ ସଫ୍ଟୱେୟାର ବନାଅ। ସେଥିରେ କ'ଣ ହବ? ସବୁ ଟିଚର ଲଗ୍ଇନ୍ କରିବେ, ଲଗ୍ଇନ୍ କରି ତାଙ୍କ ସାଲେରୀ ଦେଖିବେ କି ତାଙ୍କ ବିଷୟରେ, ମାନେ ଗଭର୍ଣ୍ଣମେଣ୍ଟର ଯାହା ଯାହା ସ୍କିମ୍ ତାଙ୍କ ପାଇଁ ଆସୁଛି, ସେ ସବୁ ଦେଖିପାରିବେ ଟିଚର ଲଗ୍ଇନ୍ କରିକି। ଲେଟ୍ସ ସେ ତମ ଓଡ଼ିଶାର 1 ଲାଖ ଟିଚର ଅଛନ୍ତି, ହେଲା? ବୁଝିପାରିଲ? ତମେ ଗୋଟେ ୱେବସାଇଟ୍ ଜାଣିଛ ନା ଗୌତମ, ନା କହିବି?
କୁହନ୍ତୁ ସାର୍।
ଜାଣିଛ ତ? ମାନେ କିଛି ବି www.google.com ଗୋଟେ ୱେବସାଇଟ୍। ସେଇଭଳିଆ ମୁଁ ଏଠି ଧର ତମେ କହିଲ, ତମେ ଗୋଟେ ଇଏ କଲ, ୱେବସାଇଟ୍ ବନେଇଲ, ww.odishateacher.com ଗୋଟେ ୱେବସାଇଟ୍ ବନାହେଲା, ହେଲା। ସେଥିରେ ସେ କହିଲା 1 ଲାଖ ଟିଚର ଗୋଟେ ୱେବସାଇଟ୍। ମୁଁ ଏଠି ଦୁଇଟା ତାକୁ ରଖିଲି। ଫାର୍ଷ୍ଟ ପେଜ୍ କଥା କହୁଛି, ସିମ୍ପଲ ଏକ୍ଜାମ୍ପଲ, ଲଗ୍ଇନ୍ ପାସୱାର୍ଡ। ତମେ କ'ଣ କଲ? ଲଗ୍ଇନ୍ ପାଇଁ ଧର ଟିଚର, ମୁଁ ଧର କହିଲି ଟିଚରଙ୍କ ନାଁ ହେଉଛି ଧର ଦୀପ୍ତି ନାୟକ ଜଣେ। ତମେ କ'ଣ କଲ? ଗୋଟେ ଏଇଟା ବନା ହେଇଗଲା, ଲଗ୍ଇନ୍ ପାସୱାର୍ଡ ଗୋଟେ ଫର୍ମଟେ ବନା ହେଇଗଲା। ତମେ କ'ଣ କଲ? ଦୀପ୍ତି ନାୟକ ଗୋଟେ ଟିଚର ଅଛନ୍ତି, ତାଙ୍କର ତମେ ଧର ଟେଷ୍ଟିଂ ଟିମ୍ର ଗୋଟେ ମେମ୍ବର ଅଛ, ତାର ପାସୱାର୍ଡ ହେଉଛି 1356। ଲେଟ୍ସ ସେ ସମସ୍ତଙ୍କର ପାସୱାର୍ଡ ଧର ସେମ୍ ଅଛି, ଖାଲି ଲଗ୍ଇନ୍ ଚେଞ୍ଜ ହେବ। ଆଉ ଜଣେ ଅଛନ୍ତି, ଧର ଲେଟ୍ସ ସେ ତୁମର ଶଙ୍କର ସାର୍ ଜଣେ ଟିଚର ଅଛନ୍ତି। ତମେ କ'ଣ କଲ? ଏ ଟିଚରଙ୍କର ଲଗ୍ଇନ୍ ଟେଷ୍ଟ କରିଦେଲ ଦୀପ୍ତି ନାୟକ କରିକି, ତମେ ୱେବସାଇଟକୁ ଏଣ୍ଟ୍ରି କରିଗଲ। ଶଙ୍କର ସାର୍ଙ୍କ ଲଗ୍ଇନ୍ ୟୁଜ୍ କରିଲ ଆଉ ଏଣ୍ଟ୍ରି କରିଦେଲ। ବଟ୍ ତମେ ଯଦି ଲକ୍ଷେ ଲୋକଙ୍କର ୟୁଜର ଆଇଡି ଯୋଉ ବନେଇଲ, ଟିଚରଙ୍କ ନାଁ ସବୁ କହୁଛି ହେଲା, ଏଇଟା ଟିଚର ଲକ୍ଷେ ଲୋକଙ୍କ ଟିଚର ଗୋଟେ ଗୋଟେ ଟେଷ୍ଟ କରିବ ଯେ ଲଗ୍ଇନ୍ ଦେଲ, ପାସୱାର୍ଡ ଦେଲ, ଦେନ୍ ସବମିଟ୍ ବଟନ୍ ଦେଲ, ସେଠୁ ୱେବସାଇଟ୍ ଭିତରକୁ ପଶିଗଲ ତମେ। ଏ ସବୁ ଜାଗାରେ କରିବ ବସିକି। ତମେ ଚିନ୍ତା କଲ, ଯଦି ଲକ୍ଷେ ଟିଚରଙ୍କର ବସିକି ଗୋଟେ ଗୋଟେ ସ୍କ୍ରିନରେ ଟେଷ୍ଟ କରିବ, କେତେ ସମୟ ଲାଗିବ? 15 ଦିନ ଲାଗିପାରେ, ମାସେ ଲାଗିପାରେ, ରାଇଟ୍? ବଟ୍ ତମେ ମାନୁଆଲ ଟେଷ୍ଟ କରି ଜାଣିଦେଲ ତମ ଦିଟା ଟିଚରଙ୍କର କାମ କରୁଛି। ତମେ କ'ଣ କରିବ? ଏଇଠି ଅଟୋମେସନ ତମକୁ ହେଲ୍ପ କରିବ। କ'ଣ କରିବ? 1 ଲାଖ ଟିଚରଙ୍କର ୟୁଜର ଆଇଡି, ତାଙ୍କ ଯୋଉ ୟୁଜର ଆଇଡି ଅଛି ତାଙ୍କର, ତାଙ୍କଠୁ କଲେକ୍ଟ କରିଦେଲ, 1, 2, 3, 4, 5, 6 ଏଇଭଳିଆ କରିକି ଅପ୍ ଟୁ ତମର ଚାଲିକି ଚାଲିକି ଯାଇକି 1 ଲାଖ, 1 ଲାଖ ଟିଚରଙ୍କର ୟୁଜର ତାଙ୍କ ନାଁ ସବୁ କଲେକ୍ଟ କରି କରି ଗୋଟେ ଏକ୍ସେଲରେ ପକେଇଦେଲ। ପକେଇକି କ'ଣ କଲ? ଅଟୋମେସନ ୟୁଜ୍ କଲ। ଅଟୋମେସନ ନଥିଙ୍ଗ ବଟ୍ ତମେ ସ୍କ୍ରିପ୍ଟ କୋଡିଂ, ଧର ଜାଭାରେ ସିଲେନିୟମ ଜାଭାରେ ଚାଲିଛି, ତମେ କୋଡିଂ ସ୍କ୍ରିପ୍ଟିଂ ୟୁଜ୍ କଲ। କରିକି ଯଦି ତମେ ରନ୍ କରିବ, ତମକୁ ମେ ବି 10 ମିନିଟ୍ରେ ସେ କ'ଣ କରିବ? ଆପ୍ଲିକେସନ ଫଟାଫଟ ସେ ଚେକ୍ କରିଦେବ, କରିକି ତମକୁ ରେଜଲ୍ଟ ଦେଖେଇଦେବ ଯେ 1 ଲାଖରୁ 70,000 ଟିଚର ଲଗ୍ଇନ୍ କରିପାରିଲେ, 30 ଜଣ ଫେଲ୍ ହେଇଗଲେ, ଲଗ୍ଇନ୍ କରିପାରିଲେନି। ସେ 30,000 ଲୋକଙ୍କର ତମେ ଲିଷ୍ଟ ଆଣିଲ, କୋଉଠି ପ୍ରୋବ୍ଲେମ୍ ହେଇଛି ତମେ ଡେଭଲପମେଣ୍ଟ ଟିମ୍କୁ ଦେଇଦେଲ, ଭାଇ, 30,000 ଟିଚର ଲଗ୍ଇନ୍ କରିପାରୁନାହାନ୍ତି, ତାକୁ ଏରର ଦେଖାଉଛି। ସିଏ କ'ଣ କଲେ? ଚେକ୍ କରି ତାକୁ ଫିକ୍ସ କଲେ। ତାମାନେ ତ ମାନୁଆଲି ତମେ ଗୋଟେ ଦିନ ଟେଷ୍ଟ କରି ଜାଣିଲ ଏଟା ୱାର୍କିଂ ଫାଇନ୍, ସବମିଟ୍ ବଟନ୍ କାମ କରୁଛି, ଲଗ୍ଇନ୍ କାମ କରୁଛି, ପାସୱାର୍ଡ କାମ କରୁଛି। ବଟ୍ 1 ଲାଖ ମାନୁଆଲି ମୁଁ ଟେଷ୍ଟ କରିବି, ମତେ ମାସେ 2 ମାସ ଲାଗିବ। ମୁଁ ସେଇ ଜାଗାରେ ଅଟୋମେସନ ୟୁଜ୍ କରିବି, ଯୋଉଟା ମତେ ଫାଷ୍ଟ ହେଇଯିବ, ମୋତେ 10 ମିନିଟ୍ର ରେଜଲ୍ଟ ସେ ଦେଖେଇଦେବ। ବୁଝିପାରିଲ? ସେ ଲାଗି ବିନା ମାନୁଆଲ ଟେଷ୍ଟିଂରେ ତମେ ଜାଣିପାରିବନି ଯେ ସବମିଟ୍ ବଟନଟା କାମ କରୁଛି ନା ନାହିଁ। ଯଦି କାମ କରିଗଲା ଗୋଟେ ଦିଟା ସିନାରିଓ, ତାପରେ ଅଟୋମେସନକୁ ଆଣିଲ ଦୌଡ଼ିବା ପାଇଁ। ତମେ ଚାଲିଲ ଏଇଠି, ତାପରେ ରନ୍ କରିବା ପାଇଁ ଅଟୋମେସନକୁ ଧରିକି ଆସିଲ। ବୁଝିପାରିଲ ଏବେ?
Okay, yes.
ଆଉ କାହାର କ୍ୱେଶ୍ଚିନ୍ ଅଛି କୁହ ଅଟୋମେସନ ଉପରେ, ପ୍ଲିଜ। କାହାର ନାହିଁ? କ୍ଲିୟର ସବୁ ଅଟୋମେସନ ସବୁ? ଠିକ ଅଛି, ମୁଁ କହିଦଉଛି। ଅଟୋମେସନ ଟେଷ୍ଟିଂରେ ଆମର ବର୍ତ୍ତମାନ ବହୁତ ଜିନିଷ ଚାଲିଛି, ହେଲା, ମାନେ ବହୁତ ଟୁଲ୍ ଚାଲିଛି। ମାନେ ଜାଣିବା ଭିତରେ ମାନେ ବହୁତ ସାରା ଟୁଲ୍ ଅଛି, ବଟ୍ ସିଲେନିୟମ ଯୋଉ ଟୁଲ୍ଟା ବର୍ତ୍ତମାନ ବହୁତ ପପୁଲାର। କ'ଣ ପାଇଁ? ଓପନ ସୋର୍ସ। ମାନେ ଯୋଉ ଲୋକ, ଧର ମୋର ଗୋଟେ କମ୍ପାନୀ ଅଛି, ଏ ଟୁଲ୍ଟାକୁ ଆଣିବି ୟୁଜ୍ କରିବା ପାଇଁ, ମୋତେ କାହାକୁ ପଇସା ଦେବାକୁ ପଡ଼ିବନି, ଏଟା ଫ୍ରିରେ ମିଳୁଛି ଏ ଟୁଲ୍ଟା। ସେ ଲାଗି ଏଟା ମାର୍କେଟରେ ଚାଲିଛି। ଏଟା ଜାଭା ବେସ୍ଡ, ମାନେ ତମକୁ ଜାଭା ଜାଣିବାକୁ ପଡ଼ିବ। ଜାଭା କୋଡ଼ିଂ ସ୍କ୍ରିପ୍ଟିଂଟା ଜାଣିଲେ ତମେ ଏ ଟୁଲ୍ଟା ୟୁଜ୍ କରିପାରିବ। ଏତେ ନୁହଁ ଯେ ଡେପ୍ଥ ଜାଣିବାକୁ ପଡ଼ିବ, ହାଇ ଲେଭେଲରେ ଜଷ୍ଟ ଟିକେ ଟିକେ ଜାଣିଲେ, ଜାଭାର କନସେପ୍ଟ କ'ଣ, ଇଏ କ'ଣ ଜାଣିଗଲେ ତମେ ୟୁଜ୍ କରିପାରିବ। ସିଲେନିୟମ ୟୁଜ୍ କରିକି ତମେ ଅଟୋମେସନ ବନେଇପାରିବ। ଓକେ, ଅଟୋମେସନ ଟୁଲ୍ ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ତମେ ଯୋଉ ଫ୍ରେମୱାର୍କ କ'ଣ କହିଲ, ଯୋଉ ସମସ୍ତେ ଶୁଣିଥିବ automation framework, nothing but a structure. ମାନେ ଷ୍ଟ୍ରକ୍ଚର କ'ଣ? ତମେ ଗୋଟେ ଘର ବନଉଛ, ତାର କ'ଣ ପିଲର ବନଉଛ, ୱିଣ୍ଡୋ ବନଉଛ, କବାଟ ବନଉଛ, ତାପରେ ଛାତ ବନଉଛ, ରାଇଟ୍? ଏଇଟା ଗୋଟେ ଷ୍ଟ୍ରକ୍ଚର। ମାନେ ମୋର ଯୋଉ ଏଇ ଧର let's login ପାସୱାର୍ଡର ସ୍କ୍ରିପ୍ଟ କୋଉଠି ଷ୍ଟୋର କରିବି, ହେଲା, ଯୋଉ ଯେତେବେଳେ ଟେଷ୍ଟିଂ ହବ, ଏଇ ଯୋଉ କହିଲି ସେ ଲକ୍ଷେରୁ 70,000 ପାସ୍ ହେଲା, 30,000 ଫେଲ୍ ହେଇଗଲା, ସେଟା ରିପୋର୍ଟ ବାହାରିବ, ରିପୋର୍ଟଟା କୋଉଠି ରଖିବି, ହେଲା। ତାପରେ ଧର ଲଗ୍ଇନ୍ ପାସୱାର୍ଡର, ସରି, ଏଟା ପଳେଇଲା। ଆଉ ତମର ଷ୍ଟାଣ୍ଡାର୍ଡ ଅଲଗା ଧର କିଛି ଗୋଟେ ଅଛି ୟୁଜଫୁଲ ଜିନିଷ, ତାକୁ କେମିତି ରଖିବି। ଗୋଟେ ଷ୍ଟ୍ରକ୍ଚର ବନେଇବ ଗୋଟେ, ଆଉ କିଛି ନୁହଁ। ସେ ଲାଗି ସେ ୱାର୍ଡକୁ ନେଇ କେବେ କନଫ୍ୟୁଜ ହବନି ଯେ ଅଟୋମେସନ ଫ୍ରେମୱାର୍କ କ'ଣ, not a big deal. ତମେ ଖାଲି ଷ୍ଟ୍ରକ୍ଚର କରିବ। ଯେମିତି କହିଲେ କି ଗୋଟେ ଘର ଭିତରେ ତମ ଧର ମାନେ ଗୋଟେ ର୍ୟାକ୍ ଅଛି ଯେ କୋଉ ହୋଲରେ ମୁଁ କ'ଣଟା ରଖିବି, ବହି କୋଉଠି ରଖିବି, ମୋ ଡ୍ରେସ୍ କୋଉଠି ରଖିବି, ଗୋଟେ ଷ୍ଟ୍ରକ୍ଚର ଯୋଉଟା କି ତମକୁ ଇଜି ହବ ୟୁଜ୍ କରିବା ପାଇଁ, ସେଇଟା ହଉଛି ଫ୍ରେମୱାର୍କ। ଅଟୋମେସନରେ ଫ୍ରେମୱାର୍କ ଦରକାର, ମାନୁଆଲ ନୁହଁ, but manual you must know. Then ଆଉ କ'ଣ କାହାର କ୍ୱେଶ୍ଚିନ୍ ଅଛି କୁହ। ମୁଁ ଲାଷ୍ଟ ଖାଲି ଅଜିତ କହିବି ଟିକେ ସେ ସ୍କ୍ରିନ୍ ସେୟାର କରିବି। ବିଫୋର that ତମର କ୍ୱେଶ୍ଚିନ୍ ଆଗେ କୁହ। କିଛି ନାହିଁ କ୍ୱେଶ୍ଚିନ୍?
ସାର୍, ଆଉ ଥରେ ଟିକେ ଅଟୋମେସନ କୁହନ୍ତୁ।
ଅଟୋମେସନ କୋଉଟା କହୁନ, କହିଲେ ଭଲ ଲାଗିବ ନା, କ'ଣ ବୁଝିଲ କ'ଣ ନ ବୁଝିଲ ମୁଁ ଜାଣିବି।
Sir, what is automation testing, sir? ଇଏ କ୍ୱେଶ୍ଚିନ୍।
ହଁ, ଅଟୋମେସନ ଟେଷ୍ଟିଂ ଏଇ ଯୋଉ ଟିଚର ଏକ୍ଜାମ୍ପଲ କୁହ।
ସାର୍, ଟିଚର ଏକ୍ଜାମ୍ପଲଟା ବୁଝିପାରିଲି।
ବୁଝିପାରିଲନି ତ?
ସାର୍, ବୁଝିପାରିଲି ସାର୍।
ହଁ, ତମକୁ ଗୋଟେ ଜିନିଷ ଫାଷ୍ଟ କରିବା ପାଇଁ ହେଲେ ଅଟୋମେସନ ଦରକାର।
ତମେ ଗୋଟେ ଯୋଉ ଏଇଟା କହିଲିନି କି, ତମେ ଦିଟା ଟିଚରଙ୍କର ମାନୁଆଲି ଲଗ୍ଇନ୍ କରି ଦେଖିଦେଲ, ଚାଲୁଛି ପରଫେକ୍ଟଲି, ରାଇଟ୍? ବଟ୍ ଯଦି ଲକ୍ଷେ ଟିଚରଙ୍କର ଯଦି ସମସ୍ତଙ୍କର ଗୋଟେ ଗୋଟେ ମାନୁଆଲି ଟେଷ୍ଟ କରିବାକୁ ମାସେ ଲାଗିବ, 2 ମାସ ଲାଗିବ, ରାଇଟ୍? ସେ ଜାଗାରେ ମୁଁ ଯଦି ଜାଭା କୋଡ୍ କରିକି ଟିଚରଙ୍କର ଯୋଉ ନାଁ ସବୁ ଗୋଟେ ଏକ୍ସେଲ ଲିଷ୍ଟ କରିକି ଏ ଟୁଲକୁ ଦେଇଦେବି, ସେଲେନିୟମକୁ, ସେ ମୋତେ 10 ମିନିଟରେ ରନ୍ କରି ଚେକ୍ କରି ଦେଖେଇଦବ, ଭାଇ, ଏତିକି ଟିଚରଙ୍କର ଲଗ୍ଇନ୍ ଚାଲୁଛି, ଏତିକି ଟିଚର ଚାଲୁନାହିଁ। ସେଇଟା ହେଉଛି ଅଟୋମେସନ, ଆଉ କିଛି ନୁହଁ। ତମକୁ ଗୋଟେ କାମ ସେ ସ୍ପିଡ୍ କରିକି ଦେଖେଇଦବ, ଯୋଉଟାକି ଯଦି ମାନୁଆଲି ତମେ ବସିକି ଏଭଳିଆ କ୍ଲିକ୍ କ୍ଲିକ୍ କରି କରି ଯିବ, ତାହେଲେ ତମକୁ ବହୁତ ଟାଇମ୍ ଲାଗିବ। ଜଷ୍ଟ ମାନେ ସ୍ପିଡ୍ କରିବା ପାଇଁ ତମ ଅଟୋମେସନ ଦରକାର। ଜଲ୍ଦି ଜଲ୍ଦିରେ କରିକି ଦେଇଦେବ, ଯୋଉଟାକି ତମେ ଆମେ ମଣିଷ ହିସାବରେ ଯଦି ଆମେ ଗୋଟେ ଗୋଟେ ମାଉସ୍ ନେଇ ଗୋଟେ ଗୋଟେ କ୍ଲିକ୍ କରିବା, ସେ ବହୁତ ଟାଇମ୍ ଲାଗିବ ଗୋଟେ ଗୋଟେ ତମେ ଏତେ ଜଣଙ୍କର ଚେକ୍ କଲା ବେଳକୁ। ଅଟୋମେସନ ସେଇଠି ତମକୁ ହେଲ୍ପ କରିବ। ଇଭିନ୍ ଅଟୋମେସନ ଧର ତମେ ଚେକ୍ କରିବାର ଅଛି, ତମେ ବି ଦରକାର ନାହିଁ, ରାତିରେ ରନ୍ କରିକି ପଳେଇଲ, ସକାଳୁ ଆସିଲେ ତମ ରିପୋର୍ଟ ଦେଖେଇଦବ ଯେ ଏତିକିଟା ଲଗ୍ଇନ୍ କାମ କଲା, ଟିଚରଙ୍କର ଲଗ୍ଇନ୍ କାମ କରୁଛି, ଏତିକି ଟିଚର ଲଗ୍ଇନ୍ କାମ କରୁନି। ସକାଳୁ ରିପୋର୍ଟ ଦେଖିଦେଲ, ଯୋଉଗୁଡ଼ା ଫେଲ୍ ହେଲା ତମେ ଡେଭଲପମେଣ୍ଟ ଟିମ୍ ଦେଇଦେଲ, ଭାଇ, ଏଗୁଡ଼ା କାହିଁ ଚାଲୁନି, ତମେ ଦେଖ, ଫିକ୍ସ କରିକି ମତେ ଦିଅ, ମୁଁ ଆଉ ଥରେ ଟେଷ୍ଟ କରିବି। ବୁଝିପାରିଲ ନା? ଆଉ କୁହ ମତେ। ହଁ, ଆଉ କୁହ, ଆଉ ନ ବୁଝିପାରିଲେ ଆଉ ଥରେ ଚେଷ୍ଟା କରିବି, ଆଉ କିଛି ଏକ୍ଜାମ୍ପଲ ଦେଇ ବୁଝିବା ପାଇଁ।
ଓକେ, ଏଇଠି ସରି ଟୁ ଇଣ୍ଟରପ୍ଟ ସାର୍, ଦେବାଶିଷ ଏଇଠି କହୁଛି କି ସାର୍, କ୍ୱିକଲି କାମ ପାଇଁ ଅଟୋମେସନ ୟୁଜ କରାଯାଏ।
ହଁ, କରେକ୍ଟ। କ୍ୱିକ୍ କାମ ପାଇଁ, ସ୍ପିଡ୍ କରିବା ପାଇଁ। ତମେ ଧର ଆଜି କିଛିଟା ଚାହୁଁଛ ଯେ ମୁଁ ଦିନରେ କରିବିନି, ରାତିରେ କରିବି, ରାତିରେ ତ ରହିବା ଦରକାର ନାହିଁ। ଟୁଲ୍ ସେ ଫେସିଲିଟି ଦବ, ତମେ ରନ୍ କରିଦେଇ ପଳେଇବ, ସକାଳେ ଆସିକି ରିପୋର୍ଟ ଦେଖିବ। ଲାପଟପ୍ କି ଡେସ୍କଟପ୍ ଖୋଲା ଥିବ, ସିଏ ରନ୍ କରୁଥିବ, ତମେ ସକାଳେ ଆସିକି ରିପୋର୍ଟ ଦେଖିପାରିବ। Just to make it a faster. ତମେ ଏତେ ସମୟ ନାହିଁ ନା ତମେ ବସି ମାନୁଆଲି ଟେଷ୍ଟ କରିବା ପାଇଁ। ଧର ତମର ଗୋଟେ ଡକୁମେଣ୍ଟ ଅପଲୋଡ କରିବା ଅଛି, ଲେଟ୍ସ ଧର ବ୍ୟାଙ୍କର ଗୋଟେ ତମର କଣ କହିଲ ଯୋଉ, ହଁ, ବଢିଆ ଏକ୍ଜାମ୍ପଲଟେ। ବ୍ୟାଙ୍କ ଏବେ କହୁଛି କେୱାଇସି, ଜାଣିଛ ନା ନାଇଁ କେୱାଇସି?
ହଁ ସାର୍।
ହଁ, ବ୍ୟାଙ୍କ କେୱାଇସି ରେ ତମକୁ ଧର let's HDFC bank କହିଲା ତମକୁ ଯେ ଭୁବନେଶ୍ୱର ବ୍ରାଞ୍ଚରେ ଧର 10,000 କଷ୍ଟମର ଅଛନ୍ତି, ସମସ୍ତଙ୍କର କେୱାଇସି ଅପଲୋଡ କରିବ, ରାଇଟ୍? ତମେ ଯଦି ଗୋଟେ ଗୋଟେ ୟୁଜର ଆଇଡି ଖୋଜି, ଧର ମୋର ୟୁଜର ଆଇଡି ହଉଛି 3456, ତମେ କଲ, ତ ଖୋଜିଲ, ତ ଗୋଟେ ଅପଲୋଡ କଲ ଗୋଟେ ଡକୁମେଣ୍ଟ, ଯୋଉ 10,000 କଷ୍ଟମର ଗୋଟେ ଗୋଟେ ଅପଲୋଡ କରିବ, ତମକୁ କେତେ ସମୟ ଲାଗିବ କହିଲ? 2 ଦିନ, 4 ଦିନ, 8 ଦିନ ଲାଗିବ, ରାଇଟ୍? ତମେ କଣ କଲ? ହଁ, ସେ ସ୍କ୍ରିପ୍ଟ ଥ୍ରୁରେ ଯଦି ମୁଁ କଷ୍ଟମର ଆଇଡି କି ସବୁ କଲେକ୍ଟ କରିଦେଲି, ବ୍ୟାଙ୍କ ଡାଟାବେସରେ ଅଛି କଷ୍ଟମର ଆଇଡି, ସବୁ କଷ୍ଟମର ଆଇଡି କଲେକ୍ଟ କରିଦେଲି, ତା ଏଗେନଷ୍ଟରେ କେୱାଇସି ଡକୁମେଣ୍ଟ ରଖିଦେଲି, ମୁଁ ଖାଲି ଅପଲୋଡ ଯୋଉ ଅଟୋମେସନ ସ୍କ୍ରିପ୍ଟ ସେ ଅପଲୋଡ, ଯୋଉ ଅଟୋମେସନ ସ୍କ୍ରିପ୍ଟ ଡେଭଲପ କରିଥିବ, ତାକୁ ଅପଲୋଡ ମାରିଦେଇ ତମ ଘରକୁ ପଳେଇଲ। ସନ୍ଧ୍ୟାବେଳେ ସକାଳ ଆସିବ, ସବୁ ଅପଲୋଡ ହେଇଯାଇଥିବ, ଖାଲି ଆସିବ, ଚେକ୍ କରିଦବ, ଭାଇ, ପ୍ରପରଲି ଅପଲୋଡ ହେଇଛି ନା ନାହିଁ। ଦି ଚାରିଟା ରାଣ୍ଡମ ଚେକ୍ କରିଦେଲ, ଭାଇ, ହଁ, ଏ କଷ୍ଟମର 3456 ଜାଗାରେ let's Dipti Nayak document upload ହେଇଛି, ତାକୁ ଖୋଲି ଦେଖିଦେଲ, ଓକେ, କରେକ୍ଟ। ଦି ଚାରିଟା ଦେଖିଦେଲ, ଓକେ, ପରଫେକ୍ଟ। ଏଇ କେସରେ ତମକୁ ଅଟୋମେସନ ହେଲ୍ପ କରେ ଫାଷ୍ଟ କରିବା ପାଇଁ ଆଉ କ୍ୱିକଲି କ୍ୱିକଲି କରିବ, ତମର ପ୍ରେଜେନ୍ସ ବି ଦରକାର ନାହିଁ।
ଆଜ୍ଞା।
Very good. Okay, ଆଉ କିଛି କ୍ୱେଶ୍ଚିନ୍ କାହାର? ଓକେ, ସୋ ଏଇଟା ଲାଷ୍ଟକୁ ରଖିବି, ଆମେ ଦେଖେଇବୁ ସ୍କ୍ରିନରେ କ'ଣ କ'ଣ ଜାଣିବ। ବଟ୍ ତୁମ ହଁ, ଆଉ ଗୋଟେ ଜାଣିଛି ମୁଁ, ଦେଖ, କମ୍ୟୁନିକେସନ ଆମ ଓଡ଼ିଆ ବାଲା ପାଇଁ ଗୋଟେ ଚ୍ୟାଲେଞ୍ଜ, ଏଇଟା ସମସ୍ତେ ଏଗ୍ରି କରିବେ। ଆମେ ଇଂଲିଶ ବହୁତ poor, we are really pathetic in English, ହେଲା କି? ଆମେ ଇଂଲିଶ କମ୍ୟୁନିକେସନରେ ପୁଅର, ଯୋଉଟା କି ଆମେ ଯେତେ ସ୍କିଲ୍ ଥିଲେ ଆମେ ଡରନ୍ତି ଫେସ୍ କରିବା ପାଇଁ, ଇଣ୍ଟରଭ୍ୟୁ ଦେବା ପାଇଁ। କିଏ ଗୋଟେ ବଡ଼ ସିନିୟର ମ୍ୟାଚୁର ଲୋକ ଆସିଲେ ତାକୁ ଫେସ୍ କରିବାକୁ ଡରନ୍ତି, କିଏ ଭଲ ଇଂଲିଶ କହୁଥିବ ତାକୁ ଆମେ ଆଭଏଡ କରନ୍ତି, ଯୋଉଟାକି ଆମର ଗୋଟେ କ'ଣ କହିଲ ଡ୍ରବ୍ୟାକ୍ସ କି ଗୋଟେ କ'ଣ ୱିକନେସ୍ ଗୋଟେ ରହୁଛି, ଯୋଉଟାକି ଆମ ସ୍ପେସିଫିକାଲି ଓଡ଼ିଆ ପିଲାଙ୍କ ପାଇଁ। ସେଇଥିପାଇଁ ହଁ, ୟେସ୍, ରାଇଟ୍। ହଁ, ସେଇଲାଗି ଏ ଜିନିଷକୁ ଦେଖ, ଫାର୍ଷ୍ଟ ଜିନିଷ ହଉଛି ଆମେ ଶିଖିବା ଇମ୍ପୋର୍ଟାଣ୍ଟ ନୁହଁ, ନିଜ ଉପରେ ବିଲିଭ। ଲାଙ୍ଗୁଏଜ ଗୋଟେ ବ୍ୟାରିୟର, ମାନେ ଲାଙ୍ଗୁଏଜ ଗୋଟେ ତମର ଲାଇଫର କ୍ୟାରିୟର ବନେଇବାରେ ଲାଙ୍ଗୁଏଜ ଗୋଟେ ପ୍ରୋବ୍ଲେମ ନ ହବା ଦରକାର। ପ୍ଲିଜ କେମିତି ବି କର। କିଏ କଣ କହୁଛ? କିଏ କିଛି କହୁଛ କି? ଓକେ, ଦେଖ, ଲାଙ୍ଗୁଏଜକୁ କେବେ, ହଁ, ହ୍ୟାଲୋ, ହ୍ୟାଲୋ।
ଆପଣ ସାର୍ କଣ୍ଟିନ୍ୟୁ କରନ୍ତୁ।
ଓକେ, ଦେଖ, ଲାଙ୍ଗୁଏଜ ଗୋଟେ ପ୍ରୋବ୍ଲେମ କେବେ ଲାଇଫରେ କରିବାକୁ ଦବନି, ଚାନ୍ସ ହିଁ ଦବନି। ହଁ, ଟେକ୍ନିକାଲି ଜାଣିନ, ତାକୁ ପଢ, ବଟ୍ ଲାଙ୍ଗୁଏଜ ପାଇଁ ଡରିବ କି ତମେ? ଜମା ଡରନି, ହେଲା? ନିଜ ଉପରେ ବିଲିଭ ରଖ। ଇଂଲିଶ ଗୋଟେ କ'ଣ ଗୋଟେ ମାନେ ଗୋଟେ ଷ୍ଟୁପିଡ ଲାଙ୍ଗୁଏଜ। ଆଜିକାଲି ତ ସ୍କୁଲ ଫିଫ୍ଥ ସିକ୍ସ କ୍ଲାସର ପିଲା ବି ଇଂଲିଶ କହିଦଉଛନ୍ତି। କେମିତି କହୁଛନ୍ତି? ପ୍ରାକ୍ଟିସ, ଆଉ କିଛି ନୁହଁ। ତ କିଛି ପଢିବାକୁ ପଡେ, ଯୋଉଟାକି ଆମେ ତମକୁ ହେଲ୍ପ କରିବୁ ସେଥିରେ। ସେଇଟା ଆମେ ଜାଣିଛୁ, ଏଇଟା ସମସ୍ତଙ୍କର ପେନ୍ ପଏଣ୍ଟ, ଯୋଉଟାକି ମାନେ ଆମେ କିଛି ଚାର୍ଜ ହିଁ କରିବୁନୁ, ସିଙ୍ଗଲ ରୁପିଜ ବି ଚାର୍ଜ କରିବୁନୁ। ବଟ୍ ଆମେ ଜାଣିଛୁ ପିଲା ଖାଲି ପଢିଲେ ଆମର ଓଡ଼ିଆ ପିଲା ସକ୍ସେସ୍ ମାନେ ଏଇଟା ତାଙ୍କର ପ୍ରୋବ୍ଲେମ। ସବୁ ପଢିକି ନର୍ଭସ୍ ରହିବେ, ଡରିବେ, ଫେସ୍ କରିବେନି, ଇଣ୍ଟରଭ୍ୟୁ ଆଭଏଡ କରିବେ, ଯୋଉଟାକି ଆମେ ଚାହୁଁଛୁ ଆମ ସାର୍ ଓପନ ହୁଅ। 10ଟା, 15ଟା, 20ଟା, କେତେଟା କ୍ଲାସ୍ ଦବୁ ଦବୁ, କିନ୍ତୁ ତମେ ଆସିବ, ଖାଲି ଆମ ଅନଲାଇନ୍ କ୍ଲାସ୍ ଜଏନ୍ କର କି ଅଫଲାଇନ୍ କ୍ଲାସ୍ ଜଏନ୍ କର, ଖାଲି ଇଂଲିଶରେ ଗପିବ।
କାହାକୁ ଦୁନିଆରେ କାହାକୁ କେୟାର କରିବନି। କିଏ କ'ଣ ହସୁଛି, ମଜା କରୁଛି, କ'ଣ କରୁଛି, ତମେ ତ ସକ୍ସେସ୍ ହବ ସେଇ ଲୋକ ତମକୁ ମାନେ ଭାବିବାରେ ହେଇ ଇଂଲିଶ କହିପାରୁନଥିଲା, ଆଜି ଯାଇ କୋଉଠି ଚାକିରି କରିଗଲାଣି। ଆମେ ବି ସେଇ ସ୍କୁଲରେ, ମୁଁ ଓଡ଼ିଆ ମିଡ଼ିୟମରେ ପଢ଼ିକି ଆସିଛି, ବୁଝିପାରିଲ ତ? ତାହେଲେ କେମିତି ଏତେ ବଡ଼ କମ୍ପାନୀ, ଆମେ କେମିତି ଏତେ ବଡ଼ ପୋଜିସନରେ ବସିପାରିବୁ? ଯଦି ଆମେ ଲାଜ କରିଥାନ୍ତୁ, ଡରିଥାନ୍ତୁ, ଆମେ ସେଇ ଗାଁରେ ବସିଥାନ୍ତୁ, ବୁଝିପାରିଲ ତ? ଦୁନିଆରେ କେହି କାହା ପାଇଁ କିଛି ଅଟକି ଯାଏନି, ହେଲା କି? ତମେ ତମ ସାଇଡକୁ କେବେ ଦେଖିବନି, ସବୁବେଳେ ଫ୍ରଣ୍ଟକୁ ଦେଖିବ, ସାମ୍ନାକୁ ଦେଖିବ। ସାଇଡ୍ ଦେଖିଲେ ତମେ ରହିଯିବ, ସବୁବେଳେ ଆଗକୁ ଦେଖିଲେ ଆଗକୁ ବଢ଼ିବ। ସେଟା ଏଇ କେସ୍ରେ ଆମେ ସ୍ପେଶାଲି ତମର ମାନେ ପ୍ଲାନ୍ କରିଛୁ 15 ଟୁ 20 ଖାଲି କମ୍ୟୁନିକେସନ କ୍ଲାସ୍ ନେବୁ। କମ୍ୟୁନିକେସନ ଖାଲି ତମେ ଆସିବ, ଇଂଲିଶରେ ଗପିବ, ଯାହା ଗପୁଛ ଗପ, ତମ ଲଭ୍ ଷ୍ଟୋରି ଗପ, ତମର କ'ଣ ଘରେ ଖାଇଲ ଗପ, କିଛି ବି ଯେତେ ମାନେ ଷ୍ଟୁପିଡ ୱେରେ ବୋକା ଟାଇପ୍ର ଗପି ପାରିବ, ସେଇଟା ହିଁ କରେକ୍ଟ କରେଇବ ତମକୁ। ଆମେ ରେକ୍ଟିଫାଇ କରେଇବୁ, ହେଲ୍ପ କରେଇବୁ ଯେ ନା, ଏଇଟା ଭୁଲ କହୁଛ, ଠିକ୍ କର। ଧୀରେ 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 ଏଇଟା ହେଇଗଲେ ତମ ଯୋଉ ଧର ଏଇଟା ପଢ଼ିଦେଲ ତମ ସଫ୍ଟୱେର ଟେଷ୍ଟିଂ ଆମ ପାଖରେ, ସେଥିରେ ତମ 50% ମୋଟିଭେସନ, 50% କନଫିଡେଣ୍ଟ ଦେବ। ଯଦି ଏଇଟା କରିଦେବ, ଆଉ 50% ଅଟୋମେଟିକ୍ ହେଇଯିବ। ଆଉ ସେଇଟା ଆମେ ବହୁତ ଏମ୍ଫାସାଇଜ୍ ଦେବୁ, ଟ୍ରାଏ କରିବୁ ବେଷ୍ଟ ହେଲ୍ପ କରିବା ପାଇଁ। ସେଟା ମୁଁ ଆସ୍ୟୋର କରୁଛି। କେବେ ପ୍ରୋବ୍ଲେମ୍ ହେଲେ ମୋତେ ହିଁ ଜଣେଇବ ଯେ ମୋତେ ନା ଆମର କମ୍ୟୁନିକେଟ୍ କରିଥିଲେ, କହିଥିଲେ, କାହିଁ ଇଂଲିଶ ପଢ଼େଇଲେନି। ସେଟା ଆମର ମାନେ କାହିଁକି ତା ମାନେ ନୁହଁ ଯେ ଆମେ କିଛି ଗୋଟେ ମାନେ କ'ଣ କହିଲ ହେଲ୍ପ, ମାନେ ଇଏ କେମିତି କହିବି ତାକୁ ଯେ ଆମକୁ ଆକ୍ଚୁଆଲି ଫିଲ୍ ହେଉଛି ଆମ ଓଡ଼ିଆ ପିଲାମାନେ କାହିଁକି ଆଗକୁ ଯାଇପାରୁନାହାନ୍ତି ଏଇଥିରୁ, ସେଇଥିପାଇଁ ହେଲ୍ପ କରୁଛି। ସେମିତି ନୁହଁ ଯେ ଆମେ ଆମର ମାର୍କେଟ ହେଇକି କୋର୍ସ ନା, ଏଥିରେ ଆମେ ସିଙ୍ଗଲ ରୁପି ଚାର୍ଜ କରିବୁନି। ବଟ୍ ମେକ୍ ସିଓର କି ଆପଣ ଇଂଲିଶ ଭଲସେ ଜାଣନ୍ତୁ, ଯୋଉଟା ଆପଣ ଦେଖିବେ ଆପଣ ସେଲ୍ଫ ବିଲିଭ୍ କେତେ, ବିଶ୍ୱାସ, ନିଜର ବିଶ୍ୱାସଟା କେତେ ବଢ଼ିଯିବ। ଆଉ କାହାକୁ କେୟାର ହିଁ କରିବେନି। ଇଂଲିଶ ବେସିକ୍ ଦରକାର, ଏମିତି ଏକ୍ସପର୍ଟ ଦରକାର ଆମକୁ, କୋଉ ଫରେନର ଭଳିଆ ଇଂଲିଶ ଦରକାର ନାହିଁ, ବଟ୍ ମିନିମମ୍ କମ୍ୟୁନିକେସନ ଜାଣିଗଲେ ଗୋଟେ କନଫିଡେଣ୍ଟ ପଳେଇ ଆସିବ, ଯୋଉଟା ତମ ସେଲ୍ଫ ବିଲିଭ୍ ଇଏ କରିବ। ଠିକ୍ ଅଛି। ଆଉ କାହାର ଟେଷ୍ଟିଂ ଉପରେ କ୍ୱେଶ୍ଚିନ୍ ଅଛି କି? କାହିଁକି କହିଲ, ଯୋଉ what you learn କହୁଛି, ଏଟା ପୁରା ଟେକ୍ନିକାଲ ଜିନିଷ। ମୁଁ ଜାଣିନି ଆପଣମାନେ ସବୁ ଜାଣିପାରିବେ କି ବୁଝିପାରିବେ କି ନାହିଁ। ଯୋଉ ଜିନିଷ ଆମେ ପଢ଼େଇବୁ, ଯେ ମୁଁ ଯଦି କହିବି ସିଲେନିୟମ ପଢ଼େଇବୁ, ବହୁତ ପିଲାଙ୍କ କ୍ୱେଶ୍ଚିନ୍ ଥିବ API cover ହବ, ଲେଟ୍ସ ସେ ମାନୁଆଲ ଟେଷ୍ଟିଂ ବି ପଢ଼େଇବୁ। ଆଉ କାହାର କ'ଣ କ୍ୱେଶ୍ଚିନ୍ ଅଛି କୁହ ଯେ କ'ଣ ପଢ଼େ, ଆଉ କ'ଣ କଭର କରିବା ଦରକାର, ଆମେ ସେଟା ବି ଟ୍ରାଏ କରିବୁ।
ସାର୍, ଅଟୋମେନ୍ ସାର୍।
ହୁଁ।
ସାର୍, ଅଟୋମେସନ ଟେଷ୍ଟିଂଟା ଯୋଉଟା କହୁଛନ୍ତି ଆପଣ, ସେଟା ଓନ୍ଲି ଜାଭାରେ ହେଇପାରିବ ନା ପାଇଥନରେ ଆପଣ ଏଟା ପ୍ରୋଭାଇଡ କରିବେ?
ପାଇଥନରେ ବି କରିପାରିବ ନା, ଆମେ ପ୍ରୋଭାଇଡ କିଛି ନାହିଁ। ଦେଖ, ବହୁତ ସାରା ଲାଙ୍ଗୁଏଜ ଅଛି, ପାଇଥନ କରିପାରିବ, ଜାଭା କରିପାରିବ, ଇଭିନ୍ C# କରିପାରିବ, ଭିବି ଭିଜୁଆଲ ବେସିକରେ ଆଗରୁ ହଉଥିଲା, ସେ ବି ହେଇପାରିବ। ବଟ୍ ମାର୍କେଟରେ ସିଲେନିୟମ ଯେହେତୁ open source tool, free tool, ବୁଝିପାରିଲ, ସେ ଜାଭା ୟୁଜ୍ କରି କରୁଛି। ସେ ଜାଭା ତମେ ଜାଣିଲେ, ଦେଖ, ଯେକୌଣସି ସ୍କ୍ରିପ୍ଟ ଜାଣ, ତାର କନସେପ୍ଟ କ'ଣ କହନ୍ତି, ୱୁପ୍ସ ଶୁଣିଥିବ, ଅବଜେକ୍ଟ ଓରିଏଣ୍ଟେଡ ପ୍ରୋଗ୍ରାମିଂ କନସେପ୍ଟ, ବୁଝିପାରିଲ ତ? ୱୁପ୍ସ କନସେପ୍ଟ ସେମ୍, କୋଉ ବି ଲାଙ୍ଗୁଏଜ ଧର, କିଛି ଫରକ ପଡ଼ିବନି। ବଟ୍ ଜାଭା କାହିଁକି ଶିଖା ହେଉଛି? ଯେହେତୁ most of the company Selenium use କରୁଛନ୍ତି, ହେଲେ ଜାଭା ଜାଣିଲେ ତମକୁ ଅପରଚୁନିଟି ବେଶୀ ଆସିବ, ବୁଝିପାରିଲ? ସେଇଥିପାଇଁ ଜାଭାକୁ ଏମ୍ଫାସାଇଜ୍ ଦିଆହଉଛି, ଯୋଉଟା ତମର ଜବ୍ ଅପରଚୁନିଟି ବେଶୀ। ତମେ ନକରି ଖୋଜ, ଲିଙ୍କଡିନରେ ଖୋଜ, ଦେଖିବ ତମେ ବେଶୀ ଓପନିଂ ବାହାରୁଛି ସିଲେନିୟମ, because company ମାନେ ଯଦି ପାଇଥନର କିଛି ଅଟୋମେସନ ଟୁଲ୍ କିଣିବେ, ତମକୁ ପଇସା ଦେବାକୁ ପଡ଼ିବ। ସିଲେନିୟମଟା free, open source, free of cost ଟୁଲ୍ଟା ମିଳୁଛି, ଆଣୁଛନ୍ତି ମାନେ ଟିମ୍ ବନେଇଲେ, ଟେଷ୍ଟିଂ କଲେ। ସେଇଥିପାଇଁ ଜାଭା ଶିଖା ହେଉଛି, ଯୋଉଟାକି ତମର ଅପରଚୁନିଟି ବେଶୀ ମିଳିବ ତମକୁ, ଜବ୍ ଅପରଚୁନିଟି ହେଲା। ଆଉ ଗୋଟେ ଜିନିଷ ଭୁଲି ଯାଇଥିଲି ତମକୁ ଆଡ୍ କରିବା ପାଇଁ ଏଥିରେ। ହଁ, ଏଇ ଯୋଉ କମ୍ୟୁନିକେସନକୁ ତ ଠିକ୍ ଅଛି, ସେଟା ସ୍ପେଶାଲ ଏମ୍ଫାସାଇଜ୍ ଦେବୁ। ଆଉ ଗୋଟେ ପ୍ରୋଗ୍ରାମ ଆମେ ରଖୁ ପିଲାଙ୍କ ପାଇଁ, ଚାର୍ଜେବଲ ନଉ, କିନ୍ତୁ ଏଟା ପୁରା ଫ୍ରି ଅଫ୍ କଷ୍ଟ ରଖା ହବ। କାହିଁକି ନା ଜଷ୍ଟ ଖାଲି ଏ ସମର ଭେକେସନ ସରି ଆସୁଛି, ଗୋଟେ ଏଟା ଚାଲିଥିଲା ଅଫରଟା, ବଟ୍ ଆମେ କଣ୍ଟିନ୍ୟୁ ନେକ୍ସଟ ବ୍ୟାଚ୍ ବି କଣ୍ଟିନ୍ୟୁ କରିବୁ। ଆଇପିଡବ୍ଲ୍ୟୁ କ'ଣ ଫ୍ରିରେ ସବୁ ମକ୍ ଇଣ୍ଟରଭ୍ୟୁ, ମକ୍ ମାନେ ଡମି ଇଣ୍ଟରଭ୍ୟୁ। ଟେକ୍ନିକାଲ ଏକ୍ସପର୍ଟ ଅଛନ୍ତି ଆମ ପାଖରେ, ଯିଏ ଆପଣ କୋର୍ସ ସରିଲା ପରେ ଆପଣ ସବୁ ଇଣ୍ଟରଭ୍ୟୁ ନେବେ। ସେମାନେ ମାନେ ଅବଜର୍ଭ କରିବେ କେମିତି ଆପଣ କହୁଛନ୍ତି, କୋଉଠି ଭୁଲ ହେଉଛି, କୋଉଠି ଠିକ୍ ହେଉଛି, କେମିତି କହୁଛନ୍ତି। ସେ ଫିଡବ୍ୟାକ୍ ଦେଲେ ଫେର ଆମ ଆପଣଙ୍କର ଫେର ସ୍ପେଶାଲ ଯୋଉ କ୍ଲାସ୍ ଆରେଞ୍ଜ କରାହବ ଯେ ନାଇଁ, ତ ଆପଣଙ୍କର ଏଇ ଜାଗାରେ ଅସୁବିଧା ଅଛି, ଏଇଟାକୁ ଆଉ ଟିକେ ଇମ୍ପ୍ରୁଭ କରାନ୍ତୁ। ବହୁତ ସାରା ଟେକ୍ନିକାଲ ଇଣ୍ଟରଭ୍ୟୁ ଫ୍ରିରେ ନିଆହବ, ମାନେ ଡମି ଇଣ୍ଟରଭ୍ୟୁ, ଯୋଉଟାକି ଆପଣ କନଫିଡେଣ୍ଟ ଦେବ, ନିଜ ଉପରେ ବିଶ୍ୱାସ ଦେବ, ନାଇଁ ମୁଁ ଏନି ଇଣ୍ଟରଭ୍ୟୁ ଫେସ୍ କରିପାରିବି। ସେ ଜିନିଷଟା ବି କରାହବ, କାରଣ ଆମେ ଜାଣିଛୁ ଆକ୍ଚୁଆଲ ପ୍ରୋବ୍ଲେମ କ'ଣ, ଆମ ଓଡ଼ିଆ ପିଲାଙ୍କର ପ୍ରୋବ୍ଲେମ କ'ଣ। ସେମାନେ ବହୁତ ଟ୍ୟାଲେଣ୍ଟେଡ, ବହୁତ ସ୍କିଲ୍, ବଟ୍ because of ଏଇ କେତେଟା ଜିନିଷ ପାଇଁ ସେମାନେ ଟିକେ ମାନେ କ'ଣ କହିଲ, ସେ କନଫିଡେଣ୍ଟଟା ଆସେନି ଯେ ହେଇପାରିବନି। କାହିଁକି ସାଉଥ ଦେଖ, ସେମାନେ କ'ଣ ସ୍କିଲ୍ରେ କ'ଣ କିଛି ଡିଫରେଣ୍ଟ ନାହିଁ, ଖାଲି ତାଙ୍କର ସେ ଯୋଉ କମ୍ୟୁନିକେସନ ଆଉ ନିଜ ଉପରେ ବିଶ୍ୱାସ, ସେଇଟା ହେଲ୍ପ କରୁଛି, ଯୋଉଟାକି ଆମକୁ ଓଡ଼ିଆ ପିଲା ଆମମାନଙ୍କୁ ସେଇଟା ଇମ୍ପ୍ରୁଭ କରିବାକୁ ପଡ଼ିବ। ମାର୍କେଟ is open, lakh lakh ଲକ୍ଷ ପିଲା ଚାକିରି ପାଉଛନ୍ତି, ଆମେ କାହିଁ ପାଇବାନି? ସେ ଜିନିଷ ହିଁ ଭୁଲିଯାଅ ଯେ ମୁଁ ପାଇବି। ଏଇ ମାଇଣ୍ଡ ସେଟ୍ ନିଜ ଘରେ ଗୋଟେ ୱାଲ୍ ଲେଖିଦେବ କି ମୁଁ ନେକ୍ସଟ 6 ମନ୍ଥରେ ଚାକିରି ପାଇବି, ଆଉ ସବୁ ସକାଳେ ଇଭିନିଂରେ ତାକୁ ମର୍ଣ୍ଣିଂ ଇଭିନିଂରେ ଦେଖିବ, ଦେନ୍ ତମେ ପାଇବ ହିଁ ପାଇବ। ଟାଇମ୍ ପାସ୍ କରିବା ପାଇଁ ଯଦି ଏମିତି ଖାଲି ହଁ କୋର୍ସ ମିଳୁଛି ମୁଁ କରିଦେବି, ଇଏ କରିବି, ବଟ୍ ପ୍ଲିଜ୍ ଶିଖ। ଆମେ ପଢ଼େଇ ଦେବୁ, ବଟ୍ ଯଦି ତମେ ନ ଶିଖିବ କିଛି ଲାଭ ନାହିଁ। ଏସବୁ ମାନେ କ'ଣ ନା ଗୋଟେ ଗପ ଭଳିଆ ରହିଯିବ ଆଉ ବହୁତ ମଜା ଲାଗିବ। ଏ ସଫ୍ଟୱେର ଟେଷ୍ଟିଂ ଏତେ ଇଣ୍ଟରେଷ୍ଟିଂ ପାଠ, ଆଉ ଫ୍ୟାକଲ୍ଟି ଭଳିଆ ଅଛନ୍ତି, ଏତେ ମଜା କରି ବହୁତ ମଜା ଲାଗିବ, ପୁରା ଏନ୍ଜୟ କରିକି ଶିଖିବାର ଅଛି। ଆଉ କ'ଣ କାହାର କ୍ୱେଶ୍ଚିନ୍ କୁହ।
କ୍ୱେଶ୍ଚିନ୍ ପଚାର। ଏମିତି ପୁରା ଏକ୍ସପର୍ଟ ହେଇଯାଉଛ ନା କଣ ଟେଷ୍ଟିଂରେ? Question, question please.
Sir, ଆମେ ଯୋଉ API ଯୋଉ ୟୁଜ କରିବା ସାର୍, ଲାଇକ୍ କୋଉ ଆପ୍ଲିକେସନ ୟୁଜ କରିବା, ଲାଇକ୍ ପୋଷ୍ଟମ୍ୟାନ କରିବା କି ଆଉ କୋଉଥିରେ କରିବା, ସେଇଟା ଟିକେ ଜାଣିବାର ଅଛି।
ଶୁଣ, ପୋଷ୍ଟମ୍ୟାନ ଗୋଟେ ମାନୁଆଲ ଟୁଲ ହେଲା। ମାନୁଆଲ ଟେଷ୍ଟିଂ ପାଇଁ ୟୁଜ ହୁଏ, ମାନେ ମାନୁଆଲି ୟୁଜ ହୁଏ। API ଦେଖ, API ହଉଛି ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ। ଅବଶ୍ୟ ଏକ୍ସେଲ ମୁଁ ସେୟାର କରେ, ଦେଖିବା। ହଁ, ଦେଖ, କହୁଛି, ସେୟାର କରିଦେ। କିଏ କ୍ୱେଶ୍ଚିନ୍ କିଏ ପଚାରିଲ? ନା ଟିକେ କୁହ, ଶୁଣିବା ଟିକେ ଖୁସି ହବ।
Sir.
ହଁ।
Sir, Arya Das sir, Arya Das.
Arya, thank you Arya, thanks for question. ଦେଖ, API postman କାହାଠୁ ଶୁଣିଲ କୁହ?
ସାର୍, ଏଇଟା ମୋର ଲାଷ୍ଟ କମ୍ପାନୀରେ ମୁଁ ଜଷ୍ଟ ୟୁଜ କରିଥିଲି 15-20 ଦିନ, ବଟ୍ ତାପରେ ମୁଁ ଲେଫ୍ଟ କରିଗଲି କମ୍ପାନୀ।
ଆରେ ବାह।
ସେଇଟା ଟିକେ ସେଇଟା
IT company ଚାକିରି କରିଥିଲ, ଏବେ କଣ କରୁଛ?
ସାର୍, ମୋର ଲାଷ୍ଟ 3 ଇୟର ମୁଁ ଗୁଡଗାଁରେ ମ୍ୟାନୁଆଲ ଟେଷ୍ଟର ଥିଲି, ଏଜ ସଫ୍ଟୱେର ଟେଷ୍ଟର ମ୍ୟାନୁଆଲ ହିଁ କରିଥିଲି। ଜଷ୍ଟ ମୋର ଛାଡିବା 3 ମାସ ପୂର୍ବରୁ ଇଣ୍ଟିଗ୍ରେଟ ହେଇଥିଲା C# ରେ automation, but due to lack of practice, lack of learning, ତ ମୁଁ ଆଗକୁ ନେଇ ପାରିଲିନି ମୋ automation career, that's Last Last one year sir, ମୁଁ ସେଇ ଟେଷ୍ଟିଂ ରେ ଅଛି, ବଟ୍ ମ୍ୟାନୁଆଲ ନୁହେଁ, ଅଲଗା ପରଫର୍ମାନ୍ସ ରିପୋର୍ଟିଂ ରେ ଅଛି।
A Hai Hai. ଏବେ? କୋଉଠି ଅଛ ଏବେ?
ସାର୍, ଏଟା ପାର୍ଟ ଅଫ ଟେଲିକମ ରେଗୁଲେଟରୀ। ଆଜ୍ଞା, ତ ସେଇଥିରେ ଏବେ ଡାଟା ବେସ୍ କୁ ନେଇକି ଯେମିତି ଆମର ରିଲାଏନ୍ସ ହେଇଗଲା, ବିଏସଏନଏଲ ହେଇଗଲା, ଭୋଡାଫୋନ ଆଇଡିଆ, ଏୟାରଟେଲ, ତାଙ୍କର ଡାଟା ବେସ୍ ସେଣ୍ଟର ଯୋଉଠି ରହୁଛି ଆମର ଓଡିଶାରେ ଭୁବନେଶ୍ୱର, ଚାରିଟା ଷ୍ଟେଟ ରେ ଥିଲି। ସେଇଥିରେ ତାଙ୍କର ଡାଟା ବେସ୍ କୁ ଯାଇକି ତମେ ଡାଟା କଲେକ୍ଟ କରିବା sir, dump data, raw data ସବୁ। ତାପରେ ଏଜ ପର ଗଭର୍ଣ୍ଣମେଣ୍ଟ ଯାହା ବି ଥିଲା, ତମର ବେଞ୍ଚ ମାର୍କ ଥିଲା, କ୍ରାଇଟେରିଆ, ଆମେ ସେଇଥିରେ କାଲକୁଲେସନ କରିକି ତାର ଗୋଟେ ରିପୋର୍ଟ ବନଉ। ସେଇ ମ୍ୟାନୁଆଲ ସାର୍, ଆମେ ମ୍ୟାନୁଆଲ ବେସିକାଲି ଟେଷ୍ଟ କେସ୍ ଏଇ ଆମ ଟେମ୍ପଲେଟ ୟୁଜ କରୁ ଏକ୍ସେଲ, ସେଥିରେ ବି ସେ ସେମ୍ କାମ ଥିଲା, ବଟ୍ ଡେଜିଗ୍ନେସନ ସାର୍ ଟିକେ ଅଲଗା। ମୋର ସେଇଟା ଟିକେ ମାନେ ପ୍ରୋବ୍ଲେମ କରୁଛି, ମାନେ ମୁଁ ୱାନ୍ ଇୟର କଣ ଶୋ କରିବି?
ଡେଜିଗ୍ନେସନ କୁ ଯାଅନି, କାମକୁ ଯାଅ। କେତେ ଏଜ୍ କହିଲ ଆରିଆ ତମର ଏବେ?
Sir, right now I am 30.
30 ନା? ତାହେଲେ ଡେଜିଗ୍ନେସନ କମ୍ପାନୀ, ଯୋଉ ପ୍ରାଇଭେଟ କମ୍ପାନୀ, ଡେଜିଗ୍ନେସନ କେବେ ଯିବନି। ଗୋଟେ ବ୍ୟାଙ୍କ କମ୍ପାନୀ ଯିବ, ସିଏ କହିବେ ଭାଇସ୍ ପ୍ରେସିଡେଣ୍ଟ ତମକୁ ଦେବେ। ତମେ କାମକୁ ଯାଅ, କାମକୁ ଭଲ ପାଅ। ମାନେ କୋଉ କାମ କରୁଛ ଯୋଉଟା କି ତମେ ନେକ୍ସଟ 10 ଇୟର୍ସ ମାର୍କେଟରେ ରହିପାରିବ ନା ନାହିଁ, ସେଇଟାକୁ ଦେଖ ସବୁବେଳେ, ବୁଝିପାରିଲ?
Yes, sir.
ସେ ଲାଗି ତମେ ଅଲରେଡି ବଢିଆ, ମାନେ କଣ କହିଲ, ତମର କଣ କହିଲ, ବେଷ୍ଟ ଷ୍ଟ୍ରଙ୍ଗ ଅଛି। ଅପରଚୁନିଟି ମିସ୍ କରନି। ମୁଁ କହୁନି what ever, ତମେ ଟ୍ୟାଲେଣ୍ଟ ଜଏନ୍ କର, what ever ଯୋଉଠି ଜଏନ୍ କର, ବଟ୍ ୱିଦାଉଟ୍ ଡିଲେ ତମେ ଅଟୋମେସନରେ ଭଲସେ ଜାଣ, ଅଟୋମେସନରେ ପୁରା ମାଷ୍ଟରୀ କର। ନେକ୍ସଟ 10-15 ଇୟର୍ସ ପାଇଁ କ୍ୟାରିୟରଟା ପୁରା ଷ୍ଟେବୁଲ କରିଦିଅ।
Okay sir, I will learn, sir.
ହଁ, କାହିଁକି ନା ମୁଁ ଦେଖିଛି, ଏଠି ଗୋଟେ ମୋର ବି ସାଙ୍ଗ ଜଣେ ଥିଲା ଏଠି ରିଲାଏନ୍ସ ଇଣ୍ଡଷ୍ଟ୍ରି। କଣ ହୁଏ ନା, ଯେତେବେଳେ ଲାଇଫ ଚାଲିଥାଏ ନା, ହଁ ରିଲାକ୍ସ ଚାଲିଛି ତ, ସାଲାରୀ ମିଳୁଛି ତ, ବଟ୍ କେତେବେଳେ ଗୋଟେ ବ୍ୟାଡ୍ ସିଚୁଏସନ ଆସିବ, ତମେ ସ୍କିଲ୍ ଜାଣିନଥିବ, ଜବ୍ ସିକ୍ୟୁର ନଥିବ, ସେଠି ତମେ ପୁରା ଡାଉନ ହେଇଯିବ, ନର୍ଭସ ହେଇଯିବ। ସେଟା ଯେବେ ତମେ ଭଲ ସେଫ୍ ଜୋନ୍ରେ ଅଛ, ସବୁ କୁଲ ରିଲାକ୍ସ ଚାଲିଛି, ସେଇ ଟାଇମରେ ଅପସ୍କିଲ୍ କରିକି ମୁଭ୍ ଆଉଟ୍ କରିଯାଅ। କମ୍ଫର୍ଟ ଜୋନ୍କୁ ଛାଡ଼, ଆରାମକୁ ଛାଡ଼। ଲାଇଫ ବର୍ତ୍ତମାନ ଯୋଉ ରେଟ୍ରେ ତମେ ଦୁନିଆ ଚେଞ୍ଜ ହଉଛି, ସେ ଅନୁସାରେ ନିଜକୁ ଟିକେ ସ୍କିଲ୍, ମାନେ ଟିକେ ଅଟୋମେସନ ଜାଣିଯାଅ, ଅଟୋମେସନ ଫ୍ରେମୱାର୍କ ଜାଣିଯାଅ। ଆରେ ମୋଷ୍ଟଲି ଫୋକସ୍ କର ଫ୍ରେମୱାର୍କ ଡିଜାଇନ। କୋଉ ବି ଟୁଲ୍ ଚଳିବ, ଫ୍ରେମୱାର୍କ ଡିଜାଇନ ହଉଛି, ତାକୁ ଯଦି ଶିଖିଗଲ ନା ତମେ, ମାନେ ଆଜିକାଲି ତ ଦେଖ ସ୍କ୍ରିପ୍ଟଲେସ୍ ଟୁଲ୍ ବହୁତ ଆସିଲାଣି, ରାଇଟ୍? ସ୍କ୍ରିପ୍ଟିଂ ଆଉ ଚାଲୁନି ଅଲମୋଷ୍ଟ। ସିଲେନିୟମ ଫେଲିନିୟମ କେତେଟା ଚାଲୁଛି, ଆଉ କେତେଟା ସ୍କ୍ରିପ୍ଟଲେସ୍ ଆସିଲାଣି। ହେଲେ ଫ୍ରେମୱାର୍କ ଉପରେ ଏମ୍ଫାସାଇଜ ଦିଅ। Okay, coming back your question. ଦେଖ, API ହଉଛି, API ବହୁତ କନସେପ୍ଟ। ଯୋଉ ପୋଷ୍ଟମ୍ୟାନ କହିଲ, ସେଟା ଗୋଟେ ଟୁଲ୍, ମାନୁଆଲ ଟୁଲ୍। ତମେ ଆଣିବ, ପୋଷ୍ଟମ୍ୟାନ ଖୋଲିବ, ତା URL ଆଣି ପେଷ୍ଟ କରିଦବ, ରାଇଟ୍? ସେଇଟା ହଉଛି ମାନୁଆଲ ଟୁଲ୍। ତାର ଅଟୋମେସନ କ'ଣ ଆସିଛି? REST API, RESTful API କହୁଛନ୍ତି ତାକୁ। ଓକେ, ଏଇଟା ହଉଛି ଅଟୋମେସନ ସ୍କ୍ରିପ୍ଟ। ବଟ୍ API ର ଇମ୍ପୋର୍ଟାଣ୍ଟ ଟୁଲ୍ ଯେତିକି ନୁହଁ, ତାର କନସେପ୍ଟ ହେଲା କି ଧର ଦିଟା ତମର ଗୋଟେ ୱେବସାଇଟ୍ ଅଛି ଆଉ ଗୋଟେ ମୋବାଇଲ ଡିଭାଇସ୍ ଅଛି, ଦିଟାଙ୍କ ଇଣ୍ଟିଗ୍ରେଟେଡ୍ କେମିତି ହବ, ତା କନସେପ୍ଟ ଜାଣିବାର ଅଛି ଯେ API ର କନସେପ୍ଟ ଜାଣିଯିବ ଯଦି, ଦେନ୍ ଟୁଲ୍ କୋଉ ବି ଟୁଲ୍ ତମେ ୟୁଜ୍ କରିପାରିବ। ଯଦି ଧର let's Java ଶିଖିଛ କି ଅଲଗା କିଛି ଶିଖିଛ, ରେଷ୍ଟ API use କରି ତମେ କରିପାରିବ। Manual testing Postman.
Sir, ଗୋଟେ ମିନିଟ୍ ସାର୍, ଇଣ୍ଟରପ୍ଟ କରିବି sir. Sir, API sir basically ଆମେ ସେଇ ଜାଗାରେ ଏଟା ୟୁଜ କରନ୍ତି କି ଯୋଉ ଜାଗାରେ ଆମର ଡବଲ କାମ ଚାଲିଥିବ, HTTP ରେ, ମାନେ ୱେବ ଆପ୍ଲିକେସନ, ମୋବାଇଲ ଆପ୍ଲିକେସନ ଯୋଉଠି
ଯୋଉଠି ଇଣ୍ଟିଗ୍ରେସନ ଥିବ, ଯୋଉଠି କି ଗୋଟେ ଧର ତମର କୋର ଆପ୍ଲିକେସନ ଅଛି, ତା ଦେହରେ ଅଲଗା ଛୋଟ ଛୋଟ ଆପ୍ଲିକେସନ ଅଛି। Let's ତମେ ଗୋଟେ ମେଡିକାଲକୁ ଗଲ, ମେଡିକାଲରେ ତାର ପୁରା ହେଲ୍ଥ କେୟାର ସିଷ୍ଟମ ଅଛି, ରାଇଟ୍? କିନ୍ତୁ ତାର ଗୋଟେ ସେଲ୍ସ ଟିମ୍ ଅଛନ୍ତି, ଯିଏକି ମେଡିକାଲର ସେଲ୍ସ କାମ ଦେଖନ୍ତି। ତାଙ୍କର ଏ ସିଷ୍ଟମ ସାଙ୍ଗରେ କିଛି ରିଲେନା ନାହିଁ। ତାଙ୍କର ମୋବାଇଲ ଆପ୍ ଅଛି, ସେଲ୍ସ ଟିମ୍ ରଖନ୍ତି। ସେ ମୋବାଇଲ ଆପ୍ର ସେଲ୍ସ ଟିମ୍ର ଡାଟାକୁ ଯଦି ମେଡିକାଲର ମେନ୍ ଆପ୍ଲିକେସନ, ଯୋଉ ୱେବ୍ ଆପ୍ଲିକେସନ, ଯଦି ଡାଟାଟା ଫ୍ଲୋ କରିବାର ଅଛି, ତାହେଲେ API ଥ୍ରୋରେ ହବ ଇଣ୍ଟିଗ୍ରେଟ୍ କରିବା ପାଇଁ। ସେଇ ପର୍ପଜରେ API use ହୁଏ।
Okay sir, thank you.
Okay, ଆଉ ଏ କେସରେ ଆମେ ଏମ୍ଫାସାଇଜ ଦେବୁ, ଯୋଉ API କହୁଛି ତ କନସେପ୍ଟ ଜାଣିବା ପାଇଁ। ଟୁଲ୍ କେବେ ଚ୍ୟାଲେଞ୍ଜ ହୁଏନି, ତମେ କିନ୍ତୁ କନସେପ୍ଟ ଜାଣିବାର ଅଛି। API means କ'ଣ, API କେମିତି ହୁଏ, କାହିଁକି ହୁଏ, API call କେମିତି ରେଜ୍ କରାଯାଏ, କେମିତି ରିସିଭ୍ କରାଯାଏ ଗୋଟେ ଡିଭାଇସରୁ ଆଉ ଗୋଟେ ଆପ୍ରୁ ଆଉ ଗୋଟେ, ସେଣ୍ଡ ରିସିଭ୍ କନସେପ୍ଟ, ସେଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଟୁଲ୍ ତମକୁ ଗାଇଡ୍ କରିବେ, ହଁ ଏ ଟୁଲ୍ ଶିଖ।
ବଟ୍ ପୋଷ୍ଟମ୍ୟାନ୍ ବହୁତ ଆଉଟଡେଟେଡ୍, ଆଉ ଚାଲୁନି କୋଉଠି ଦୁନିଆରେ। ରେଷ୍ଟଫୁଲ୍ ବହୁତ ଚାଲିଛି, ରେଷ୍ଟ API କହୁଛନ୍ତି, ଆଉ କିଛି ଆଜିକାଲି ଟୁଲ୍ ଚାଲିଲାଣି। ବଟ୍ ଇମ୍ପୋର୍ଟାଣ୍ଟ ହେଉଛି API ର କନସେପ୍ଟ ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା କି ଆମେ ଟ୍ରାଏ କରିବୁ ଯିଏ ଆମର ଫ୍ୟାକଲ୍ଟି ଏକ୍ସପର୍ଟ ଥିବେ, ତମ କନସେପ୍ଟଟା ପଢେଇବେ। ଯୋଉ API ତମକୁ ଯେକୌଣସି ଟୁଲ୍ ଏନଭାୟରନମେଣ୍ଟ ତମକୁ ଚ୍ୟାଲେଞ୍ଜ ଆସିବନି, ତମେ ଜାଣିଛ ମାନେ you can do anything.
8ଟା ଶନିବାର।
ହଁ, କିଏ କଣ କହୁଛ ଆଉ ଟିକେ କୁହ, ତା ନାଁ ଦେଖିଲ କିଏ କହୁଛନ୍ତି, ଆମକୁ କାହିଁ କିଛି ପଚାରୁନାହାନ୍ତି?
ତରଫ କିଛି କହୁଥିଲା।
ସାର୍, କଲିଂ।
ହଉ, ଠିକ ଅଛି। ଆଉ କୋଶ୍ଚିନ୍ କୁହ, କୋଶ୍ଚିନ୍ ପ୍ଲିଜ ପଚାର ନା। ମୁଁ ଆଉ କିଛି ମତେ ଲାଗୁନି। ଦେଖ, ମୁଁ ଗପିଲେ ତ ଇଆଡୁ ସିଆଡୁ। ଦେଖ, ମୁଁ ଇଣ୍ଟ୍ରୋଡକ୍ସନ ମୋର ଦବାକୁ ଚାହିଁଲି, ଦବାକୁ ବି ଚାହୁଁନି। ମୁଁ ଗୋଟେ ଇଣ୍ଟରେଷ୍ଟ ଅଛି, କରେଣ୍ଟଲି ଏବେ IBM ରେ ଅଛି, ମୁମ୍ବାଇ ଲୋକେସନ ଅଛି, ଜାଣିବାକୁ ଚାହୁଁଛ ହେଲା କି? ସେଥିଲାଗି ମୁଁ ତ ଗପିଲେ ବହୁତ ଜିନିଷ ଇଆଡୁ ସିଆଡୁ ଗପିଦେବି, କିନ୍ତୁ ମୁଁ ଜାଣିଛି ଆକ୍ଚୁଆଲି ବେସିକ୍ କୋଶ୍ଚିନ୍ସ କ'ଣ, ଯୋଉ ସମସ୍ତଙ୍କ ଗୋଟେ ଯୋଉଟା କୋଶ୍ଚିନ୍ ଆସିବ ଯେ ମୁଁ କାହିଁକି କରିବି, କ'ଣ ଏଥିରୁ ପାଇବି, କ'ଣ ଶିଖିବି, ଆଉ ଟ୍ୟାଲେଣ୍ଟ ମୋତେ କ'ଣ ଅଫରିଂ ଦବ, ମୁଁ କାହିଁକି କୋର୍ସ କରିବି ଟ୍ୟାଲେଣ୍ଟ, ମୁଁ ସେଇ ରିଲେଟେଡ୍ କୋଶ୍ଚିନ୍ ଆନ୍ସର କରିବାକୁ ଚାହୁଁଛି। ଆପଣମାନେ ଯେତେ କୋଶ୍ଚିନ୍ ପଚାରି ପାରିବେ। ଆଉ ମୁଁ କହିଦେବି, ମୁଁ ଏଇଟା ପଢେଇଦେବି, ସେଟା ପଢେଇଦେବି, ବଟ୍ ଆପଣ ଶିଖିବେ ତ, ସେଇଟା ଇମ୍ପୋର୍ଟାଣ୍ଟ। ସେଲାଗି ଶିଖିବା ପୂର୍ବରୁ କୋଶ୍ଚିନ୍ ପଚାର, ମୁଁ କାହିଁକି, why, ବେଶୀ କୋଶ୍ଚିନ୍ ସେଇ ମୁଁ ଲେଖି ରଖିଥିଲି କି what is software testing, why I should learn, ମୁଁ କାହିଁକି ଶିଖିବି, କ'ଣ ଅପରଚ୍ୟୁନିଟି ଅଛି, କ'ଣ ବେନିଫିଟ୍ ଅଛି, ଆଉ ଟ୍ୟାଲେଣ୍ଟଲି ଆମକୁ କ'ଣ ଏକ୍ସଟ୍ରା ଶିଖେଇବ, କାହିଁକି ଆମେ ଟ୍ୟାଲେଣ୍ଟଲି ଜଏନ୍ କରିବୁ, ଏଥିରେ ସେମାନେ କ'ଣ ଆମକୁ ଦେବେ ଯେ ଆମେ ଜଏନ୍ କରିବୁ। ଆଉ ଏଇ ରିଲେଟେଡ୍ ମୁଁ ଚାହୁଁଛି ଡିସ୍କସନ୍, ଯୋଉଟାକି ଆପଣ ଯେତେ କୋଶ୍ଚିନ୍ ପଚାରିବେ ଆମେ ଟ୍ରାଏ କରିବୁ ସେତିକି ଆନ୍ସର, ସେଇ ରିଲେଟେଡ୍ ଆନ୍ସର ଦେବା ପାଇଁ। ଆଉ କିଛି କୋଶ୍ଚିନ୍ ନାହିଁ? ପୁରା tired ହେଇଗଲ?
Sir, Sir, both and sir, Arya here.
ହଁ, କୁହ।
Sir, Both manual and automation time କେତେ ଟାଇମ ପିରିୟଡ କଭର ଆମେ କରିପାରିବା ଯଦି?
ହଁ। ମାନୁଆଲ ଆମେ ଆରାଉଣ୍ଡ 4 ମନ୍ଥସ୍ ରଖିଛୁ ହେଲା। ବଟ୍ ଗୋଟେ ଭଲ ଇଣ୍ଟରେଷ୍ଟିଂ ଜିନିଷ କହିଦଉଛି ତମ, ବଢିଆ କୋଶ୍ଚିନ୍ ପଚାରିଲା, ମୁଁ ସମସ୍ତଙ୍କୁ କହିଦଉଛି। ମାନୁଆଲ ଗୋଟେ 10 ରୁ 15 କ୍ଲାସ୍ କନସେପ୍ଟ ପଢା ହବ। କନସେପ୍ଟ କାହିଁକି ନେସେସରି, ମୁଁ ତ ଗୋଟେ ଛୋଟିଆ ଜିନିଷ ଦେଖେଇ ଦଉଛି, ତାକୁ କହିଦେବି। ଗୋଟେ ରିକ୍ୱାରମେଣ୍ଟ ମୋ ପାଖରେ ଅଛି, ଧର ଫଙ୍କସନାଲ ରିକ୍ୱାରମେଣ୍ଟ ଆସିଲା, ଏଠି ଲେଖା ହେଇଛି user should able to choose account। ନା ସରି, ଧର ତମେ, ମୁଁ ଗୋଟେ ଆଉ ସିମ୍ପଲ ଜିନିଷ କହୁଛି, ତମେ ଗୋଟେ ରେଜିଷ୍ଟ୍ରେସନ ଫର୍ମ ଅଛି, ତମକୁ ଦିଆହେଲା ଗୋଟେ ପର୍ସନାଲ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲା ହବ, ଏତିକି ଡିଟେଲ ଦରକାର ହେଲେ ଯାଇକି ବ୍ୟାଙ୍କ ଆକାଉଣ୍ଟ ଖୋଲି ହବ। ତମେ ଆକୁ ଟେଷ୍ଟ କେସ୍ ଲେଖିପାରିବ? କିଏ ଲେଖିପାରିବ ଆକୁ? ସେ ଏଇ ଯୋଉ ରିକ୍ୱାରମେଣ୍ଟଟାକୁ ମୁଁ କେମିତି ଟେଷ୍ଟ କେସ୍ ଫର୍ମାଟରେ ପକେଇବି? ଆଉ test case format is same as manual or automation. Concept change ହୁଏନି, କେବେ ବି ଚେଞ୍ଜ ହୁଏନି। କିନ୍ତୁ ଆଜ ଏ ହ୍ୟୁମାନ ବିଙ୍ଗ ଯଦି ମତେ ଗୋଟେ କିଏ ରିକ୍ୱାରମେଣ୍ଟ ଦେଲା, ମୁଁ ତାକୁ ଗୋଟେ ଟେଷ୍ଟ କେସ୍ରେ କେମିତି ଲେଖିବି? ଟେଷ୍ଟ କେସ୍ ନଥିଙ୍ଗ ବଟ୍ ଇଂଲିଶରେ ଲେଖିବି, ବଟ୍ ଗୋଟେ ଷ୍ଟ୍ରକ୍ଚର ଲେଖିବି। କେମିତି ଷ୍ଟ୍ରକ୍ଚର ଲେଖିବି? ଧର ମୁଁ ଗୋଟେ ଏକ୍ଜାମ୍ପଲ ନେଲି। ପ୍ଲିଜ ଭାଇମାନେ, ପ୍ଲିଜ ମନ ଦେଇ ଦେଖୁଥା, ଏଇଟା ତମରି ପାଇଁ। ତମେ ଜଏନ୍ କର ନ କର ମତେ I don't care, but ଏଇଟା ତମକୁ ହେଲ୍ପ କରିବ। ଡେଟ୍ ଅଫ ବାର୍ଥ ଦେଇଛି, age greater than equal to 18, ଏଟା ଗୋଟେ ରିକ୍ୱାରମେଣ୍ଟ। ମୁଁ କହିବି ତ ଟେଷ୍ଟ କେସ୍ ଲେଖିବି, ମୁଁ କେମିତି ଲେଖିବି କୁହ? କି ଆଇଡିଆ ଦେଇପାରିବ? ମୋର ଟେଷ୍ଟ କେସ୍ ଏମିତି ହବ। ଏଜ୍ ମୁଁ ଗୋଟେ କହିବି, ଧର ମୋ ନାଁ ହେଲା, ମୁଁ କହିବି ଗୋଟେ କଷ୍ଟମର ହେଲା, ତାର ଏଜ୍ଟା ହବ ଇକ୍ୱାଲ ଟୁ 18, ଗୋଟେ ଟେଷ୍ଟ କେସ୍ ହବ, ରାଇଟ୍? ଆଉ ଗୋଟେ ହବ ଏଜ୍ ଗ୍ରେଟର ଦ୍ୟାନ୍ 18, ଆଉ ଗୋଟେ ହବ age less than 18, right? ସମସ୍ତେ ବୁଝିପାରିଲ? ମୁଁ ତିନିଟା କଣ୍ଡିସନ ଚେକ୍ କରିବି। ଯଦି ଇକ୍ୱାଲ ଟୁ ହେଇଥିବ ତାହେଲେ ଆକାଉଣ୍ଟ ଓପନ ହବ, ଯଦି ଗ୍ରେଟର ଦ୍ୟାନ୍ ହେଇଥିବ ଓପନ ହବ, ଏଠି ରିଜେକ୍ଟ ହବ, ରାଇଟ୍? ମାନେ ଗୋଟେ ରିକ୍ୱାରମେଣ୍ଟଟାକୁ, ସରି, ଗୋଟେ ରିକ୍ୱାରମେଣ୍ଟଟାକୁ ମୁଁ କେମିତି ଟେଷ୍ଟ କେସ୍ରେ ଫର୍ମାଟରେ ତାକୁ ପକେଇବି, ସେଇଟା ହେଉଛି ଆମ ଗୋଟେ ଟେଷ୍ଟ କେସ୍ ବନେଇବାର। ଏଟା ଖାଲି ଜଷ୍ଟ ଏକ୍ଜାମ୍ପଲ ଦେଲି, ଗୋଟେ ଇଂଲିଶ ଲେଖିବାର ଅଛି, ଇଂଲିଶ ସେଣ୍ଟେନ୍ସ ଗୁଡ଼ା ବନେଇବାର ଅଛି। ଏଇ ଯୋଉ କନସେପ୍ଟ ଲେଖିଟା, ଏଟା applicable for manual, applicable for automation. A concept କେବେ ବି ଚେଞ୍ଜ ହବନି। ସେଇ ଲାଗି ମୁଁ ଇମ୍ପୋର୍ଟାନ୍ସ କାହିଁ ଏମ୍ଫାସିସ୍ ଦେଲି ଯେ without manual automation is nothing. ତମେ ମାନୁଆଲି ଆଗେ ତାର କଣ୍ଡିସନ ଟେଷ୍ଟ କେସ୍ ବନେଇବ, ତାପରେ ତାକୁ ଅଟୋମେଟ୍ କରିବ। ଆଉ test case concept, data, everything is same in manual automation. So manually ଆମେ ଯୋଉ କୋର୍ସ କଥା ପଚାରିଲା, ଆମେ ବେଶୀ ତ ପଢେଇବୁନି, ବଟ୍ କନସେପ୍ଟ କ୍ଲିୟର କରିବୁ ଯେ ଗୋଟେ ଟେଷ୍ଟ କେସ୍ ଲେଖିବାର କ'ଣ କ'ଣ କନସେପ୍ଟ ଥାଏ। ମୁଁ ଏବେ ଟାଇମ୍ ନାହିଁ, ମୁଁ ମାନେ ବଢିଆ ତାର ପାଞ୍ଚଟା କ'ଣ ନା ଗୋଟେ ବ୍ରହ୍ମାସ୍ତ୍ର ଟାଇପର ଗୋଟେ ୟୁଜ୍ କରେ ଯେ ପାଞ୍ଚଟା ଫାଇଭ ଫିଙ୍ଗର କନସେପ୍ଟ ଅଛି ଯେ ରିକ୍ୱାରମେଣ୍ଟ ଦେଖିଲେ ତମେ କ'ଣ ରୁଲ, ପାଞ୍ଚଟା ରୁଲ ଅଛି, ୟୁଜ୍ କରି ଟେଷ୍ଟ କେସ୍ ବନେଇବ। ସେ ରୁଲ ଆପ୍ଲାଏ କଲେ ଦୁନିଆରେ ସବୁ ରିକ୍ୱାରମେଣ୍ଟ ଟେଷ୍ଟ କେସ୍ରେ କନଭର୍ଟ ହେଇଯିବ। ତ କ୍ଲାସ୍ ଆମେ ସେଟା ଡିସ୍କସ୍ କରିବା, ବଟ୍ ମାନୁଆଲ ଅଟୋମେସନର କନସେପ୍ଟ ଏଇଆ, without manual automation can not exist. Simple. ଯିଏ ପଚାରିବ ତାକୁ ଏଇଟା କହିବ, ଭାଇ ତୁ ଆଗେ ସିନା କଣ୍ଡିସନ ବାହାର କରି ଟେଷ୍ଟ କଲେ ତାକୁ ଅଟୋମେଟ୍ କରିବୁ, ତୁ ଜାଣିନଥିବୁ କାହାକୁ ଅଟୋମେଟ୍ କରିବୁ, empty. Okay, coming back to your question area. So ଆମେ 4 ମନ୍ଥ ପ୍ଲାନ୍ ରଖିଛୁ। ମାନୁଆଲ କନସେପ୍ଟ ଲେଟ୍ସ 15ଟା କ୍ଲାସ୍ ଦେବୁ, ତାପରେ ଅଟୋମେସନକୁ ଯିବୁ। ବଟ୍ ଆମେ ଟ୍ରାଏ କରିବୁ ଏଟା ଯୋଉ ପିଲା ଜଏନ୍ କରିବେ ତାଙ୍କ ଉପରେ। ଯଦି ତମେ ଫ୍ୟାକଲ୍ଟିକୁ ନେଇକି 6 ମନ୍ଥ ଲଗାଅ କି 5 ମନ୍ଥସ୍ ଲଗାଅ, ଆମେ କେବେ କମ୍ପ୍ଲେନ୍ କରିବୁନୁ ଯେ ତମେ ସିନସିୟରଲି ପଢିବ। ଆମର କମ୍ପ୍ଲେନ୍ କିଛି ନାହିଁ, ବଟ୍ ପଢ, ସକ୍ସେସ୍ ଷ୍ଟୋରି ଆମକୁ ଆଣିକି ଦେଖାଅ ଯେ ଆମେ ଏଇଠି ଜବ୍ ପାଇଗଲୁ। ଆମେ ଯୋଉ ଏକ୍ସଟ୍ରା ମାସେ ପଢୁ କି ଦେଢ଼ ମାସ ପଢେଇବୁ ନା, ଆମେ ସିଙ୍ଗଲ ରୁପି ଚାର୍ଜ କରିବୁନି।
ବଟ୍ ଆମକୁ କମିଟମେଣ୍ଟ ଦିଅ, ସାର୍, ମୁଁ ଆପଣ ପାଖରେ, ଆପଣ ଫ୍ୟାକଲ୍ଟି ଯୋଉ ପଢଉଛନ୍ତି, ଆପଣ କୋର୍ସ 4 ମାସର ଅଫରିଂ ଥିଲା, ବଟ୍ ଆମର ବହୁତ ଡାଉଟ୍ ଅଛି, ଆମେ ତାକୁ 5 ମାସ ଯାଏ ପଢିବୁ, କିନ୍ତୁ ଚାକିରି ପାଇକି ଦେଖେଇବୁ ଆମେ। ଆପଣ ଗାଇଡ୍ କରନ୍ତୁ, ଆମେ ଦୌଡ଼ିବୁ। ସେତିକି ଯଦି ଆମକୁ ଆସୁରାନ୍ସ ଦେଇଦବ, ଏଭ୍ରିଥିଙ୍ଗ।
Yes, sir, we want. ଏତିକି ଯଦି ଆପଣ ସପୋର୍ଟ କରିପାରିବେ।
ପୁରା ପୁରା ସପୋର୍ଟ, କିନ୍ତୁ କମିଟମେଣ୍ଟ ଦିଅ ଭାଇ, ଚାକିରି ପାଇକି ଦେଖେଇବୁ।
ତାହେଲେ ଆମ ପାଇଁ
କିଛି ବି ହେଲ୍ପ ଦରକାର, ତମର କମ୍ୟୁନିକେସନ ଦେଖିବୁ, ତମର ରିଜ୍ୟୁମେ ବିଲ୍ଡିଂ ଦେଖିବୁ, ରିଜ୍ୟୁମେ ବନେଇବା ଦେଖିବୁ, ନୌକରି ପ୍ରୋଫାଇଲ ବନେଇବା ଦେଖିବୁ, ଲିଙ୍କଡିନ୍ ପ୍ରୋଫାଇଲ ବନେଇବା ଦେଖିବୁ। ଯେତିକ ପୋଜିସନ ଆମ ମୋ ଲିଙ୍କଡିନରେ, ମୁଁ ଜାଣିନି ଭାଇମାନେ ସମସ୍ତେ ଲିଙ୍କଡିନ୍ ଅଛି କି ନାହିଁ, ବଟ୍ ଜାଣିଥିବ ମୋଷ୍ଟ ଅଫ୍ ଲିଙ୍କଡିନରେ ମୋର ଯୋଉ କଣ୍ଟାକ୍ଟ ଅଛନ୍ତି, ମୁଁ ଯେତିକି ଜବ୍ ପାଉଛି, ମୁଁ ବି ସେୟାର କରିପାରିବି, ବୁଝିପାରିଲ? ପୁରା, କାରଣ ଆମେ ଏକ୍ସପର୍ଟ। ମୁଁ ଏ ଟେଷ୍ଟିଂରେ ମୋର ସ୍କିଲ୍ ହେଉଛି, ହଁ, ଏସ୍ଏପିରେ ଅଛି ମୁଁ, ବଟ୍ ଟେଷ୍ଟିଂ ମୋର କୋର୍ ସ୍କିଲ୍। 25 ବର୍ଷ ହେଲା, 24 ବର୍ଷ ହେଲା କାମ କରୁଛି। ମୁଁ ଜାଣିଛି ମାର୍କେଟକୁ କ'ଣ ଦରକାର। ତମେ ସେ ଦେଖ, ପୁରା ଷ୍ଟୋରି ଦେଖ ନା, ମାନେ ଗୋଟେ ସର୍ଟରେ ଧର ଗୋଟେ ଜଣେ ପଚାରିବ, ଓଡ଼ିଆ ପିଲାମାନେ ଜାଣିଥିବେ ଯେ ରାମାୟଣ କାହିଁକି ହେଇଥିଲା ନା ରାବଣ ସୀତାଙ୍କୁ ଚୋରି କରିଥିଲା, ରାମ ତାକୁ ମାରିଦେଲେ। ସିମ୍ପଲ। ଯାହା ନିଡ୍ ସେତିକି ଦିଅ। ଏ ପୁରା ଷ୍ଟୋରି ଶୁଣିବା ପାଇଁ କାହିଁ ସମୟ ନାହିଁ। କଷ୍ଟ ଯୋଉ କମ୍ପାନୀକୁ କ'ଣ ଦରକାର, ଜବ୍ ଡେସ୍କ୍ରିପସନ ଦରକାର, ସେ କ'ଣ ମାଗିଛନ୍ତି, ତମେ ସେତିକି ଜାଣ। ତ ରିଜ୍ୟୁମରେ ଯଦି ପୁରା ଷ୍ଟୋରି ଲେଖିବ, କେହି ଦେଖିବେନି। ତମେ ପଏଣ୍ଟ ଟୁ ପଏଣ୍ଟ ଲେଖ ଯେ ସିଲେନିୟମର କ'ଣ ଜାଣିଛ, ଫ୍ରେମୱାର୍କ ଜାଣିଛ, ସିଆଇସିଡି, ଗୋଟେ ଭଲ ଜିନିଷ ମୁଁ କହିଲି ତମକୁ, ସିଆଇସିଡି ସେଟା ଜାଣିଛ କି? ଯେ ଅଟୋ ଯୋଉ କହିଲି ନା, ବ୍ୟାଚ୍ ରନ୍ କରିବା, ରାତିରେ ତମେ ସ୍କ୍ରିପ୍ଟ ରନ୍ କରି ପଳେଇବ, ସକାଳୁ ରିପୋର୍ଟ ଦେଖିବ। ଏପିଆଇ ଜାଣିଛ? ଯୋଉଟା ମାର୍କେଟ ଡିମାଣ୍ଡ କରୁଛି ସେତିକି ଜାଣ, ଏନଫ୍ ଜବ୍ ପାଇବା ପାଇଁ। ଆଉ ତମେ ମିଛରେ ଯଦି ଗୋଟେ 5 ପେଜର ସିଭି ବନେଇଥିବ, ଦେଖିଲ ଇଣ୍ଟରଭ୍ୟୁ ଦେଲାକୁ ଫେଲ୍ ହଉଥିବ, କହିପାରୁନଥିବ, କନଫିଡେଣ୍ଟ ନଥିବ, ନର୍ଭସ୍ ଥିବ, ରିଜ୍ୟୁମରେ ଯାହା ଲେଖିଛ ତମେ ସେଟା ଜାଣିନଥିବ, ସେଇ ତ ସବୁ ପ୍ରୋବ୍ଲେମ ହେଇଯାଏ ନା। ସେ ବିଲିଭ, କନଫିଡେଣ୍ଟ ଆଣ, ଗୋଟେ କମିଟମେଣ୍ଟ କରିବ, ମୁଁ ଚାକିରି ପାଇବି। ତାହେଲେ କେତେ ପଢୁଛ ପଢ, କ'ଣ ହେଲ୍ପ ଦରକାର କୁହ, ସବୁ ହେଲ୍ପ କରାହବ, ସିମ୍ପଲ। ଆଉ ଯଦି ଆମେ ହେଲ୍ପ ନ କରିପାରୁ, ସେଟା ଆମ ପାଇଁ କୋଶ୍ଚିନ୍ ନା। ଆମେ ଏଟା ଗୋଟେ ଅର୍ଗାନାଇଜେସନ ଖୋଲିଛୁ ଖାଲି କ'ଣ ପଇସା କମେଇବା ପାଇଁ? ଆମର ତ ଆପ୍ରିସିଏସନ ମିଳିବ ଆପଣମାନେ ସକ୍ସେସ୍ ନା। କାଲି ଯଦି ଗୋଟେ ସକ୍ସେସ୍, ଯଦି ମୁଁ ଯଦି କାହାକୁ କହିଦେବି ଯେ ହଁ, ଆରିଆ ଟ୍ୟାଲେଣ୍ଟେଡ ପଢିଲା, କାଲି ଯଦି ଏଡ କମ୍ପାନୀ ଚାକିରି ପାଇଗଲା, ତ ମୁଁ ହିଁ ବିଜନେସ୍ ପାଇବି ନା। ପାଞ୍ଚଟା ପିଲା ଆସିବେ ପଢିବା ପାଇଁ ଖୁସିରେ, ଭାଇ ଏମାନେ କିଛି ଅଛି ବୋଲି। ଆଉ ଯଦି ନ କରିବି, ସେଗୁଡ଼ା କିଛି ବିଜନେସ୍ କରି କିଛି ଭ୍ୟାଲୁ ନାହିଁ। ଯଦି ମୁଁ କିଛି ଆଚିଭ୍ କରେଇ ପାରିଲି ପିଲାଙ୍କୁ ପଛରେ ଲାଗିକି, ମୋର ଗୋଟେ କ୍ୟାପାବିଲିଟି ଉପରେ କୋଶ୍ଚିନ୍ ଆସିବ, ରାଇଟ୍? ଓକେ, ଆଉ କାହାର ନେକ୍ସଟ କୋଶ୍ଚିନ୍ କୁହ।
ହ୍ୟାଲୋ।
ହଁ।
ସାର୍, ଆପଣ ଯୋଉ ଏବେ କହୁଛନ୍ତି ଆମକୁ ଯୋଉ ଫ୍ୟାକଲ୍ଟି ପଢେଇବେ, ଆପଣ ଯେମିତି ଆପଣ ଆମକୁ ଯୋଉ ବୁଝଉଛନ୍ତି, ମାନେ ଆମେ ଆପଣଙ୍କ ଫ୍ୟାକଲ୍ଟି ଉପରେ ମାନେ ସେତିକି ବିଶ୍ୱାସ ଆଣିପାରିବେ ଯେ ଆମେ ତାଙ୍କ ପାଖରୁ
ଆରେ ମୁଁ ବି ପାର୍ଟ ଅଫ, ମୋ ନାଁ ପା କହିଲି, ମୋ ନାଁଟା ମନେ ରଖୁନ, ଦୀପ୍ତି ନାୟକ ମୋ ନାଁ କହିଲି, ହେଲା। ରତିରଞ୍ଜନ, ମୋ ନାଁଟା ମନେ ରଖିଲ ତ? କୋଉ ଫ୍ୟାକଲ୍ଟି ପଢଉ, କିଛି ପ୍ରୋବ୍ଲେମ ଅଛି ମତେ ଖୋଜିବ, କୁଆଡେ ଗଲେ, ଗପିଥିଲେ କୁଆଡେ ଗଲେ, ହେଲା। ଆରେ ଦୁନିଆ ବହୁତ ଚେଞ୍ଜ ହେଇଗଲାଣି। ଆମେ କଣ ପଲିଟିସିଆନ କହିବୁ ଭୋଟ ଇଲେକ୍ସନ ସରିଲା ପରେ ପଳେଇବୁ? ନାଇଁ ନାଇଁ ଭାଇ, ଏଟା ତମ କ୍ୟାରିୟର ପରା।
ନାଇଁ ସାର୍, ମୁଁ କଣ ଏଥିପାଇଁ ମୋ ଡାଉଟ ଥିଲା କି ମୁଁ ବର୍ତ୍ତମାନ କ୍ୟୁ ସ୍ପାଇଡରରେ 6 ମାସର କୋର୍ସ ମାନେ 40,000 ଟଙ୍କା ପେ କରିକି ବର୍ତ୍ତମାନ ପୁଣି ସେକେଣ୍ଡ ଟାଇମ ମୁଁ ଖୋଜୁଛି, ମୁଁ ତାଙ୍କର ବୁଝିପାରିଲିନି ତାଙ୍କର କମିଟମେଣ୍ଟ।
ଭାଇ, କ୍ୟୁ ସ୍ପାଇଡର କୋଉଠି, ଭୁବନେଶ୍ୱର ଜଏନ୍ କରିଥିଲ?
Yes sir.
ଆରେ ଭେରି ଗୁଡ, ଭେରି ଗୁଡ। କାଇଁ କମିଟମେଣ୍ଟ କଣ ପ୍ରୋବ୍ଲେମ ହେଲା? ମୁଁ ଚାହୁଁନି ପବ୍ଲିକରେ ଡିସ୍କସ୍ କରିବା ପାଇଁ, ବଟ୍ ମୁଁ ଏତିକି, ରତି ରଞ୍ଜନ, ତମକୁ ଏତିକି କମିଟମେଣ୍ଟ କରିବି।
ସାର୍, ଆମେ ଯେମିତି ଆପଣ କହିଲେ ଆମେ ଓଡିଆ ପିଲା, ଆମର କମ୍ୟୁନିକେସନ ସ୍କିଲ୍।
ହଁ, ଓବିୟସଲି ଆମ ପାଠଠୁ ଆମର ସେଇଟା ହିଁ ଆମ ଦୁର୍ବଳତା। ଆମେ ପାଠ ଜାଣିଛୁ କିନ୍ତୁ କହିପାରୁନୁ, ଆମେ ଡରୁଛୁ ଇଂଲିଶରେ କହିବା ପାଇଁ, ହଁ ନା ନାଇଁ କହିଲ?
Yes sir.
ହଁ, ତମେ ମୁଁ ବି ସମସ୍ତେ ସଜେଷ୍ଟ କରିବି, ଯେତିକି ତମେ ପାଠକୁ ଇମ୍ପୋର୍ଟାନ୍ସ ଦଉଛ, କମ୍ୟୁନିକେସନ ସେତିକି ଇମ୍ପୋର୍ଟାନ୍ସ ଦିଅ। ତା ବିନା ଦୁନିଆ ଚଳିବନି। ଇଂରେଜ ଆସିକି ଆମକୁ ପକେଇ ଦେଇଛନ୍ତି କୂଅରେ, ତମେ କୂଅରେ ପଡିକି ଅଛନ୍ତି, ବାହାରିବାକୁ ପଡିବ, ଇଂଲିଶ ଶିଖିବାକୁ ପଡିବ, ଆଉ କିଛି କରିପାରିବାନି ଆମେ। ସେ ଆପଣ ମାନେ ଯେତିକି ଇମ୍ପୋର୍ଟାନ୍ସ ଦଉଛନ୍ତି କୋର୍ସ କରିବା ପାଇଁ, ସେତିକି ଇମ୍ପୋର୍ଟାନ୍ସ ଦିଅନ୍ତୁ ଇଂଲିଶ ଶିଖିବା ପାଇଁ। କିଛି ବି ଗାଇଡାନ୍ସ ଦରକାର, ଆମ ପାଖରେ ପିଲା ଅଛନ୍ତି। କିଛି ବି ଗାଇଡାନ୍ସ, ଅଫଲାଇନ ସେଣ୍ଟର ଆମର ଅଛି ଯୋଉ ଇନ୍ଦ୍ରଧନୁ ମାର୍କେଟ, ପୁରା ହାଇୱେ ସାଇଡରେ ଅଛି, ଜୟଦେବ ବିହାର ପାଖରେ, ସରି, ଇନ୍ଦ୍ରଧନୁ ମାର୍କେଟ, ହେଲା କି? ଅଫଲାଇନ କ୍ଲାସ ନିଜେ ଆସି ଗପ ହେଠି। ଆମର ପିଲା ଅଛନ୍ତି, ଇଂଲିଶରେ ଯାହା ଗାଇଡାନ୍ସ ଦରକାର ଦିଆହବ, ଆସି ଗପ, ଇଂଲିଶରେ ସେମିନାର ଦିଅ, ପ୍ରେଜେଣ୍ଟେସନ ଦିଅ, ବଟ୍ କମିଟମେଣ୍ଟ। ଏମିତି ନୁହଁ ଯେ ଆମେ ଇଂଲିଶ ଗୋଟେ ଲାଙ୍ଗୁଏଜ, ବୁଝିପାରିଲେ? ଆମେ କିଛି ଟେକ୍ନିକାଲ ନାହିଁ ଯେ ମୁଁ ପଢେଇ ଦେବି। ସେଟା ଆପଣଙ୍କୁ ଏଫର୍ଟ ଦେବାକୁ ପଡିବ, ଆମେ ଯାହା କହି ମାନିବାକୁ ପଡିବ। ଯେ ଆପଣ ଘରେ ମିରର ଆଗରେ ଅଧଘଣ୍ଟା ଛିଡା ହେଇକି ବକ ବକ ହେବେ, ଲୋକ ପାଗଳ ଭାବନ୍ତୁ, ଘର ଲୋକ, ହଁ ପାଗଳ, ମୁଁ 6 ମାସ ପାଇଁ ପାଗଳ ହେଇଯାଇଛି ସିଧା। ତାପରେ ମୁଁ କେମିତି ମଣିଷ ହେବି ସମସ୍ତଙ୍କୁ ଦେଖେଇବି। ନିଜ ଉପରେ କମିଟମେଣ୍ଟ ଆଣନ୍ତୁ, ଲାଇଫରେ କିଛି କରିବି। ଦୁନିଆ ସାରା ଏତେ ପିଲା ପାଉଛନ୍ତି, ଆମେ କାହିଁ ପାଇବାନି? କଣ ପ୍ରୋବ୍ଲେମ ଅଛି ଆମର? ଆମେ କଣ ଏତେ ମାନେ ଆମର କଣ ପ୍ରୋବ୍ଲେମ କଣ? ଆମେ ଡରୁଛନ୍ତି ଖାଲି କହିବା ପାଇଁ। ଇଂଲିଶ ଗୋଟେ ଲାଙ୍ଗୁଏଜ କଣ ଏଥିରେ, ମାନେ ତାର କଣ ଟେକ୍ନୋଲୋଜି ଅଛି ଯେ ମୁଁ ଶିଖିବି?
ସାର୍, ଆମର ଏଇ ଯୋଉ କ୍ଲାସଟା ଯୋଉ ରହିବ, ଆପଣ ଆମକୁ ଯୋଉ କହୁଛନ୍ତି, ଏଟା ଟୋଟାଲି ଆମର ଅଫଲାଇନ ରହିବ?
ଦିଟାଙ୍କ ଅଛି, ଯୋଉଟା ଆପଣ ଅଫଲାଇନ ଅଛି, ଅନଲାଇନ ଅଛି, ଯୋଉଟା ଆପଣଙ୍କ ଇଚ୍ଛା।
Okay sir, thank you sir, thank you.
Offline କୋଉଠି, ଭୁବନେଶ୍ୱର ହବ ସାର୍?
ନା।
ଅଫଲାଇନ କୋଉଠି ପ୍ଲେସଟା?
ହଁ, ଭୁବନେଶ୍ୱର, ଭୁବନେଶ୍ୱରରେ।
ଓକେ।
ଆପଣ କୋଉଠି ରହୁଛନ୍ତି ଗୌତମ?
ସାର୍, ବ୍ରହ୍ମପୁର ସାର୍।
ହଁ, ଅନଲାଇନ ଜଏନ୍ କରିବ, କିଛି ପ୍ରୋବ୍ଲେମ ନାହିଁ।
ଓକେ।
ସେ କହିଲି ନା, ସେ ବିଲିଫଟା ରଖ ଆଉ ନିଜେ ଏଫର୍ଟ ଦବ। ଖାଲି କହିଦେବେ ଯଦି ମାନେ ଯେ ହଁ ସାର୍ କହିଦେଲେ ମୁଁ କ୍ଲାସ ଜଏନ୍ କରିବି, ଚାକିରି ପାଇଯିବି, ନା।
ଏଫର୍ଟ ଆପଣମାନଙ୍କୁ ଦେବାକୁ ପଡ଼ିବ, ବୁଝିପାରିଲ? ଏଫର୍ଟ ଯୋଉ କଣ ନା, ଆମ ଟିଚର ପଢେଇ ଦେଇ ପଳେଇବେ, ସେ କହିଲେ ମୁଁ ପଢେଇ ଦେଲି। ଧର ଆପଣ କହିବେ ନା ବୁଝିପାରିଲେ, ପଚାରନ୍ତୁ ତାକୁ। ବଟ୍ ପ୍ରାକ୍ଟିସ, ଯୋଉ ଟାସ୍କ ଦେବେ କରିକି ଦେଖାନ୍ତୁ। ଯୋଉ କମିଟମେଣ୍ଟ ଦେବେ, ଧର ଆଜି ଗୋଟେ ଦେଲେ ତମକୁ, ଗୋଟେ ବୁଝେଇଲେ, ଗୋଟେ ଛୋଟ ସ୍କ୍ରିପ୍ଟ ଦେଲେ, ମତେ ଲେଖିକି କାଲି ଦେଖାଅ, ଆଣି କରିକି ଦେଖାନ୍ତୁ। ଟିଚରର ୟୁଟିଲାଇଜ କରନ୍ତୁ, ଫ୍ୟାକଲ୍ଟିର ୟୁଟିଲାଇଜ କରନ୍ତୁ। ନହେଲେ ଆପଣ ପେ କରୁଛନ୍ତି ଆପଣଙ୍କ ପଇସା, ଯଦି ତାର ଫାଇଦା ନ ନେବେ ତାହେଲେ ପଛରେ କମ୍ପ୍ଲେନ କଲେ କିଏ ଶୁଣିବେ? କୋର୍ସ ଯେମିତି ଭାଇ ଆମର କହିଲେ ଯୋଉ କ୍ୟୁ ସ୍ପାଇଡରରେ, ଆରେ କ୍ୟୁ ସ୍ପାଇଡର ମୁଁ ଜାଣିନି କ୍ୟୁ ସ୍ପାଇଡର କ'ଣ କନସେପ୍ଟ କ'ଣ ଜାଣିନି, ବଟ୍ ଏଠି ତ ପଢିବେ ପୁରା ଫ୍ୟାକଲ୍ଟି ୟୁଜ୍ କର। କିଛି ପ୍ରୋବ୍ଲେମ ହେଲା ପଚାରନ୍ତୁ, ବେଶୀ ବେଶୀ କରନ୍ତୁ। ଯେମିତି କୋର୍ସ ସରିଲା ବେଳକୁ ଯେମିତି ଗୋଟେ ମୁଁ ଯେମିତି ବର୍ତ୍ତମାନ ଗପୁଛି, ସେଭଳିଆ ଗପି ପାରୁଥିବେ ପଣ୍ଡିତ ଭଳିଆ। କାହିଁକି ଗପି ପାରିବେନି? ଅଟୋମେସନ ଫ୍ରେମୱାର୍କ କହିବେ 5 ମିନିଟ୍ କରିକି ଦେଖେଇ ଦଉଛି। କୋଉ ସ୍କ୍ରିପ୍ଟ ଦିଅ, ମୁଁ ଅଟୋ ସିଲେନିୟମ ସାଙ୍ଗେ ସାଙ୍ଗେ ବାଡ଼େଇ ଦେବି। ମୋତେ ଗୋଟେ ଦିନ ଦିଅ, ଗୋଟେ ସିନାରିଓ, ମୁଁ ଅଟୋମେସନ ସ୍କ୍ରିପ୍ଟ କରିକି ଦେଖେଇଦେବି। ଏ କନଫିଡେଣ୍ଟ ଲେଭେଲ ଆଣିବା ଦରକାର, ନହେଲେ ପ୍ରୋବ୍ଲେମ। ନିଜକୁ ଏଫର୍ଟ ଦେବେ, ଟିକେ ପରିଶ୍ରମ କରିବେ, ହେଇଯିବ, କିଛି ଡିଫିକଲ୍ଟ ନାହିଁ। ଆଉ ଖାଲି ଆଟେଣ୍ଡ କରିଦେଇ ଯାଇ ବନ୍ଦ ବାନ୍ଦ କରି ଘରେ ବସିଲେ ହବନି। ରିଏଲ ପ୍ରାକ୍ଟିସ କରିବେ, ତାକୁ ଏଫର୍ଟ ଦେବେ। ଧର ଆପଣଙ୍କ କିଛି ପ୍ରୋବ୍ଲେମ ହେଉଛି, ଆପଣ ସାଙ୍ଗସାଥି ସାଙ୍ଗରେ ମିଶିକି କରନ୍ତୁ। ମାନେ ମୁଁ ଜାଣିନି ମାନେ କୋଉ ଲେବୁଲର, ମାନେ ବୁଝିପାରିଲେ ନାହିଁ। ଧର ଆପଣ ଏକା ମୋଟିଭେସନ ପାଉନାହାନ୍ତି, ଆଉ ଗୋଟେ ପିଲାକୁ ତାକୁ କୁହନ୍ତୁ, ଭାଇ ଚାଲ କୋର୍ସ କରିବା 2-3 ଜଣ ମିଶିକି। ଗୋଟେ ଧର ଯିଏ ଭୁବନେଶ୍ୱର ନାହାନ୍ତି, ଧର ବ୍ରହ୍ମପୁରରେ, ଧର 2-3 ଜଣ ସାଙ୍ଗ ହେଲେ ମିଶିକି କରିବା, ମିଶିକି ପ୍ରାକ୍ଟିସ କରିବା, ମୋଟିଭେସନ କରିକି ନିଜ ଭିତରେ ଇଂଲିଶ କ୍ଲାସ କରାଇବ, କମ୍ୟୁନିକେସନ କରାଇବ ୱିଥ୍ ଆୱାର ଗାଇଡାନ୍ସ, ସରିଲା। ବଟ୍ ଇଣ୍ଟେଣ୍ଟ କ୍ଲିୟର ହେବା ଦରକାର, ଭାଇ ମୁଁ ଚାକିରି ପାଇବି ଆଟ୍ ଏନି କଷ୍ଟ। ସମସ୍ତେ ଭାବୁଛନ୍ତି ମୁଁ କ'ଣ ମାନେ ମୋର ପ୍ରୋବ୍ଲେମ କ'ଣ ଅଛି, କାହିଁକି ପାଇବିନି, ବୁଝିପାରିଲ ତ? ଏବେ ନିଜେ କରିବା ଦରକାର। ବହୁତ ହେଇଗଲା। ଆମେ ଆମ ନିଜକୁ ନିଜର କ୍ୟାରିୟର ବନେଇବା ନା, ଆମେ କାହା ଉପରେ ଡିପେଣ୍ଡ କାହିଁ ହବା? ଦୁନିଆର ଲକ୍ଷ ଲକ୍ଷ ପିଲା ଜବ୍ ପାଉଛନ୍ତି, ଆମେ କ'ଣ ଏତେ ୱିକ୍ ଅଛୁ ଆମେ ପାଇବୁନୁ? କାହିଁକି ଆଉ ମାନେ ସେ ୱିକନେସଟାକୁ ଓଭରକମ୍ କାହିଁ କରିବାନି? କିଛି ରକେଟ ସାଇନ୍ସ ନାହିଁ। ଆମେ ଏତେ ଏତେ ବର୍ଷର ଏକ୍ସପିରିଏନ୍ସ ପିଲା ଆପଣ ସରାଉଣ୍ଡିଂରେ ରହିବୁ, ଯଦି ଯେତିକି ଗାଇଡ୍ କରିପାରିବୁନି ତାହେଲେ ଆମର କ୍ୟାପାବିଲିଟି ପାଇଁ କ୍ୱେଶ୍ଚନ୍, ରାଇଟ୍? ସେଥିଲାଗି ଆମେ ଗୋଟେ commitment, will guide you our best. ଆମେ ଚାହୁଁଛୁ ଯେ ଯେମିତି ଗୋଟେ ସକ୍ସେସ୍ ଷ୍ଟୋରି ଆପଣଙ୍କ ଫଟୋ ସହିତ ଆମର ୱାଲରେ ମାରୁ ଯେ କି ହଁ, ଏଇ ପିଲା ଆମ ଏଠି ପଢିଥିଲା, ଏଇ ଜବ୍ ପାଇଲା। ଯେମିତି ଅଲରେଡି ଆମେ ଆମର ଯଦି ଚ୍ୟାନେଲ ଫଲୋ କରୁଥିବେ, ଆମେ କେତେ ପୋଷ୍ଟ କରୁଛୁ, ଅଲଗା ଅଲଗା କୋର୍ସ ବି ଆମର ଅଫରିଂ ଅଛି, ରାଇଟ୍? ବହୁତ ସାରା କୋର୍ସ, ବହୁତ ପୋଷ୍ଟ ହଉଛି ଆମର, ଏ ପିଲା ଏଠି ପାଇଲା, ସେ ପିଲା ଏଠି ପାଇଲା। ତାଙ୍କର କେବେ ଫଲୋ କରନ୍ତୁ, ଆମର ସାଇଟ୍ ଫଲୋ କରନ୍ତୁ, ୟୁଟ୍ୟୁବ, ଇନଷ୍ଟା, ଫେସବୁକ୍। ଗୋଟେ ଗୋଟେ ପିଲା ଅଛନ୍ତି ସିମ୍ପଲ ଆର୍ଟସ ଗ୍ରାଜୁଏଟ୍, କି ଇନଫୋସିସର ପାଇଲାଣି, କି ବଡ଼ ବଡ଼ କମ୍ପାନୀ ପାଇଲେ, କେମିତି ପାଇଲେ? ନିଜକୁ କ୍ୱେଶ୍ଚିନ୍ ପଚାରିବେ ଯେ ସିଏ କେମିତି ପାଇଲା। ଏବେ ରିସେଣ୍ଟ ଦେଖିବେ, 6 ମାସ ଭିତରେ ଗୋଟେ ପିଲା ପାଇଛି ଇନଫୋସିସରେ, ଗୋଟେ ଆର୍ଟସ ଗ୍ରାଜୁଏଟ୍, କେମିତି ପାଇଲା ସେ? ଡିଟରମିନେସନ, ଭାଇ ମୁଁ ପାଇବି ଚାକିରି, ମୁଁ କରିବାର ଅଛି, ସିମ୍ପଲ। ମୋ ଘରର ଫ୍ୟୁଚର ମୁଁ ବଦଳାଇବି, ମୁଁ କିଛି ଚେଞ୍ଜ ଆଣିବି ମୋ ପାଇଁ, ମୋ ଫ୍ୟାମିଲି ପାଇଁ, ଦୁନିଆ ପାଇଁ, ହେଲେ ହବ। ନହେଲେ ଦେଖ ଭାଇ, ମୁଁ ମୋଟିଭେସନ ସ୍ପିକର ନୁହଁ। ମୁଁ ଆପଣଙ୍କୁ ମୋଟିଭେଟ ଏଇଥିପାଇଁ କରୁଛି ନିଜ କ୍ୟାରିୟର ପାଇଁ, ଆଉ କିଛି ନୁହଁ। ଏନି କୋର୍ସ you choose କର, ଏନି ଇନଷ୍ଟିଚ୍ୟୁଟ ଚୁଜ୍ କର, ଡଜଣ୍ଟ ମ୍ୟାଟର, ବଟ୍ ଲାଇଫରେ କିଛି କର, ସିମ୍ପଲ ଥିଓରି। ଆଉ ଟାଇମ୍ ୱେଷ୍ଟ କରେନି, ଟାଇମ୍ କାହା ପାଇଁ ୱେଟ୍ କରେନି। ଡିଟରମାଇନ୍ ହୁଅ, ଆମେ ଗାଇଡ୍ କରିବାକୁ ଅଛୁ, ହେଲ୍ପ କରିବାକୁ ଅଛୁ, କ'ଣ ପ୍ରୋବ୍ଲେମ? ଡରିବାର କିଛି ନାହିଁ, ୱରି କିଛି ନାହିଁ। Question, question, question.
Sir, ଯଦି ଆମର କିଛି ବି ଆମର ଡାଉଟ ରହୁଛି କି ଆମେ ଏ ବିଷୟରେ ଜାଣିବା ପାଇଁ ଚାହୁଁଛୁ, ଆମକୁ କିଛି ଆପଣଙ୍କର ପର୍ସନାଲ ଏମିତି ହ୍ୱାଟ୍ସଆପ ନମ୍ବର ହଉ କି ଆମକୁ କିଛି ହେଲ୍ପ କରିପାରିବେ ସେଥିରେ ନା?
ମାନେ କୋଉଥିରେ? କୋର୍ସରେ, ମାନେ କ୍ଲାସ କଲା ବେଳେ କି?
ସାର୍।
ନା।
କ୍ଲାସ୍ ସାର୍।
କ୍ଲାସ ନା ଆଉଟସାଇଡ୍ କ୍ଲାସ? କ୍ଲିୟର କୁହ, କିଛି ପ୍ରୋବ୍ଲେମ ନାହିଁ। ପର୍ସନାଲ ହେଲ୍ପ କରିପାରିବ, କାହିଁ କରିପାରିବ? ମୁଁ କହିଲି ଚାହୁଁଛି ଯେ, କୁହ କୁହ।
ସାର୍, ଯୋଉ ଡାଉଟ୍ କ୍ଲାସ୍ ମାନେ ଆପଣ ଯେତିକି ସାର୍ ବୁଝେଇଲେ, ଆମେ ପରେ କେତେବେଳେ ଆମେ ଆପଣଙ୍କୁ ଡାଉଟ୍ ହ୍ୱାଟ୍ସଆପ୍ ହଉ ଏନି ହଉ
ନାଇଁ, ଦେଖ, ଦି ଟାଇପର, ଦେଖ, ଦିଟା ଜିନିଷ ଯେ ଗୋଟେ ହଉଛି ଆମର ଯେ ଫ୍ୟାକଲ୍ଟି ପଢେଇବ, ଯେ ଟେକ୍ନିକାଲ କ୍ୱେଶ୍ଚନ ତାକୁ ପଚାରିବ, ହେଲା, ଯେତେ ପଚାରି ପାରିବ ସେଟା ମୁଁ ଫ୍ରି ହ୍ୟାଣ୍ଡ ଦଉଛି, ଯେତେ କ୍ଲିୟର। ବଟ୍ କମିଟମେଣ୍ଟ, ଟିଚର ଯାହା କହିବେ, ଫ୍ୟାକଲ୍ଟି ଯାହା କହିବେ, ସେଟା କରିକି ଦେବେ ତାଙ୍କୁ, ନହେଲେ ସିଏ ବି ମୋଟିଭେସନ ପାଇବେନି ତମକୁ ପଢେଇବା ପାଇଁ। ଆଉ ପର୍ସନାଲ ଫ୍ରଣ୍ଟରେ ଯୋଉ କହିଲେ ଆମର ଧର କିଛି ଗାଇଡାନ୍ସ ଦରକାର, ସପୋର୍ଟ ଦରକାର, ଆପଣ ମିଟିଂରେ ଅଛନ୍ତି, ଅଜିତେଶ ଆମର ପୁରା ସବୁ କିଛି ଦେଖୁଛନ୍ତି, ତାଙ୍କ ଥ୍ରୁ ତାଙ୍କୁ କହିବ, ସେ ଆରେଞ୍ଜ କରିପାରିବେ। ଧର ଗୋଟେ ଚାହିଁଲେ ମୋ ସାଙ୍ଗରେ କଥା ହେବା ପାଇଁ କି ଶଙ୍କର ସାଙ୍ଗରେ କଥା ହେବା ପାଇଁ, 15 ଦିନ ମାସେ ପରେ ଆପଣ ଚାହିଁଲେ ଟିକେ ଇଣ୍ଟରାକ୍ଟ କରିବା ପାଇଁ, ରାଇଟ୍? ଏଇ ଟାଇପର ଭାବୁଛନ୍ତି ତ, ଟିକେ କଥା ହେବା ପାଇଁ ଚାହିଁଲେ ଅଜିତ ସାର୍ଙ୍କୁ ଆପ୍ରୋଚ୍ କରିବେ ଯେ ସାର୍ ମାନେ ଗୋଟେ ଅଧଘଣ୍ଟା ସେଟଅପ୍ କରନ୍ତୁ, ଆମେ କଥା ହେବୁ। ସେଟଅପ୍ କରିବା, କଥା ହେଇଯିବେ। ଆପଣ ଜଏନ୍ କଲା ପରେ ବି ମାନେ ମୋ ପର୍ସନାଲ ନମ୍ବର ପାଇବେ, ଯଦି କେବେ ଦରକାର ରିଚ୍ କରିପାରିବେ। ମୋର କିଛି ପ୍ରୋବ୍ଲେମ ନାହିଁ, ମୁଁ ମାନେ ହାପି ଟୁ ହେଲ୍ପ, ବୁଝିପାରିଲେ?
ଆପଣ ପର୍ସନାଲ ନମ୍ବର ବି ନେଇହବ?
ହଁ, ଆପଣ ମାନେ କିନ୍ତୁ ଏହା ପ୍ରୋଭାଇଡେଡ୍ ଏବେ ଦେବାକୁ ଚାହୁଁନି, ଜଏନ୍ କଲା ପରେ ନେଇପାରିବେ, କିଛି ଅସୁବିଧା ନାହିଁ।
Okay sir.
କିଛି ପ୍ରୋବ୍ଲେମ ନାହିଁ, ୱରି ହୁଅନ୍ତୁନି। ଏଠି ଆମେ ସମସ୍ତେ ଗୋଟେ ଟାଇପର, ମୁଁ ଯୋଉ ଭଳିଆ ଗପୁଛି ସମସ୍ତେ ସେଇ ଟାଇପର। ଆମର ମାନେ ଇଣ୍ଟରେଷ୍ଟ, ଇଣ୍ଟେନସନ ସିମ୍ପଲ, ହେଲା କି? ମାନେ ତମେ କେବେ ଇନଷ୍ଟିଟ୍ୟୁଟ ଯଦି ଭୁବନେଶ୍ୱର ଅଛ, କେବେ ଆସ, ନହେଲେ ଆଉଟସାଇଡ୍ ଭୁବନେଶ୍ୱର ଅଛ, କେବେ ଆସ, ଭିଜିଟ୍ କର, ଜାଣିପାରିବ ସେଠି ଫିଲ୍ କର। ଆମେ ଏତେ ବଡ଼ ଅର୍ଗାନାଇଜେସନ ନୁହଁ, ଆମେ ବି କିଛି ଏତେ ବଡ଼ ଚାହୁଁନୁ, ଚାହୁଁଛୁ ପିଲା ସକ୍ସେସ୍ ପାଉ। ସେ ସକ୍ସେସ୍ ହିଁ ଆମକୁ ଡ୍ରାଇଭ୍ କରିବ, ବୁଝିପାରିଲେ ତ? ଆପଣଙ୍କ ସକ୍ସେସ୍ ଆମକୁ ଡ୍ରାଇଭ୍ କରିବ। ଆମେ ସକ୍ସେସ୍ ନ ଦେଇପାରିବୁ, ତାହେଲେ ଆମେ ଗ୍ରୋ ହିଁ କରିପାରିବୁନି। ସିମ୍ପଲ ଥିଓରି। ଆମେ ଏଠି ଖୋଲିନୁ ଯେ ଆପଣଙ୍କୁ ପଇସା ନେଇକି ଆମେ କୁଆଡ଼େ କ'ଣ କରିଦେବୁ କି କିଛି କରିଦେବୁ। ଯୋଉଠି କ୍ୟୁ ସ୍ପାଇଡର 40,000 ଦଉଛି, ଆମେ 20-25 ଥାଉଜେଣ୍ଡ କାହିଁକି ଦଉଛୁ? ଆଉ ଫ୍ୟାକଲ୍ଟି କୋଉଠି ଜାଣିଛନ୍ତି ତ? ମାନେ ଜଏନ୍ ଯିଏ କରିବେ ଜାଣିବେ, ଗୋଟେ ବଡ଼ କମ୍ପାନୀ, ଗୋଟେ 20, 15, 20 ବର୍ଷର ଏକ୍ସପିରିଏନ୍ସ, ରିଅଲ ଟାଇମ୍। ଆମର ଏଇ ସବୁ ଫର୍ଜି ଫ୍ୟାକଲ୍ଟି ନାହାନ୍ତି ଯେ ହଁ ଚାକିରି ନାହିଁ ଅଛି, ସେମାନେ ସେଇଠୁ ହିଁ ସର୍ଭାଇଭ୍ କରୁଛନ୍ତି, ନୁହଁ। ତାଙ୍କୁ ରିକ୍ୱେଷ୍ଟ କରି ଡାକୁଛୁ, ଭାଇ, ଆପଣଙ୍କର ଚାକିରିକୁ ଛାଡ଼ିକି ଯୋଉ ଘଣ୍ଟେ ଦିନ ଆମକୁ ଦିଅନ୍ତୁ, ଯୋଉଟା real time day to day କାମ କରୁଛନ୍ତି, ରିଅଲ ସିନାରିଓ ବୁଝେଇବେ। ଗୋଟେ ଫ୍ୟାକଲ୍ଟି ଆମର ପାଇବେନି ଯିଏକି ଯାହାର ମାନେ କୋଉ ବ୍ରାଣ୍ଡ କହୁନାହାନ୍ତି, କଗ୍ନିଜେଣ୍ଟ କୋ, ଆସେଞ୍ଚର କୋ, ଆଇବିଏମ୍ କୋ, ଟିସିଏସ୍ କୋ, ସବୁ ସେଇ ଫ୍ୟାକଲ୍ଟି ପାଇବେ ଭୁବନେଶ୍ୱରରେ ଯିଏ ବି ଅଛନ୍ତି, ରିଅଲ ଟାଇମ୍ ଯିଏ କାମ କରୁଛନ୍ତି। ମାନେ ରିଅଲ ଟାଇମ୍ ଭଲ ବଡ଼ ଏକ୍ସପୋଜର କାହାକୁ ମିଳିବନି, ଯିଏକି daily day in day out କାମ କରୁଛନ୍ତି। ସେଇ ଜିନିଷ ସେଇଟା ଆମର ଇଣ୍ଟେନସନ କ'ଣ ଯେ ଗୋଟେ ଲୋକ ଯଦି ରିଅଲ ଟାଇମରେ କାମ କରୁଥିବ, ସେ ରିଅଲି ପଢେଇ ପାରିବ ଯେ ସେ ଯୋଉ ରିଅଲ ଲାଇଫରେ ଯୋଉ ପ୍ରୋବ୍ଲେମ ଫେସ୍ କରୁଛି, ଧର ଅଟୋମେସନ ବନଉଛି କରୁଛି, ସେଇ ପିଲାଙ୍କୁ ସେ କମ୍ୟୁନିକେସନ ପାସ୍ କରେଇ ପାରିବ, ନହେଲେ ସେ କରେଇ ପାରିବ ନାହିଁ। ହେଲେ ଆମର ଇଣ୍ଟେଣ୍ଟ ଗୋଟେ, ଭାଇ, ଆପଣମାନେ ସକ୍ସେସ୍ ହୁଅନ୍ତୁ, ଆମେ ଅଟୋମେଟିକ ଗ୍ରୋ କରିବୁ, କାହାକୁ କିଛି କହିବା ବି ଦରକାର ନାହିଁ। ଆମର ହିଁ ମାର୍କେଟ ଆପଣମାନେ କରିବେ ନା। କାଲି ଆମେ ତ ଭଲ ପଢେଇ ପାଇଲୁ, ଆପଣ ଯାଇକି ଭଲ ସକ୍ସେସ୍ ହେଲେ, ଭଲ ଚାକିରି ପାଇଲେ, ଭଲ ସକ୍ସେସ୍ ହେଲେ ପାଞ୍ଚଟା ସାଙ୍ଗକୁ କହିବେ ନା, ଆଉ କ'ଣ ଦରକାର ହବ? ଠିକ ଅଛି, next question, next question please. ଯେତେ କ୍ୱେଶ୍ଚିନ୍ ପଚାର, କଥା ହେଇଯାଏ, ଯେତେ ଡାଉଟ୍ ଅଛି କ୍ଲିୟର କରିଦିଅ ପ୍ଲିଜ। ମାନେ ଯାହା ମନ ଭିତରେ ଡାଉଟ୍ ଅଛି କ୍ଲିୟର କର, ବେଟର, ମାନେ ମତେ ବେଟର ଫିଲ୍ ହବ।
ସାର୍, ଯେମିତି ଆମର ଅନଲାଇନରେ ଶୋ କରୁଥିଲା ଆମର କୋର୍ସ ଫି ଯେମିତି 20,000, ତାର ଫିକ୍ସ ରହୁଛି ନା?
ଏ 20,000 ବହୁତ ବେସିକ, ଆଉ ତାଠୁ ଆଉ ପ୍ଲିଜ କୁହନ୍ତୁନି, ଆମେ ତ ସର୍ଭାଇଭ କରିପାରିବୁନୁ।
ତାପରେ ବି ଯଦି ଆମର କିଛି ଏକ୍ସଟ୍ରା କ୍ଲାସ ଲାଗିବ, ତା ପାଇଁ ଏକ୍ସଟ୍ରା ପେ କରିବାକୁ ପଡିବ?
କିଛି ଭାଇ, extra pay, not a single pay କିଛି।
ସାର୍, ଅଡିବଲ କି?
ହଁ, ମୁଁ ବ୍ରେକ୍ ହଉଛି, ବଟ୍ ମୋ କଥା ଶୁଭୁଛି ତ?
Yes sir, yes sir.
ହଁ, ନାଇଁ, no extra pay, not a single rupee extra, not a single rupee.
Okay sir.
ହେଲା, ଆଉ କିଛି କ୍ୱେଶ୍ଚିନ୍? ଆଉ କିଛି କ୍ୱେଶ୍ଚିନ୍ ନାହିଁ? ମାନେ ସବୁ ଖୁସି ହେଇଗଲେ, ସବୁ କ୍ଲାରିଫାଏଡ?
Okay, so there's a question regarding placement. Okay, so I want to tell you, Jyoti, placement ଆମେ assistance ଦଉଛେ, 100% placement assistance ରହୁଛି। ଗୋଟେ 22 days ର session ରହିବ IPW କହିକି, interview preparation workshop, ଯୋଉଥିରେ ଆମେ ଶିଖେଇବୁ starting from resume preparation, ATS clearance resume preparation, ଯୋଉଟା ATS ମାନେ applicant tracking system, ଯୋଉଥିରେ ଆପଣଙ୍କର CV resume shortlist ହେଇଯାଏ। Okay, according to the roles and responsibility company ଯୋଉ provide କରେ, according to the roles and responsibility ଆପଣଙ୍କର CV ୟା resume ଟା shortlist ହେଇଯାଏ। And the second part is ଆମେ ଶିଖେଇବୁ ମେଲ୍ ଡ୍ରାଫ୍ଟିଂ କେମିତି କରନ୍ତି, କମ୍ପାନିଜ କୁ କେମିତି ମେଲ୍ ଡ୍ରାଫ୍ଟ କରନ୍ତି, ପ୍ଲସ୍ ମକ୍ ଇଣ୍ଟରଭ୍ୟୁଜ ରହିବ। ଆପଣ ୟୁଟ୍ୟୁବ ଦେଖିପାରିବେ, ୟୁଟ୍ୟୁବରେ ଆମେ କେମିତି ଆମର ପ୍ରେଜେନ୍ସ ଅଛି, ୟୁଟ୍ୟୁବ ଭିଜିଟ୍ କରିପାରିବେ। ବହୁତ ମାନେ pan India, right? So pan India students ଆସୁଛନ୍ତି for attending our mock interviews, and with that we will be also providing with the study materials. Okay, so ଯେତିକି study materials ଅଛି and certifications related to extra certifications related to software testing, ସେଇଟା manual or automation or anything, so we will be providing also that. Plus one more thing I would like to add is ଆମର ଯୋଉ introduction part, ଆମେ panel ସାମ୍ନାରେ ବସୁଛୁ, ଇଣ୍ଟରଭ୍ୟୁ ଦେବାକୁ ଯାଉଛୁ, ସୋ ଇଣ୍ଟ୍ରୋଡକ୍ସନ ପାର୍ଟଟା ଆମେ କେମିତି ଇଜିଲି ସ୍ମୁଥଲି ହ୍ୟାଣ୍ଡେଲ କରିପାରିବା। ଓକେ, ସୋ ସେଇ ଜିନିଷଟା ଆମେ ଶିଖଉଛୁ, starting from introduction, like how to introduce yourself in front of the panel. Okay, ତ ସେଇ ଜିନିଷଟା ଆମେ ପୁରା କ୍ଲିୟରଲି ଶିଖେଇବୁ। And basic communication, I am not saying that କି ABCD ରୁ ଆମେ ଷ୍ଟାର୍ଟ କରିବୁ, ବେସିକ କମ୍ୟୁନିକେସନ ଯେତେ ରିକ୍ୱାୟାର୍ଡ ଅଛି, that we are going to make you understand. So ଏତିକି ଆମର ରହିବ ଇଣ୍ଟରଭ୍ୟୁ ପ୍ରିପାରେସନ ୱାର୍କସପରେ। Plus the most important thing, ଆମେ ଲିଙ୍କଡଇନ୍ ରେ ଆମର active, I am active on LinkedIn and other job portals. So Naukri ହେଇଗଲା, LinkedIn ହେଇଗଲା and other few job portals are there. So ସେଇ portals ରେ ଆମେ କେମିତି ଗୋଟେ ପ୍ରୋଫାଇଲ ପୋର୍ଟଫୋଲିଓ ବିଲ୍ଡ କରିକି ଆମେ କେମିତି ଆପ୍ରୋଚ କରିପାରିବା, ଗୋଟେ ଗୋଟେ ଆପ୍ଲାଏ କେମିତି କରିପାରିବା, and different different things are there. Okay, different activities will be held in that workshop. So it will be a YouTube, sorry, it will be a 22 days of IPW program, and portfolio building is very important. And yeah, that's all. So regarding placement, I think I have cleared, Jyoti, right?
ମୁଁ ଟିକେ ଖାଲି ଆଡ୍ କରିବି ଏଠି ଅଜିତେଶ, ଯେ ଅଜିତେଶ କଣ କହିଲେ ଜାଣିପାରିଲେ ତ? ଆମେ ମାନେ ଆପଣ କୋର୍ସ ଛାଡ଼ିଲା ପରେ କେତେ କ୍ଲାସେସ୍ ଦିଆହଉଛି, ଅଲମୋଷ୍ଟ 30 ଏକ୍ସଟ୍ରା କ୍ଲାସେସ୍ ରହିବ, ବଟ୍ ପ୍ରୋଭାଇଡେଡ୍ ଆପଣମାନଙ୍କୁ ଟାଇମ୍ ଦେବାକୁ ପଡିବ। ଯୋଉ ଆଇପିଡବ୍ଲ୍ୟୁ ଇଣ୍ଟରଭ୍ୟୁ ପ୍ରିପାରେସନ ହେଲା, କମ୍ୟୁନିକେସନ ହେଲା, ଆପଣ ଟାଇମ୍ ବାହାର କରି ଯଦି ତାକୁ ଆଟେଣ୍ଡ କରିବେ, ଫଲୋ କରିବେ, ତାହେଲେ ଡେଭଲପ କରିବେ, ଗ୍ରୋ କରିବେ। ନହେଲେ ପଛରେ କହିବେନି ସାର୍ ଆପଣ କହିଥିଲେ କ୍ଲାସ୍ ଆମେ ଦେଇଦେବୁ, ବଟ୍ ପ୍ରାକ୍ଟିସ କରିବାକୁ ପଡିବ। ସିରିୟସଲି ଆମକୁ ଫଲୋ କର।
ନହେଲେ କିଛି ଶିଖିପାରିବନି। ଯୋଉଠି ଥିଲ ସେଇଠିକି ପଳେଇ ଆସ, ଗୋଲ ଗୋଲ ବୁଲିକି ସେ କ୍ୟୁ ସ୍ପାଇଡର ସେ ପଳେଇ ଆସିଲେ ସେଭଳିଆ ତମ ଟ୍ୟାଲେଣ୍ଟେଡ କିଛି ନାହିଁ। ପ୍ଲିଜ ଫଲୋ କର ଲାଇଫରେ ଯଦି କରିବାକୁ ଚାହୁଁଛ। Coming back to last question, Jyoti, regarding placement, ମାନେ ଆମେ ଅଲରେଡି ଅଜିତ ଷ୍ଟାର୍ଟ କରିସାରିଲେଣି। ଦେଖ, ତମକୁ ଏତିକି ଏନାବଲ କରିବୁ, ତମ ପ୍ଲେସମେଣ୍ଟ କିଛି ଦରକାର ନାହିଁ, ତମେ ନିଜେ ଜବ୍ ପାଇଯିବ। ସେ ଯଦି ସେଲ୍ଫ ବିଲିଭ ଅଛି, ଦେନ୍ ଜଏନ୍ ଅସ୍। ମାର୍କେଟରେ ହଜାର ହଜାର ଜବ୍ ମିଳୁଛି, ତମକୁ ସବୁ ପ୍ରକାର ଆସିଷ୍ଟାନ୍ସ ଦିଆହବ। ତାଙ୍କ ଯାହା ଡିଫିକଲ୍ଟି ଧରିକି ଆସ, ଆମେ କ୍ଲିୟର କରିବୁ। ବଟ୍ ସେ ସେଲ୍ଫ ବିଲିଭ ଧରିକି ଆସ ଯେ ମୁଁ ଜବ୍ କରିବି, ପାଇବି। ଆଉ ଟାଇମ୍ ଲାଇନ୍ ଫିକ୍ସ କର, 6 ମନ୍ଥ କି 5 ମନ୍ଥସ୍ କୋର୍ସ କରିବି, ନେକ୍ସଟ 4 ମନ୍ଥସ୍ ପ୍ରିପେୟାର ହେବି, within 10 months I must get a job. ସେ ମାଇଣ୍ଡ ସେଟ୍ ଧରିକି ଆସ, ତାହେଲେ then you will get it. ଯଦି ମାଇଣ୍ଡ ସେଟ୍ ନାହିଁ, ଦେନ୍ ପ୍ରୋବ୍ଲେମ। ଓକେ ଦେବାଶିଷ, ଠିକ ଅଛି, କୋଡିଂ ନଲେଜ ଦରକାର ନାହିଁ, ଆମେ ସ୍କ୍ରାଚରୁ ଶିଖେଇବା, ନୋ ୱରି।
Okay.
କିଛି ନାହିଁ, ଇଣ୍ଟରେଷ୍ଟ ଧରିକି ଆସ, you will be master. ଖାଲି ଇଣ୍ଟରେଷ୍ଟ ଧରିବା ଦରକାର।
Yes, sir.
ଡରିଗଲେ ଡରିଯିବ, କିଛି ଦୁନିଆରେ କିଛି ନାହିଁ। ଓକେ, ଆଉ କିଛି କାହାର କ୍ୱେଶ୍ଚନ ଅଛି?
So guys, just for your reference, ଗୋଟେ ଜିନିଷ ମୁଁ ଦେଖେଇବାକୁ ଚାହୁଁଛି। Just hold on. Is my screen visible? Yes. Okay. So see, as you can see here, okay, so software testing ପାଇଁ ନୌକରିରେ work from office, remote, hybrid, there are multiple opportunities. ଠିକ ଅଛି, for different locations. Clear? So those who are telling that କି testing ରେ କିଛି ଯଦି opportunities ନାହିଁ, for them, IT ରେ ଅଛି, BPO ରେ ଅଛି, recruitment, staffing, software product based, okay. So different platforms ରେ ଅଛି, right? Clear?
ଆଉ କିଛି କାହାର କ୍ୱେଶ୍ଚନ ନାହିଁ ଯଦି କ୍ଲୋଜ କରିବା। କିଛି କ୍ୱେଶ୍ଚନ ଥିଲେ you can reach to us, no problem. Okay, last chance, କିଛି କ୍ୱେଶ୍ଚନ ଅଛି ପଚାରି ଦିଅ, ନହେଲେ will close. Okay guys, then କିଛି କ୍ୱେଶ୍ଚନ ନାହିଁ, ଆମେ କ୍ଲୋଜ କରିବା ନା ଆହୁରି ଗପିବାକୁ ଇଚ୍ଛା ଅଛି?
Okay, Arya, Gautam, Devashish, Divyajyoti, Sritam, Jyoti Prakash.
Sritam ତ କିଛି କ୍ୱେଶ୍ଚନ ହିଁ ପଚାରୁନାହିଁ, ଖାଲି ଗପ ଭଳିଆ ଶୁଣି ଯାଉଛନ୍ତି ଲାଗୁଛି, ନା କିଛି ପଚାରୁଛନ୍ତି କିଛି?
Sritam? Sritam, you there? Okay. So I hope the session was interactive enough, guys. And thank you for joining today's session. Thank you, Dipti sir. Thank you, Shankar sir, for having such an insightful session. Yeah, thank you.
Thank you guys. See you soon. Thank you. Thank you.
Thank you. Thank you, sir.
Bye bye.
Bye.
Thank you, sir.
Thank you. Thank you.
Thank you, Arya.